ଆରମ୍ଭ କରୁଛୁ ନାଟକ ଶେଷ ସନ୍ତକ।
ବୋଉ, ତୁ ସିନା ମତେ କେବେଠୁ ଛାଡ଼ି ଚାଲିଗଲୁଣି, ହେଲେ ମୁଁ ତତେ ଆଜି ଯାଏଁ ଛାଡ଼ି ପାରିନି ଲୋ। ଏଇ ଦେଖୁନୁ, ତୋର ଏଇ ଶେଷ ସନ୍ତକକୁ ମୁଁ କେମିତି ଆଜି ଯାଏଁ ସାଇତି ରଖିଛି। ରଖିବିନି କେମିତି ତୁ କହୁନୁ? ତୁ ଦେଇଥିବା ଅମୂଲ୍ୟ ସମ୍ପଦ ପରା ଆରି ଭିତରେ ଅଛି। ମୁଁ ବାହା ହେଇ ଶାଶୁ ଘରକୁ ଆସିଲା ଦିନ ତୁ କାନ୍ଦି କାନ୍ଦି ମତେ ବିଦା କଲା ବେଳେ ଏଇ ହାତ ବାକ୍ସକୁ ମତେ ବଢେଇ ଦେଇ ଚୁପି ଚୁପି ମୋ କାନରେ କହିଥିଲୁ ଯେ ମାଲୋ, ତୋ ମନରେ ଯେତେବେଳେ ରାଗ, ରୁଷା ଆଉ ଅଭିମାନ ଆସିବ, ସେତେବେଳେ ତୁ ଏଇ ଅମୂଲ୍ୟ ସମ୍ପଦକୁ ଦେଖିବୁ। ତୋର ସେଇ କେଇ ପଦ କଥାକୁ ମୁଁ ଆଜି ଯାଏ ମାନି ଆସିଛି ଲୋ ବୋଉ। ଶାଶୁ ଶ୍ୱଶୁରଙ୍କର ନିର୍ଯାତନା ଆଉ ଆଙ୍କର ମାଡ଼ ଗାଳି ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ତୋର ଏଇ ଶେଷ ସନ୍ତକକୁ ଜାବୁଡ଼ି ଧରି ମୁଁ କେତେ କାନ୍ଦିଛି। ଆଉ ଆ ଭିତରେ ଥିବା ସେ ଅମୂଲ୍ୟ ସମ୍ପଦକୁ ଦେଖି ମୁଁ ସବୁ ଦୁଃଖ କଷ୍ଟକୁ ସହି ଯାଇଛି। ଏ ବୋଉ, ତୁ ଜାଣିଛୁ ବୋଉ, ଆ ଭିତରେ ବହୁତ ଦିନ ବିତିଗଲାଣି। ତୋ ସୁନା ନାକି ଝିଅ ଜେମା, ତୋ ସୁନା ନାକି ଝିଅ ଆ ଭିତରେ ବୁଢୀ ହେଇଗଲାଣି ଲୋ ବୋଉ। ତା ପୁଅ ଝିଅ ବାହା ଦେଇ ସେ ନାତି ନାତୁଣୀ ବି ଦେଖିଲାଣି। ହେଲେ ଆଜି ବି ଆକୁ ଛୁଇଁ ଦେଲେ ମତେ ଲାଗେ ତୁ ଯେମିତି ମୋରି ପାଖରେ ବସିଛୁ ଆଉ ମତେ ଗେଲ ବି କରିଦଉଛୁ ଆଉ ମତେ ଆଉଁସି ଦଉଛୁ ଲୋ ବୋଉ, ମତେ ଆଉଁସି ଦଉଛୁ।
ବନା, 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 ଆରେ କୁଆଡ଼େ ଗଲ? ପାଣି ଗ୍ଲାସ ଆଣିଲ। ଉଫ୍, କି ଖରା, ମୁଣ୍ଡ ଫଟା କଲା, ଦେହ ହାତ ଜଳି ପୋଡ଼ିଗଲାଣି। ଉଫ୍, ଶୋଷରେ ତଣ୍ଟି ଶୁଖିଗଲାଣି। ବନା, ଆରେ ପାଣି ଗ୍ଲାସ ମାଗିଲି ପରା। ବନା, ବନା।
ଓହୋ, କାହିଁକି ଏଡ଼େ ବଡ଼ ପାଟିଆ କରୁଛ? ନିଅ।
ପାଣି ଗ୍ଲାସ ଦେବା କେତେ ସମୟ?
ମୁଁ କଣ କାଲ? ଓ, ଏଇଟା ତମର ଦୋଷ ନୁହଁ।
ମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ତମ ଶିକ୍ଷକ ଜାତିର ଦୋଷ। ପିଲାମାନଙ୍କୁ ବଡ଼ ପାଟିରେ ପାଠ ପଢା ପଢି ଅଭ୍ୟାସ ପଡିଯାଇଛି, ତେଣୁ ଯୁଆଡକୁ ବି ଗଲେ ବଡ଼ ପାଟିରେ କଥା ହେଲେ। ସ୍ଥାନ କାଳ ପାତ୍ର ଆଉ ତ କୋଉଥିରେ ବି ନିଘା ନାହିଁ।
ହଉ ହେଲା, ତମ ଭାଷଣବାଜି ସେତିକି ଥାଉ। ଆରେ ବାବା, ତମର ଯଦି ଶିକ୍ଷକମାନଙ୍କ ପ୍ରତି ଏତେ ଅସୂୟା ଭାବ, ତମେ ଗୋଟେ ଶିକ୍ଷକକୁ ବାହା ହଉଥିଲ କାହିଁକି?
ଆରେ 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 ଆରେ, ମୁଁ ତମକୁ ଥଟ୍ଟା ମଜାରେ କହିଦେଲି ନା, ତମେ ରାଗିକି କରୁଛ ମ। ବସ। ଆରେ ବାବା, ବସ ବସ ବସ। କୁହ, ତମର ଏଥର କଣ କହିବାର ଥିଲା କୁହ।
ଶୁଣ, ପୁଅର ଆଡମିସନ ଆଉ ହଷ୍ଟେଲ ଖର୍ଚ୍ଚ ବାବଦକୁ 60,000 ଟଙ୍କା ଡିପୋଜିଟ୍ କରିକି ଆସିଛି।
ବାহ, ବଢିଆ ହେଲା।
ତେଣୁ ଏ ବର୍ଷ ଧନତେରସକୁ ଆଉ ସୁନା ଗହଣା ଆଉ ରୂପା ଗହଣା କିଣିବା ପାଇଁ ଦୟାକରି ଅନୁରୋଧ କରିବ ନାହିଁ।
ଏଗୁଡାକ କିଣି ନେଇ ଯଦି ମୁଁ ମୋ ବାପ ଘରେ ପୁରେଇ ଦଉଛି। ଏସବୁ ମୁଁ ତମ ବୋହୂ ପାଇଁ ସାଇତିକି ରଖୁଛି। ପୁଅ ବାହାଘର ବେଳକୁ ତମ ମୁଣ୍ଡର ବୋଝ ହାଲୁକା ହେଇଯିବ।
ବୁଝିଲ, ତମ ବୁଦ୍ଧିକୁ ପୁରା ତାରିଫ ନ କରି ରହିହଉନି। ହଏ, ଆମ ପୁଅ ଏବେ କେବେ କୋଉ କ୍ଲାସରେ ପଢୁଛି? ଆରେ ବାବା, ତାର ଏବେ ଷ୍ଟାଣ୍ଡାର୍ଡ 2 ହେଲା। ଏବେଠାରୁ ତା ବାହାଘର ଚିନ୍ତା। ଧନ୍ୟ ଧନ୍ୟ କହିବ ତମ ବୁଦ୍ଧିକୁ, ଧନ୍ୟ।
ତମକୁ ବୁଝେଇକିରି କିଛି ଲାଭ ନାହିଁ, ବୁଝିଲ? ଠିକ ଅଛି, ଏ ବର୍ଷ ଧନତେରସରେ ସୁନା ଗହଣା କିଛି କିଣା ହବନି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ?
ତା ମାନେ ତମେ ସିଧାସଳଖ ନ କହି ଏମିତି ବୁଲେଇକି ନାକଟାକୁ ଧରିବା ପାଇଁ କହୁଛ, ବୁଝିଲ? ଚଳିବ, ତମର ଏ ଚାଲାକି ଚଳିବନି କି ମୁଁ ଆଉ ଧାର କର୍ଜ କରିପାରିବିନି। ଏ ଦେଖ, ମୁଁ ଅଧା ଛୁଟି ନେଇ ଆସିଲି, କେତେ ବେଳ ହେଲାଣି, ସେ ଟିଙ୍ଗା ହେଡ୍ ସାର୍ ଆସିଲେଣି।
ଆରେ ଆରେ, ଓ କଥାଟା ତ ଆଗେ ଶୁଣ, କଥାଟା ଶେଷ ହବା ପର୍ଯ୍ୟନ୍ତ ରହିପାରୁନ, ଏମିତି ମହୁମାଛି ମାରିଲା ଭଳିଆ କାଇଁ ହଉଛ କହିଲ?
ଓ ବାବା, ତମେ ଜାଣିଛ ସେ ଟିଙ୍ଗା ହେଡମାଷ୍ଟର ମୋର କ'ଣ କରିବ? ଯାହା କହିବାର ଅଛି ଟିକେ ଶୀଘ୍ର କୁହ, ମୁଁ ଯିବି ସାଡ଼େ।
ଶୁଣ, ବୋଉଙ୍କର ସେ ହାତ ବାକ୍ସ ଆମ ଯେତେ ଶୀଘ୍ର ପାରିବା ତାକୁ ହାତେଇବାକୁ ପଡିବ। ସେଇ ସେତେକ ମିଳିଗଲେ ନା ଆମକୁ ଆଉ ଜୀବନ ସାରା ସୁନା ଗହଣା କିଣିବାକୁ ପଡିବନି।
କାହିଁ, ସେଇଟା କ'ଣ ଗୋଟେ ଅଳଙ୍କାର ଦୋକାନ? ବୁଝିଲ, ମୋ ଜାଣିବାରେ ସେଥିରେ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ, ନହେଲେ ବାପା ବାହାଘରକୁ ବାପାଙ୍କୁ ଜମି ବାଡ଼ି ବିକ୍ରି କରିବାକୁ ପଡ଼ିନଥାନ୍ତା।
ତମେ ସିନା ଏ ଘରର ପୁଅ, ହେଲେ ଏ ଘରଟା ବିଷୟରେ ତମର ସାମାନ୍ୟତମ ଧାରଣା ବି ଟିକେ ନାହିଁ। ତମେ କଣ ଜାଣିଛ କହିଲ? ଛୁଆଙ୍କୁ ପାଠ ପଢେଇବା ଛଡା ତମକୁ ଆଉ କିଛି ଜଣା ଅଛି? ଶୁଣ, ବୋଉଙ୍କର ଯେତେବେଳେ ମନ ଦୁଃଖ ହୁଏ, ସେ ଠିକ ତାଙ୍କ ସେ ଶୋଇବା ଘର ଭିତରକୁ ପଶି ଯାଇ ଭିତର ପଟୁ କବାଟକୁ ବନ୍ଦ କରିଦିଅନ୍ତି। ତାପରେ ସେ ହାତ ବାକ୍ସକୁ ଦେଖି ମନେ ମନେ ଭାରି ଖୁସି ହୁଅନ୍ତି। ଘରୁ ବାହାରିଲା ପରେ ତାଙ୍କ ଚେହେରା ତ ପୁରା ବଦଳି ଯାଇଥାଏ। ଆଉ ତେଣୁ ସେ ହାତ ବାକ୍ସ ଭିତରେ ନିଶ୍ଚୟ କିଛି ଗୋଟେ ମୂଲ୍ୟବାନ ସମ୍ପତ୍ତି ଭରି ରହିଛି।
ଆ ଭିତରେ ମ୍ୟାଡ଼ାମ ଗୋଟେ ଗବେଷଣା କରିଛନ୍ତି, ବୁଝିଲା? ତମ ଗବେଷଣାରେ ସ୍ପଷ୍ଟ ଅନୁମେୟ ଯେ ବୋଉର ସେ ହାତ ବାକ୍ସ ଭିତରେ ବହୁମୂଲ୍ୟ ଦ୍ରବ୍ୟ ଅଛି, କିନ୍ତୁ ସେଇଟା ତ ଆମ ଘରେ ଅଛି ନା, ବୋଉ ଅନ୍ତେ ସେସବୁ ତ ଆମର। ତେଣୁ ମୋ ଜାଣିବାରେ ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ।
ହଁ, ଆଉ ସେଇଥିପାଇଁ କହନ୍ତି ଆଉ ଶିକ୍ଷକମାନେ ହଉଛନ୍ତି କିଣ୍ଡ ଓଲୁ। ତମ ସାନ ଭଉଣୀ ଗେଲ ବସରିଆ ସୀମା ଅପା ଆଜିକି ବାହା ହବାର 20 ବର୍ଷ ହେଇଗଲାଣି, ତଥାପି ବାପଘର ସମ୍ପତ୍ତି ପ୍ରତି ଲୋଭ ଯାଉନି, ଅସରନ୍ତି ଲୋଭ। ଆଉ ତମର ଏଇ ସାନ ଭାଇ ପରେଶ, ସିଏ ବାହା ହେଇ ସାରିଲା ପରେ ତା ସ୍ତ୍ରୀ ତା ଭାଗ ସମ୍ପତ୍ତି ନ ନେଇ ଛାଡ଼ିଦବ ବୋଲି ତମେ ଭାବୁଛ? ବସିଛ କଣ? ଶୁଣ, ଯେତେ ଶୀଘ୍ର ସମ୍ଭବ ଆମକୁ ସେ ହାତ ବାକ୍ସକୁ ହାତେଇବାକୁ ପଡିବ।
କନ, ତମେ ଯେତେବେଳେ ସିଦ୍ଧାନ୍ତ ନେଇସାରିଲଣି, ତମେ ଯାହା ଠିକ୍ ଭାବୁଛ କର, ମୋର ଏଥିରେ ଆଦୌ ଆପତ୍ତି ନାହିଁ। କିନ୍ତୁ ଶୁଣ, ମତେ ଯେମିତି କୌଣସି ଅଡ଼ୁଆ ଭିତରେ ନ ପୁରାଅ। ଦେଖ, କେତେ ସମୟ ହେଲାଣି, ମୋର ସିଆଡ଼େ ସ୍କୁଲରେ 12 ବାଜିଲା, ମୁଁ ଆସୁଛି।
ମୁଁ କଣ ଜାଣିନି ତମ ଦ୍ୱାରା ଖଡ଼ା ବି ସିଝିବନି। ଖାଲି ମୋର ଦରକାର ଥିଲା ତମର ସମ୍ମତି, ମିଳିଗଲା। ଏବେ ବୋଉଙ୍କ ଠାରୁ ସେ ହାତ ବାକ୍ସ ହାତେଇବା ମୋ ଠାରୁ କଳେ ଯିବନି। କଳେ ବଳେ କୌଶଳେ ସେ ହାତ ବାକ୍ସକୁ ହାତେଇକି ରହିବି, କାରଣ ବୋହୂ ହିସାବରେ ସେ ହାତ ବାକ୍ସର ଅଧିକାରୀ ହଉଛି କେବଳ ମୁଁ।
ମୁଁ ନିଶ୍ଚିତ ୟା ଭିତରେ ଗୋଟେ କିଛି ଅଛି। ଆରେ ତା ନହେଲେ ଭାଉଜରାଣୀ ଆମର ଏତେ ଉତ୍ଫୁଲ୍ଲିତ ଅଛନ୍ତି, ମୁଁ ଆସିବାଟା ଜାଣିପାରିଲେନି। ଏ ରହସ୍ୟକୁ ମତେ ଖୋଜି ବାହାର କରିବାକୁ ପଡ଼ିବ। ଅବଶ୍ୟ ଏ ମୋହରର ଗୋବର୍ଦ୍ଧନ ମହାପାତ୍ରକୁ ଏଇଟା ପଳାଇଯିବନି। ଆରେ କେତେ କେତେ ଦଣ୍ଠା ଓକିଲ ମହକିଲକୁ ପାଣି ପିଆଇଛି, ତାର ତ ହିସାବ ନାହିଁ।
ଭିଣେଇ ଭାଇ, ନମସ୍କାର।
ନମସ୍କାର ନମସ୍କାର।
ଏମିତି ହିସାବ କରି କରି କେତେ ଓକିଲଙ୍କ ପେସା ବୁଡେଇଲାଣି ବା, ଆଉ କେତେ ମହକିଲକୁ ଲଣ୍ଡା କଲେଣି ଭାଇ। ଏ ଭାଇ, କାହିଁ ଏତେ ପାପ କରୁଛ କହିଲ? ନିଜେ ତ ପାପ କରୁଛ କରୁଛ, ମୋ ଭଉଣୀ ଭଣଜା ଭାଣିଜୀକୁ ବି ତାକୁ ବି ପାପରେ ଭାଗିଦାର କରୁଛ ନା, କିଛି ଠିକ କଥା ହଉନି।
ମୁଁ ନିଶ୍ଚିତ ତମେ ଏକଥା ମତେ ମଜାରେ କହୁଛ, ସେଥିପାଇଁ ମୋ ମନରେ ରାଗ କି ଅଭିମାନ କିଛି ନାହିଁ।
ବୁଝିଲ ପ୍ରୀତିବନ୍ଧୁ, ଏ ମୋହର ମାନେ ହେଲେ ଓକିଲ ଆଉ ମହକିଲ ମଧ୍ୟରେ ସେତୁ ବନ୍ଧ ପରି। ସେମାନଙ୍କ ମଧ୍ୟରେ ସମାନ ରକ୍ଷା କରି କେସ୍କୁ ଆଗେଇ ନେବା ହେଲା ଏମାନଙ୍କର କାମ। ସେଥିପାଇଁ ମୋହର ମାନେ କିଛି ପାଉଣା ପାଆନ୍ତି। ସୁତରାଂ ଏଥିରେ ପାପ ଆସିଲା କୋଉଠୁ?
ବୁଝିଲ ଭାଇ, ତମ ପାଖରେ ତ କେସ୍ ଆଗାଏ ନାହିଁ, ବରଂ ତମ ପାଖରେ କେସ୍ ଦୌଡ଼େ। ବିଚାରା ମହକିଲଟି କେତେ ଯେ ଦୌଡ଼ି ଦୌଡ଼ି ଚପଲ ଛିଡ଼ାଏ ତାର ହିସାବ ନାହିଁ। ତାରିଖ ପେ ତାରିଖ ଟଙ୍କା ଦେଇ ଦେଇ ତା ପାଖରୁ ଟଙ୍କା ସରିଯାଏ, ମାତ୍ର କେସ୍ ଛିଡ଼େ ନାହିଁ। ଓକିଲ ବଦଳି ଯାଆନ୍ତି କିନ୍ତୁ ମୋହରିର ବଦଳନ୍ତି ନାହିଁ।
ମୁଁ ନିଶ୍ଚିତ ତମେ ମତେ ଅପମାନ କରୁଛ। ଆରେ ମୋ ଭଳି ବେହିଆ ଲୋକ ଅପମାନ ପାଇବା ପାଇଁ ଯୋଗ୍ୟ। କାହିଁକି ନା ବିନା ନିମନ୍ତ୍ରଣ ଯେତେବେଳେ ମୁଁ ତମ ଘରକୁ ଆସିଛି, ଆରେ ମୁଁ କାହିଁକି ତମ ଘରକୁ ଆସିଥାନ୍ତି? ଆରେ ଏଇଠି ଗୋଟେ ମୋର ମହକିଲ ଘରକୁ, ତମ ଗାଁରେ ଥିଲା ତା ଘର, ଏଠିକି ଆସିଥିଲି। ଆଉ ଏଠିକି ଆସି ଶ୍ୱଶୁର ଘରୁ ନ ଆସିବି, ତମ ମାନେ ପଛରେ ଶୁଣିଲେ କହିବ କଣ ନା ଭାଇ ଆସିଥିଲା ଆମ ଘରକୁ ଆସିଲେ ନାହିଁ, ସେଇପାଇଁ ଆସିଥିଲି। ହଉ ହେଲା ବାବା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୁଁ ଆସୁଛି।
ପରେଶ, ପରେଶ, ଆରେ ବାପା, ତୁ ଏଇଠି ଠିଆ ହେଇଛୁ?
ବୋଉ ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ହଇରେ, ତୁ ଏଇଠି ଠିଆ ହେଇଛୁ, ମୁଁ ତତେ ସାଡେ କେତେ ଖୋଜିଲିଣି କହିଲୁ। ବାବୁ, ଟିକେ ବସ, ଟିକେ ଚାହା ଜଳଖିଆ।
ନାଇଁ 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 ବୋଉ, ମୋର ଗୋଟେ ବସିବାକୁ ସମୟ ଅଛି। ମୁଁ ନିଶ୍ଚିତ ପକୁଡ଼ି, ତମେ ମତେ ଗରମ ପକୁଡ଼ି ନ ଖୋଇଲେ କେବେ ଛାଡ଼ିବ ନାହିଁ। ହେଲେ ବୋଉ, ଆଜି ଯାହା ମତେ ପରେ ସେଠି ଖୁଆଇଲାଣି, ଆଉ କଣ ମୋ ପକେଟରେ ଜାଗା ଅଛି ଯେ ମୁଁ ତମଠୁ ପକୁଡ଼ି ଖାଇବି? ହଉ, ମୁଁ ଆସୁଛି।
ହଇରେ, ତୁ ଭିଣେଇକି ଏମିତି କଣ କହିଦେଲୁ ଯେ ସେ ଅଖିଆ ଅପିଆ କରି ଅଭିମାନ କରି ଘରୁ ଚାଲିଗଲେ?
ନାଇଁ ବୋଉ, ମୁଁ ଭାଇଙ୍କୁ ସେମିତି କିଛି କହିନି ବା।
ଆଉ?
ମିଛ କଥାରେ ଲୋକମାନଙ୍କୁ ଠକି ପାପ ଅର୍ଜନ ନ କରିବାକୁ ମୁଁ ଖାଲି ପରାମର୍ଶ ଦଉଥିଲି ନା।
ପରାମର୍ଶ ଦଉଥିଲୁ? ଆରେ ସିଏ ତୋର ବଡ ଭିଣେଇ, ବୟସ ଆଉ ସମ୍ମାନରେ ତୋଠୁ ବଡ। ଆଉ ସିଏ କଣ ଭୁଲ କୋଉଟା ଠିକ କୋଉଟା ଜାଣିନାହାନ୍ତି ଯେ ତୁ ତାଙ୍କୁ ପରାମର୍ଶ ଦଉଥିଲୁ? ଆରେ ତୋର ଏଇ ଗୁଣ ମତେ ଜମା ଭଲ ଲାଗେନି।
ବୋଉ, ଏ ବୋଉ, ନିଜର ଲୋକକୁ ଏମିତି ଅବାଟକୁ ନ ଯିବାଟା କହିବା କଣ ମୋର ଭୁଲ ବୋଉ? ହଉ ଠିକ ଅଛି, ମୋର ଭୁଲ ହେଇଯାଇଛି ହେଲା, ଆଜିଠୁ ଭାଇଙ୍କୁ ଆଉ କିଛି କହିବିନି। ଏଥର କହିଲୁ କଣ ପାଇଁ ମତେ ଖୋଜୁଥିଲୁ?
ଇଲୋ ଇଲୋ, ଏଇ ଦେଖିଲୁ କଣ କହିବା ପାଇଁ ଆସିଥିଲି, ସବୁ ଭୁଲିଗଲିଣି। ଏ ଶୁଣିଲୁ, ତୁ ଗଲୁ ଟିକେ ତୋ ବାପାଙ୍କୁ ଡାକିଦେବୁ। ସକାଳ ପହରୁ କିଛି ଖାଇନାହାନ୍ତି, ଦିନ ଆସି ଦ୍ୱିପହର ହେଲାଣି। ଠିକ ସମୟରେ ଯଦି ନ ଖାଇବେ ମୋ ଅବସ୍ଥା କଣ ଆଉ ରଖିବେ? ମୁଁ ଯାଇ ଦେଖେ ରୋଷେଇ ଘରେ ବନ କଣ କରୁଛି, ହଇରାଣ ହଉଥିବ ନା। ତୁ ଯା, ବାପାଙ୍କୁ ଟିକେ ଡାକିଦେବୁ, ମୁଁ ଯାଉଛି, ଯା।
ବୋଉ, ତୁ କି ଧାତୁରେ ଗଢ଼ା କେଜାଣି, ବଡ଼ମାନଙ୍କ ପ୍ରତି ଯଥୋଚିତ ସମ୍ମାନ ଆଉ ସାନମାନଙ୍କୁ ଅନାବିଳ ସ୍ନେହ ଦେବାରେ ତୁ କେବେ ବି ହେଳା କରିନୁ। ଭୁଲ ଠିକର ବିଚାର ନ କରି ଜେଜେ ଆଉ ମାଆଙ୍କ କଥାରେ ପିତୃ ମାତୃଭକ୍ତ ବାପାଙ୍କ ଠାରୁ ତୁ କେତେ ମାଡ଼ ଗାଳି ନ ଖାଇଛୁ କହିଲୁ? ନିଜ ଆଖିର ଲୁହକୁ ତୁ ନିଜେ ପିଇ ଦେଇଥିଲୁ ବୋଉ, କିନ୍ତୁ କେବେ ବି ପ୍ରତିବାଦ କରିନୁ।
ହଉ ଛାଡ଼ ସେ କଥା, ଗଲୁ ବାପାଙ୍କୁ ଡାକିଦେବୁ, ସେ ପରା ଖାଇନାହାନ୍ତି, ଖାଇବା ବେଳ ଗଡ଼ି ଯାଉଛି, ଯା।
ବୁଝିଲୁ ଲବ, ଏଣିକି ଆଉ ଗାଁ ହିସାବରେ ମୁଁ ଯିବିନି।
କାହିଁକି?
ଆଜି ଯାହା ଘଟିଲା ମୋ ମନକୁ ପୁରା ଭାଙ୍ଗି ଦେଇଛି। ସେ ବୁଢ଼ା ବାପା ମାଙ୍କର କରୁଣ ମୁହଁ ମୁଁ ଦେଖିପାରିଲିନି ରେ, ମୁଁ ସେଠୁ ଚାଲି ଆସିଲି।
ଆରେ କିଏ ସେ ବାପା ମା ଯାହାର କରୁଣ ମୁହଁ ତୋ ଭଳିଆ ଜଣେ ଟାଣୁଆ ମଣିଷର ହୃଦୟକୁ ଭାଙ୍ଗି ଚୁରମାର କରିଦେଲା?
ଆର ସାହି ଲକ୍ଷ୍ମୀ ଖୁଡ଼ି ଆଉ ମଧୁ କକେଇଙ୍କ କଥା କହୁଛି।
ସତେ?
ତାଙ୍କରି ଘରେ ଆଜି ନିଶା ପଶିଥିଲା। କକେଇଙ୍କର ଦି ପୁଅ ଭଲ ପାଠ ପଢ଼ି ଭଲ ଦରମା ପାଉଛନ୍ତି। ଯୋଉଦିନ ସେମାନେ ଚାକିରି କଲେ, ଲକ୍ଷ୍ମୀ ଖୁଡ଼ି ଆଉ ମଧୁ କକେଇଙ୍କର କି ଖୁସି, ଗାଁ ସାରା ବୁଲି ବୁଲି ଲଡୁ ବାଣ୍ଟିଲେ। ହେଲେ ଆଜି।
ଆରେ ଅଟକି ଗଲୁ ଯେ, କଣ ହେଲା? ସେମାନେ ନିଶାବକୁ ଆସିଲେନି?
ଆରେ ଆସିଥିଲେ, କିନ୍ତୁ ବାଧ୍ୟବାଧକତା। ସେମାନେ କୁଆଡ଼େ ମୋଟା ଅଙ୍କର ଦରମା ପାଉଛନ୍ତି, ବୁଝିଲୁ? କିନ୍ତୁ ସେମାନଙ୍କର ମନୋବୃତ୍ତି ଏତେ ଛୋଟ, ଛି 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 ଛି। ସେମାନଙ୍କ ଭିତରୁ କେହି ଜଣେ ହେଲେ ରାଜି ହେଲେନି ବାପ ମା ଉଭୟଙ୍କୁ ପାଖରେ ରଖିବା ପାଇଁ। ଏକା ଜିଦ୍, ଜଣଙ୍କ ପାଖରେ ବାପା ରହିଲେ ଆଉ ଜଣଙ୍କ ପାଖରେ ମା ରହିଲେ। କିନ୍ତୁ କକେଇ ଆଉ ଖୁଡ଼ି ଏକାଠି ରହିବାକୁ ଚାହାନ୍ତିନି। ସେମାନଙ୍କର ସେ ଲୁହଭରା ଆଖି ଦେଖି ସହିପାରିଲିନି, ସେଠୁ ପଳେଇ ଆସିଲି।
ସତରେ ଗୌରାଙ୍ଗ, ମଧୁ କକେଇ ଆଉ ଲକ୍ଷ୍ମୀ ଖୁଡ଼ିଙ୍କ କ୍ଷେତ୍ରରେ ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦାୟକ। ଏତେ ଦୁଃଖ କଷ୍ଟ ସହି ବଢ଼େଇ କୁଢ଼େଇ ପିଲାଟି ବେଳରୁ ମଣିଷ କରିଥିବା ପିଲାମାନଙ୍କୁ କୋଉ ବାପା ମା ଏଭଳି ବ୍ୟବହାର ଆଶା କରନ୍ତି? ହଁ, ଗାଁ ଗଣ୍ଡାରେ ଏଭଳି ଘଟଣା କଦାପି କ୍ୱଚିତ ଘଟୁଥିବ, ହେଲେ ସହରରେ ଏ ତ ନୀତିଦିନିଆ ହେଇଗଲାଣି।
ତାହେଲେ ପାଠ ସାଠ ପଢ଼ି ଲାଭ କ'ଣ? କେବଳ ନିଜର ନିଜ ପିଲାମାନଙ୍କର ତାଙ୍କରି କଥା ବୁଝିବା ଆଉ ବାପ ମା ନିଜର ରକ୍ତ ସମ୍ପର୍କକୁ ଭୁଲିଯିବା ଆଜିକାଲି ଏଇ ଉଚ୍ଚଶିକ୍ଷିତ ମାନଙ୍କର ଆଭିଜାତ୍ୟର ପ୍ରତୀକ। କାହିଁ ଆମର ଶିକ୍ଷା ସଂସ୍କୃତି ପରମ୍ପରାରେ ତ କୋଉଠି ପିତାମାତାଙ୍କୁ ଅବହେଳା କରିବାର ଲେଖାଯାଇନି, ବରଂ ଏକଥା କୁହାଯାଇଛି, ଭାରତୀୟ ସଂସ୍କୃତି କହିଛି ବସୁଧୈବ କୁଟୁମ୍ବକମ।
ତୁ ବହୁତ ଭାବପ୍ରବଣ ହେଇ ପଡୁଛୁ ଗୌରାଙ୍ଗ। ଆରେ ତୋ ଭଳି କଣ ସମସ୍ତେ ହେଇପାରିବେ? MA pass କରି ମଧ୍ୟ ବାପାଙ୍କ କଥାରେ ଚାକିରି ନ କରି ଗାଁରେ ରହି ଚାଷବାସ କରୁ, ବାପା ମାଙ୍କର ସେବା ଯତ୍ନ କରୁ, ଆଉ ତୋ ଆଦର୍ଶକୁ ବି ଜେମା ଭାଉଜ ଆପଣେଇ ନେଲେ। ତମ ଭଳି ପୁଅ ବୋହୂଙ୍କୁ ପାଇ ତୋ ବାପା ମା ଧନ୍ୟ ହେଇଗଲେ।
ହଁ ରେ ନବ, ପିଲାମାନଙ୍କୁ ଲାଳନ ପାଳନ କରି ବଡ଼ ମଣିଷ କରିବା ପାଇଁ ବାପା ମା ମାନେ ଯେଉଁ କଷ୍ଟ ସ୍ୱୀକାର କରନ୍ତି, ସେମାନଙ୍କର ସେ ଋଣକୁ ପରିଶୋଧ କରିପାରିବେ ନା ଜୀବଦଶାରେ? ବାପା ମା ବୃଦ୍ଧାବସ୍ଥାରେ ପିଲାମାନଙ୍କ ଠାରୁ ସେବା ଯତ୍ନ ପାଇବା ସେମାନଙ୍କର ହକ୍, ପିଲାମାନଙ୍କର କର୍ତ୍ତବ୍ୟ, ଦୟା ନୁହେଁ। ଏଇ ମହନୀୟ କର୍ତ୍ତବ୍ୟ ଯେଉଁମାନେ ଭୁଲି ଯାଉଛନ୍ତି ସେମାନେ ମନେ ରଖିବା ଉଚିତ, ସେମାନେ ବି ଦିନେ ବୁଢ଼ା ହେବେ, ସେତେବେଳେ ପରିଣାମ ତାଙ୍କର କ'ଣ ହବ?
ମୋରି ଭଳି ହା ହୁତାଶରେ ଦିନ କାଟିବେ। ଚୋର ମା ତୁନି ତୁନି କାନ୍ଦିଲା ଭଳି ମୁଁ ଆଜି କାନ୍ଦୁଛି। ଅଜାଗା ଗାଁ କାହାକୁ ଦେଖେଇ ହଉନି କି ଦେଖି ବି ହଉନି ରେ।
ଆରେ ନବ, ଆରେ ତୋର କ'ଣ ହେଲା? ତୁ କ'ଣ ଏମିତି ବିଳିବିଳେଇ ହେଉଛୁ? କ'ଣ ହେଇଛି ତୋର?
ଆରେ ତୋ ପରି ଭାଗ୍ୟବାନ କଣ ସମସ୍ତେ ହେଇପାରିବେ? ପୁଅ ବୋହୂଙ୍କ ସହିତ ତୁ ଆଉ ଜେମା ଭାଉଜ ହସ ଖୁସିରେ ବେଶ ଆରାମରେ ରହୁଛୁ।
ଆଉ ତୁ କୋଉ ଦୁଃଖ କଷ୍ଟରେ ଅଛୁ କହିଲୁ? ଆରେ ତୋର ପୁଅ ବୋହୂ ଦି ଜଣ ପୁରା ଚାକିରି କରିଛନ୍ତି, ତୁ ପୁରା ଚାକିରି ସାରି ମୋଟା ଅଙ୍କର ପେନସନ ପାଉଛୁ, ଭୁବନେଶ୍ୱରରେ ଗୋଟେ ଦିତାଲା କୋଠା କରିଛୁ, ଆଉ ତୋର କୋଉ ଦୁଃଖ ରହିଗଲା ଯେ ତୁ ମନ ଦୁଃଖ କରୁଛୁ? ହେରେ।
ହଁ, କହିବୁନି କାହିଁକି? ପୁଅ ବୋହୂ ଆମେରିକାରେ ଚାକିରି କଲା ପରେ ସେଇଠି ରହିଗଲେ। ତାଙ୍କୁ ଏ ଦେଶ ଏ ଜନ୍ମମାଟି ଭଲ ଲାଗିଲାନି ରେ, ସେମାନେ ସେଠିକାର ନାଗରିକତ୍ୱ ଗ୍ରହଣ କରିନେଲେ। ଆଉ ତୋ କହିବା ଅନୁସାରେ ଆମେ ବୁଢା ବୁଢୀ ଦିଟା ସେଇ ସୁନ୍ଦର ଦୋତାଲା ଘରଟା ଭିତରେ ଅହରହ ସୁଖ ଖୋଜି ଚାଲିଛୁ ରେ, କିନ୍ତୁ ପାଉନୁ, ପାଉନୁ ରେ ଗୌରାଙ୍ଗ।
ନବ, ନବ, ଆରେ ଧୈର୍ଯ୍ୟ ଧର, ବସ ବସ ବସିଲୁ ବସିଲୁ। ଆରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ଭାଉଜଙ୍କ ଅବସ୍ଥା କ'ଣ ହବ? ତୁ କାହିଁକି ଏକୁଟିଆ ଗାଁକୁ ଚାଲି ଆସିଲୁ କହିଲୁ? ତୁ ସାଙ୍ଗରେ ଭାଉଜଙ୍କୁ ନେଇ ଆସିଲୁ ନାହିଁ? ଏଠି ଗାଁ ଲୋକମାନଙ୍କ ସହିତ ମିଶିକି ଗପସପରେ ସମୟ କଟେଇ ଦେଇଥାନ୍ତେ।
କଣ କହିଲୁ? ବୀଣା ଏଠିକି ଆସିଥାନ୍ତା?
ହଁ।
ବୀଣା ଏଠିକି କାହିଁକି, କୁଆଡ଼କୁ ବି ଯିବାକୁ ଚାହୁଁନାହାନ୍ତି। ପୁଅ ଆଉ ଆମେରିକାରୁ ଫେରିବନି ବୋଲି ଜାଣିବା ଦିନଠାରୁ ସେ ଏକରକମ ପାଗଳି ହେଇଯାଇଛନ୍ତି। ପୁଅ ଛାଡ଼ି ଯାଇଥିବା ସେ ପୋଷା କୁକୁରଟିକୁ ତାର ସନ୍ତକ ଭାବି ତା ଉପରେ ସବୁ ସ୍ନେହ ଅଜାଡ଼ି ଦଉଛନ୍ତି।
ତା ସହିତ କ'ଣ ଗୁଣୁଗୁଣୁ ହେଇ ଗପୁଛନ୍ତି। କେତେବେଳେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି। ଏସବୁ ଦେଖି ମୁଁ ଯେମିତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡୁଛି ରେ। କ'ଣ କରିବି କିଛି ବୁଝିପାରୁନି।
ନବ, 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 ଆରେ ତୁ ଅଧୈର୍ଯ୍ୟ ହ ନା, ସମୟ ସବୁ ଠିକ କରିଦେବ। ବସିଲୁ ବସିଲୁ। ଏ ଜୀବନ ଏତେ ଘଟଣା ଘଟି ଯାଇଛି।
ମଉସା।
ହଉ ହେଲା ହେଲା ହେଲା।
ହଁ
ଆଉ ପରେଶ ବାବା, ପାଠ ପଢାପଢି ତ ସରିବଣି, ଏବେ ଭବିଷ୍ୟତ ଯୋଜନା ସବୁ କଣ?
ହଁ ମଉସା।
ଭବିଷ୍ୟତ ଯୋଜନା ନା ଛେନା ଗୁଡ଼। ବାବୁ +2ରେ ଫାର୍ଷ୍ଟ କ୍ଲାସ୍ ପାଇଲେ, କିନ୍ତୁ ଡାକ୍ତରୀ କି ଇଞ୍ଜିନିୟର ପଢ଼ିଲେନି। ବାବୁ କ'ଣ କଲେ ଜାଣିଛୁ? କହିଲେ କ'ଣ ନା ମୁଁ ଏଗ୍ରିକଲଚର ପଢ଼ିବି।
ମଉସା, ଆପଣ କହିଲେ ଏଥିରେ ଭୁଲ ରହିଲା କୋଉଠି? ସମସ୍ତେ ଯଦି ଡାକ୍ତର ଇଞ୍ଜିନିୟର ହେବେ ତେବେ ଚାଷବାସ କରିବ କିଏ? ଖାଦ୍ୟ ଉତ୍ପାଦନ ନ କଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି ମଉସା?
ଆରେ ପରେଶ ତ ଠିକ କଥା କହୁଛୁ। ତା ଛଡ଼ା ତୁ ତ ଏତେ ପାଠ ପଢି ଗାଁରେ ରହି ଚାଷବାସ କଲୁ, କାହିଁ ତୋର ତ କିଛି ଅସୁବିଧା ହେଇନି। ବରଂ ତୁ ଏ ଅଞ୍ଚଳରେ ଜଣେ ବିଖ୍ୟାତ ଚାଷୀ ହିସାବରେ ତୋର ବେଶ ନାଁ ରହିଛି।
ବୁଝିଲୁ ନବ, ସେକାଳ ପଖାଳ ଗଲାଣି, ଏବେ ଚାଷ କରି ବଞ୍ଚିବା ବହୁତ କଷ୍ଟକର। ଆଉ ଅନେଇଲୁ, ଆଜିକାଲି ଚାଷ କରିବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ତା ଛଡ଼ା ଫସଲ ଅମଳ କରି ତାକୁ ଉପଯୋଗ କରିବା ଆହୁରି କଷ୍ଟକର ବ୍ୟାପାର। ତେଣୁ ଅନିଶ୍ଚିତତା ପଛରେ ନ ଗୋଡ଼େଇ ବରଂ ଚାକିରି ବାକିରି କରି ନିଜ ଭବିଷ୍ୟତକୁ ଦେଖିବା ଉଚିତ।
ବାପା, ବୋଉ ପଠେଇଥିଲା ଘରକୁ ଯିବା ପାଇଁ। ଦିନ ଆସି ଗୋଟେ ବାଜିଲାଣି, ତମେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନ।
ଆରେ
ଖାଇସାରି ଆସି ମୋ ସାଙ୍ଗେ ସହିତ ଗପିଲେ ହବନି?
ଶୁଣୁଛୁ, ତା କଥା ପଡ଼ିଲା ବୋଲି ସେ କଥାଟାକୁ ବୁଲେଇ ବଙ୍କେଇ କେମିତି ଇଆଡ଼େ ସିଆଡ଼େ କହୁଛି। ହଉ ହେଲା, ତୋ ଇଚ୍ଛା ଯାହା ହଉଛି ତୁ କର। ଆଉ ତୁ ତ ଆଉ ଛୋଟ ପିଲା ନୁହଁ ଯେ ତୋତେ ମୁଁ ବୁଝେଇବି। ନବ, ମୁଁ ଆସୁଛି, ତୁ ଆଜି ସନ୍ଧ୍ୟାବେଳେ ଆମ ଘର ଆଡ଼େ ଆସିବୁ, ସେଠି ବସି କଥା ହେବା।
ବୁଝିଲ ପରେଶ, ଗୌରାଙ୍ଗଟା ପିଲାବେଳୁ ଏମିତି ଏକଦମ ସ୍ପଷ୍ଟବାଦୀ। ଆଜିକାଲିର ଯୁବପିଢି ଦାଦନ ଖଟିବା ପାଇଁ ବେଶ ଭଲ ପାଆନ୍ତି, ହେଲେ ନିଜ ରାଜ୍ୟରେ ରହି କୃଷି କାର୍ଯ୍ୟ କରିବା ଅସମ୍ମାନ ବୋଧ କରନ୍ତି। ତେଣୁ ନିଜେ ଚାଷୀ ହେଇ ବି ସେ ଏ କଥା କହୁଛି। ହେଲେ ଚିରାଚରିତ ପ୍ରଥାକୁ ବଦଳାଇବା ପାଇଁ ତମର ଏ ପ୍ରୟାସ ବେଶ ପ୍ରଶଂସନୀୟ। ତମେ ତମ କାମରେ ଆଗେଇ ଯାଅ, ନିଶ୍ଚୟ ସଫଳ।
ଠିକ ଅଛି ମଉସା, ଏଥର ମୁଁ ଆସୁଛି। ବୈଜ୍ଞାନିକ ପଦ୍ଧତିରେ ଚାଷବାସ ଆଉ ଖାଦ୍ୟ ସଂରକ୍ଷଣ ବିଷୟରେ ଆଲୋଚନା କରିବା ପାଇଁ ମୁଁ ମୋର ସାଙ୍ଗମାନଙ୍କୁ ଡାକିଛି, ସେମାନେ ମୋତେ ଅପେକ୍ଷା କରୁଥିବେ। ମୁଁ ଆସୁଛି ମଉସା।
ଆରେ ପରେଶ, ହଁ ଗୋଟେ କଥା କହିବାକୁ କହିଥିଲି ଭୁଲିଗଲି। ତମ ଉପରେ ଗୋଟେ ବଡ଼ କାର୍ଯ୍ୟ ନ୍ୟସ୍ତ କରିବାର ଅଛି, ଆଉ ତମକୁ ସେ କାମ କରିବାକୁ ପଡ଼ିବ।
କହୁନାହାନ୍ତି ମଉସା।
ନାଇଁ, ଏବେ ତମେ ତ ବ୍ୟସ୍ତ ଅଛ, ପରେ ସେ ବିଷୟରେ କଥା ହବ।
ଠିକ ଅଛି ମଉସା।
ତମେ ଏବେ ଆସ ଆସ। ଏଭଳି ପୁଅ ଯାହାର ଅଛି ତାଠାରୁ ଏ ଦୁନିଆରେ ଭାଗ୍ୟବାନ କିଏ ଅଛି? ତୋ ଉପରେ ମୋର ଈର୍ଷା ହଉଛି ରେ ଗୌରାଙ୍ଗ, ତୋ ଉପରେ ମୋର ଈର୍ଷା ହଉଛି।
ମଲା, ତମକୁ କଣ ଦେଖାଯାଉନା କଣ? ହଁ, ଦିନଟାରେ କଣ ଏମିତି ଧକ୍କା ଦଉଛ?
ମୁଁ ନିଶ୍ଚିତ ସେ ମତେ ଛାଡ଼ିବନି, ମୋ ଅବସ୍ଥା ବାରଟା ଦିକଡ଼ା କରିଦବ।
କିଏ ବା ସେ?
ଆପଣ ସବୁବେଳେ ମୋ ଉପରେ ଥଟ୍ଟା କଲା ନାହିଁ, ବୁଝିଲ? ଶୁଣ, ଗୋଟେ କାମ କର, ତମେ ତାକୁ ସେ ବନ୍ଦ କରିଦବ, ମୁଁ ଘରେ ଲୁଚି ଯାଉଛି, ହେଲା? ତମେ ଯାଅ।
ମଲା, କୋଉ ନିଶ୍ଚିତ ବା ସିଏ? ଇଏ ଯାହାକୁ ଧରି ତମେ ଘର ଭିତରେ ଲୁଚି ଯାଉଛ। କିଏ ବାଘ ଛେଳିକୁ ଗୋଟିଏ ତୁଠିରେ ପାଣି ପିଉଥିବା ମୁହଁରେ ପୁଣି ଡରିବନି କି ଛାନିଆ?
ଓହୋ, ମୁଁ ନିଶ୍ଚିତ ତମେ ତ ଥଟ୍ଟା କରୁଛ। ଏଇଟା ଥଟ୍ଟା କରିବାର ସମୟ ନୁହଁ। ଆରେ ଥଟ୍ଟା କରିବା ପର୍ଯ୍ୟନ୍ତ ଗୋଟେ କାଳପତ୍ର ଅଛି। ସେ ଟୋକା ଯେମିତି ନା, ସେ ତାର ଲଗା ନାହିଁ କି ପଗା ନାହିଁ, ସିଧା ଘର ଭିତରେ ପଶିଯିବ।
କଣ କିଏ ସେ?
କଣ ଘଟିଛି ମୁଁ କହିବି। ମୁଁ ଯାଉଛି ଘର ଭିତରେ ଲୁଚି ଯାଉଛି, ସିଏ ଗଲା ପରେ ସବୁ କହିବି। ତମେ ତାକୁ ସିଆଡ଼େ ସିଆଡ଼େ ଫେରେଇ ଦିଅ।
କୁଆଡେ ଗଲା, କୁଆଡେ ଗଲା ସେ ଗୋବରା? ଆଜି ତାର ଦିନକୁ ମୋର ଦିନ। କୁଆଡେ ଗଲା, କୁଆଡେ ଗଲା ସେ ଗୋବରା?
ହଇରେ ସନିଆ, ତୁ କାହାକୁ କଣ କହୁଛୁ? ସିଏ ପରା ତ ଭିଣେଇ ହବ, ବଡ ଭିଣେଇ ହବ।
ହଁ ପରା, ଆଉ କଣ ଗୋବର୍ଦ୍ଧନ ଟାଉଟର କହିଥାନ୍ତି?
କଥାବାର୍ତ୍ତା କର କହୁଛି। ତତେ କିଛି ନ କହିବାରୁ ତୋ ମୁହଁଟା ବେଶୀ ବେଶୀ ବଢିଗଲାଣି। କିରେ, ମୋରି ଘରକୁ ଆସି ମୋରି ସ୍ୱାମୀକୁ ତୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ?
ହଁ ପରା, ତୋର ଏ ରାଗ ଦେଖି ସନିଆ ଡରିଯିବା ଲୋକ ନୁହେଁ ଲୋ ସୀମା ଆପା। ଏତେ ଯଦି ସ୍ୱାମୀ ସୁହାଗିଆ ଦେଖଉଛୁ, ତାହେଲେ ଟାଉଟର ନ କରିବା କହୁନୁ। ତାହେଲେ ବାହାର ଲୋକକୁ ଯାହା ଠକୁଥିଲ ଠକୁଥିଲ, ଶେଷରେ ଶ୍ୱଶୁର ଘର ଲୋକ ଛାଡ଼ିଲନି। ଛି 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 ଛି।
ସନିଆ।
ହଁ, ମୋ ନାଁ ସନିଆ, ସହ କାଟିଦେଲେ ନିଆଁ।
ସନିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତତେ ସେ କଣ ଠକୁଛନ୍ତି? ତୋର କେତେ ଟଙ୍କା ହଡପ କରୁଛନ୍ତି ମତେ ଏବେ କହ। ସୁଧ ମୂଳ କରି ସବୁ ପରିଶୋଧ କରିଦେବେ। ହଁ।
ମଲା ମଲା ମଲା, ମୋର କାହିଁ ସେ ହଡପ କରିବେ ବା?
ଆଉ
ଆମ ଗାଁ ସେ ଦକ୍ଷ ଜେଜେଟା ମୂଲ ଲାଗି ଚଳେ, ତାକୁ ବାର୍ଦ୍ଧକ୍ୟ ଭତ୍ତା କରେଇଦେ ବୋଲି କହି ତାଠୁ 2000 ଟଙ୍କା ଚଳୁ କରିଦେଇଛନ୍ତି। ଜ୍ୱାଇଁ ପୁଅ ବୋଲି କେତେ ବିଶ୍ୱାସ କରି ଦେଇଥିଲା। ଆଲୋ, ଯଦି ନ କରିପାରିବ ଟଙ୍କାଟା କାହିଁ ମୁଠେଇ ପକଉଥିଲ ବା?
ସନିଆ, ସାମାନ୍ୟ 2000 ଟଙ୍କା ପାଇଁ ତୁ ତାକୁ ବେଜିତ କରିବା ପାଇଁ ଏଠିକି ଚାଲି ଆସିଛୁ। ଆଚ୍ଛା, ସେ ଟଙ୍କାଟା ତ ତୋର ନୁହଁ ନା?
ହଁ ପରା, ତୋ ପାଇଁ 2000 ଟଙ୍କା ସମାନ ହେଇପାରିଲ ସୀମା ଆପା, ହେଲେ ଲକ୍ଷେ ଜେଜେ ପାଇଁ 2 କୋଟି ସାଙ୍ଗେ ସମାନ।
ହଁ। ହଁ।
ଦେଲୁ ଦେଲୁ, ତା ଟଙ୍କା ଦେଲୁ, ମୁଁ ଯାଇ, ସେ ମତେ ଅନେଇ ବଇଥିବ।
ହଉ, ତୁ ଯା, ମୁଁ ପରେ ସେଥିରେ ପଠେଇଦେବି।
ହଁ ପରା, ମତେ ଆଉ ସେ ପାଠ ଶିଖାନା ଲୋ।
କଣ?
କଥା ଦେଇଛି ମାନେ ଟଙ୍କା ନେଇକି ଯିବି।
ଆରେ, ତୁ କଣ ଏଠି ବସିଲୁଣି?
ନହେଲେ ନାହିଁ। ଏଇଠି ବସିଲି।
କଣ ଏଠି ବସିଛୁ? ତୋତେ ପରା କହିଲି, ତୁ ଯା, ପରେ ସାଥିରେ ପଠେଇଦେବି, ସେଟା ସେଇ ଦେଇଦବ।
ଆଉ ସେ ପାଠ ଶିଖାନା, କଥା ଦେଇଛି ମାନେ ଟଙ୍କା ନେଇକି ଯିବି, ନହେଲେ ଏଇଠି ବସିଲି।
କଣ ମଣିଷ
ଜଲ୍ଦି ଆଣିକି ଆ।
ବେଶୀ ହଉଛି, ଉଠ, ବାହାର କରୁ।
ହେଲା, ଆଇଲୁ ନା ନାଇଁ ବା?
ମତେ ଅନେଇଲୁ, ନେ ଧ ଏ 2000 ଟଙ୍କା। ଆଉ କେବେ ଏ ଦୁଆର ବନ୍ଧ ତୁ ମାଡ଼ିବୁନି। ଛି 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 ଛି, କି ବେଳରେ ମଣିଷ ରାତି ପାଇଥିଲା କେଜାଣି, ଏ ମାଇଚିଆ ପାଖରୁ ମତେ ଏତେ କଥା ଶୁଣିବାକୁ ପଡିଲା।
ହଁ, ଇଏ ଭଦ୍ର ମୁଖା ପିନ୍ଧି ସରଳିଆ ଠକ ଲୋକମାନଙ୍କୁ ଠକିବାଟା କଣ କମ ସାହାଯ୍ୟ?
ହଁ।
ତତେ ମାନିବାକୁ ପଡିବ ଲୋ ସୀମା ଆପା। ଇଏ ପରପଟ ଚିହ୍ନୁଥିବ ଜେମା ଖୁଡିର ତୁ ଝିଅ ବୋଲି ମୋର ଜମା ବିଶ୍ୱାସ ହଉନି। ଯାଉଛି ଲୋ, ଆଉ କୋଉ ଦିନ ଯଦି ତୋର ଏ ଦୁଆର ମୁଁ ମାରିଦେବି, ମୋ ନାଁରେ କୁକୁର ପାଳିବୁ।
ଯା ମ।
ଯାଉଛି ଲୋ।
ଏଇ ଲୋକଟା ପାଇଁ ମତେ ଆଜି 12 ଲୋକଙ୍କ ଠାରୁ 12 କଥା ଶୁଣିବାକୁ ପଡୁଛି। ହୟ, ଆଉ ଭିତରେ କାହିଁକି ଲୁଚୁଛ? ସେ ଗଲାଣି, ଏଥର ଆସ। ହୟ, କାହିଁକି ନିଉଛୁଣା କାମ ଗୁଡା କରୁଛ କହିଲ? ଏ ଲୋକଟା ଇଏ ପୁଣି ଚାରିଆଡେ ବୁଲି ବୁଲି ଗପିବ। ଆମ ଶ୍ୱଶୁର ଘର ନାଁ ଗାଁ କାହିଁ ପକଉଛ କହିଲ?
ଓ, ମୁଁ ନିଶ୍ଚିତ ତମେ ଯାହା କହୁଛ ଠିକ କହୁଛ, ହେଲେ ତମେ ମତେ ଯୋଉ ଅଭ୍ୟାସରେ ପକେଇ ଦେଇଛ, ଆରେ ମହକିଲଟେ ଦେଖିଲା ମାନେ ତା ପକେଟରୁ କେମିତି ଟଙ୍କାଟା ବାହାର କରି ମୋ ପକେଟରେ ପୁରେଇବି, ସେଇ ଚିନ୍ତାଟା ମୋ ମୁଣ୍ଡକୁ ଧରିକିରି ପଳେଇ ଆସେ। ସେଠି ଆଉ ସ୍ଥାନ କାଳ ପାତ୍ର ଆସିବ କୋଉଠୁ? ଟଙ୍କା ଛଡା ପରା ମତେ କିଛି ଦେଖାଯାଏନି।
ମଲା, ମୁଁ କଣ କଲି? ତମେ ସବୁତକ ଦୋଷ ମୋ ମୁଣ୍ଡରେ ଲଦଉଛ। ମୁଁ କଣ କହିଥିଲି ତମେ ନଖି ଜେଜେକୁ ଠକିବା ପାଇଁ?
ନା, କିଛି କୁହ ନାହିଁ। ଆରେ ଘର ଓଳିଆକୁ ନ କହି ଝାଡୁଟାକୁ ମୋ ହାତରେ ଧରେଇ ଦିଅ। ଆରେ ଯୋଉଦିନ ଅଫିସରୁ ଫେରିଲା ମାନେ ଆଗ ମୋ ପକେଟଟା ଅଣ୍ଡାଳି ପକେଇବ। ଯୋଉଦିନ ଟଙ୍କା ଥବ ସେଦିନ ଦେଖିବ ଖୁସି ତ କାହିଁ ଯାକ, ଆଉ ଟଙ୍କା ଯୋଉଦିନ ନଥିବ ମୁହଁଟାକୁ ଅଥାର ହାଣ୍ଡି କରି ବସିବ। ସେଦିନ ପୁଣି କହିବ କଣ ନା ଖାଲି ପକେଟ ମତେ ଭଲ ଲାଗେ ନାହିଁ।
ହୟ, ମୋ ପାଖକୁ ଆସ। ହଉ ହେଲା, ମଲା, ସିଏ ଟଙ୍କାଟା ନେଇକି କଣ ମୁଁ ମୋ ବୋପା ଘର ଥୋଇ ଦଉଥିଲି? ତମର ପିଲା ଛୁଆଙ୍କ ପାଠ ପଢାରେ ଖର୍ଚ୍ଚ ହଉଥିଲା। ହଉ ହେଲା, ଏବେ ତମେ କାମ ଧନ୍ଦା ନ କରିକିରି ଏଇଠି ଗୋଡ ଉପରେ ଗୋଡ ଥୋଇକି ବସୁନ। ମଲା, ମୋର କଣ ଯାଉଛି?
ମୁଁ ନିଶ୍ଚିତ, ଆରେ ତମେ ଆମ ଯାହା କରୁଛ ଆମ ଘରର ଭଲ ପାଇଁ କରୁଛ, ସେଥିରେ କିଛି ଭାବିବାର ନାହିଁ। ଆରେ ସୀମା, ଆଜି କଥା ଭଳି ପୁରା ମୁଁ ଅସଲ ମଞ୍ଜି କଥାଟା କହିନି।
କଣ? ଏ କୋଉ କଥା, କୋଉ କଥା?
ଏଇ ଆଜି ତମ ଘର ଆଡ଼େ ଯାଇଥିଲି।
ହଁ।
ତମର ସେ ବନ ଭାଉଜ ମ, ଆରେ କଣ ଗୋଟେ ଗୁଣୁ ଗୁଣୁ ହେଇ କହିକିରି ସେ ରୋଷେଇ ଘର ଭିତରେ ପଶିଗଲେ, ଯେମିତି ତାଙ୍କୁ ଗୋଟେ ଅମୂଲ୍ୟ ସମ୍ପଦ ମିଳିଛି, ନହେଲେ ମିଳିବାର ଯୋଜନା କରୁଛନ୍ତି, ବୁଝିଲା?
ମଲା, ତମେ କଣ ତା ଖୁସି ଦେଖୁଥିଲ ନା ସେ କଣ କଥା ହଉଥିଲେ ସେ ବିଷୟ ଚିନ୍ତା କରୁଥିଲ? କଣ କଥା ହେଲା ଟିକେ କାନ ଡେରିକି ଶୁଣିଲନି?
ଓ, ମୁଁ ଶୁଣିବା ପାଇଁ ଚେଷ୍ଟା କରିଥିଲି।
ହଁ।
ହେଲେ ରୋଷେଇ ଘର ପାଖକୁ ଗଲା ବେଳକୁ ତମର ସେ ସାନ ଭାଇଟା କୋଉଠୁ ଆସିଲା ସବୁ ଗୋଳମାଳ କରିଦେଲା।
ହେଇକି?
ମନେ ପକଉନ, ମୁଁ କଥାଟାକୁ ଧରି ପକେଇବି। ଆଉ ମୁଁ ପରା ଉଡ଼ିଗଲା ଚଢେଇର ପର ଗଣିବା ଲୋକ। ହଁ।
ମୁଁ ନିଶ୍ଚିତ ତମେ ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକ।
ହଁ।
ଏ ତମେ ଏ ଗୋବର୍ଦ୍ଧନର ସୀମାଟି। ଆରେ ମୁଁ ପୁରା କଥାଟି ଆରମ୍ଭ କଲେ ତମଟି ଶେଷ।
ହଁ।
ହଁ, ମୋର ଯାହା ମନେ ପଡୁଛି,
କଣ?
ତ ଧନ ଆଉ ଗୋଟେ କଣ ତ, ହଁ, ହାତ ବାକ୍ସ, ଏମିତି କଣ ମତେ ଟିକେ ଝାପ୍ସା ଝାପ୍ସା ଶୁଭୁଥିଲା।
କଣ କହିଲ? ଗୁପ୍ତ ଧନ, ହାତ ବାକ୍ସ।
ହଁ। ହଁ ବା।
ମିଳିଗଲା, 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 ଉପାୟଟା ମିଳିଗଲା।
ମୁଁ ନିଶ୍ଚିତ ତମକୁ ଉପାୟ ନିଶ୍ଚୟ ମିଳିଯାଇଥିବ। ହେଲେ କଣ ଟିକେ ମିଳିଲା କୁହ ହେ ପ୍ରିୟତମା।
ରୁହ ମ, ଏ ବୁଢା ଖାଲି ପ୍ରେମ ଖାଲି ଉଛୁଳି ପଡୁଛି। ମୋର ଯାହା ମନେ ହଉଛି, ବୋଉର ହାତ ବାକ୍ସ ବିଷୟରେ ସେ କହୁଥିବ। ବୁଝିଲ ଭାଉଜ ରାଣୀ, ତମେ ଡାଳେ ଡାଳେ ଗଲେ ପତରେ ପତରେ ଯିବା ଲୋକ। ମୋ ବୋଉର ହାତ ବାକ୍ସ କେବଳ ମୋର, ଆଉ ସେଇଟା ମୁଁ ଆଉ କାହାରି ହବାକୁ ଦେବିନି। କଳେ ବଳେ କୌଶଳେ ସେଇଟାକୁ ମୁଁ ହାସଲ କରିବି।
ନିଶ୍ଚିତ।
ବୋଉ,
ହଁ ମା।
ବୋଉ, ସତରେ ମୁଁ ବହୁତ ଭାଗ୍ୟବତୀ, ଆପଣଙ୍କ ଭଳି ଶାଶୁ ପାଇଛି। ସବୁ କାମରେ ଆପଣ ମୋ ସହିତ ପୁରା ଛାଇ ଭଳି ରହି ଆସିଛନ୍ତି। କେବେ ହେଲେ ମୁଁ ମୋ ନିଜକୁ ଏକୁଟିଆ ମନେ କରିନି। ବାପ ଘରେ ଯେମିତି ଥିଲି, ଶାଶୁ ଘରେ ତାଠୁ ଅଧିକ ସ୍ୱାଧୀନତା ପାଇଛି।
ନା ଲୋ ମା, ତୁ ମୋର ଏତେ ପ୍ରଶଂସା କରନା ବା, ମୁଁ ସେମିତି କିଛି କରିନି। ତାପରେ ଏଇଟା ହଉଛି ଶାଶୁର କର୍ତ୍ତବ୍ୟ। ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ଭଳି। କୋଉ ମା କଣ ତା ଝିଅର ଦୋଷକୁ ଧରିକି ବସେ? ଆଉ ବରଂ ସୁଧାରି ଦିଏ ନା ଆଉ।
ନା ନା, ଯେତେ ଯାହା ହେଲେ ବି ଏସବୁ ଆପଣଙ୍କର ବଡ। କାଟିଲେ କି ବୋଉ?
ନା କହ।
ନହେଲେ ଆଜିକାଲି ଦୁନିଆ ଯୋଉ ଭଳିଆ ହେଲାଣି, ସବୁଦିନ ଖବର କାଗଜ ଓଲଟେଇଲେ ଦେଖିବେ ଯୌତୁକ ନିର୍ଯାତନାରେ ବୋହୂର ଆତ୍ମହତ୍ୟା। କୋଉଠି ଶାଶୁର ନିର୍ଯାତନା ସହି ନପାରି ବୋହୂ ଆତ୍ମହତ୍ୟା କଲାଣି ତ କୋଉଠି ଶାଶୁର ପ୍ରରୋଚନାରେ ସ୍ୱାମୀ ଶାଶୁ ଶ୍ୱଶୁର ମିଶିକି ବୋହୂକୁ ପୋଡି ମାରିଦେଲେଣି।
ସେମାନେ ଶାଶୁ ନୁହନ୍ତି ଲୋ, ରାକ୍ଷସୀ। ସେମାନେ କଣ ଜାଣିପାରନ୍ତିନି ତାଙ୍କ ଶାଶୁ ଘରେ ତାଙ୍କ ଝିଅଙ୍କର ଅବସ୍ଥା ଯଦି ଏମିତି ହୁଏ ସେ ସହିପାରିବେ ତ? ତା ଛଡ଼ା ବୋହୂ ହଉଛି କୂଳର ଲକ୍ଷ୍ମୀ। ଯୋଉ ଘରେ ବୋହୂକୁ ହତାଦର କରାଯାଏ ସେ ଘର ଲକ୍ଷ୍ମୀ ଛଡ଼ା ହେଇଯାଏ, ବୁଝିଲୁ? ମା, ମୁଁ କଣ କହୁଥିଲି କି, ସବୁ ଜାଗାରେ ଯେ ଶାଶୁମାନେ ଭୁଲ ଏଇଟା ଭାବିବା ଠିକ ନୁହେଁ। କୋଉ କୋଉ ଜାଗାରେ ବି ବୋହୂମାନେ ନିଜକୁ ଖାପ ଖୁଆଇ ଚଳି ପାରନ୍ତିନି, ଆଉ ସେଇଥିପାଇଁ ଏମିତି ସବୁ ଅଘଟଣ ମାନେ ଘଟେ। ଆଉ କଣ?
ହଁ ମୋ ବୋଉ, ଠିକ ସେଇ କଥା। ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆମ ଗାଁରେ ସେମିତି ଗୋଟେ ଘଟଣାଟା ଘଟିଛି।
ହଁ।
ବୋହୂଟା ବାହା ହେଇକି ଆସିବାର କେଇଟା ଦିନ ହେଇଛି କି ନାହିଁ, ସ୍ୱାମୀ ସହିତ ଲଗେଇଲା ଶାଶୁ ଶ୍ୱଶୁରଙ୍କ ଠାରୁ ଯାଇକି ଅଲଗା ରହିବା ପାଇଁ। ପୁଅଟା ମନା କରିବାରୁ ରାଗିକି ଯାଇକି ବାପ ଘରେ ଅଛି। ଖାଲି କଣ ସେତିକି, ଶାଶୁ ସ୍ୱାମୀ ଶ୍ୱଶୁର ନାଁରେ ଯୌତୁକ ନିର୍ଯାତନାର ମିଛ କେସ୍ ବି ଠୁଙ୍କି ଦେଇଛି।
ହଁ ଲୋ ବନ, ଯୋଉ ଘରେ ବଡ଼ମାନେ ସାନମାନଙ୍କୁ ସ୍ନେହ ଆଉ ସାନମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି, ସେ ଘର ସଂସାର ସୁରକ୍ଷିତ ରୁହେ, ବୁଝିଲୁ? ଏ ମା, କଥାବାର୍ତ୍ତାରେ ସବୁ ସମୟ ଜଣା ପଡୁନି। ଚାଇଲୁ ରୋଷେଇ ଘରକୁ ଯିବା ଚାଲ। ଠିକ ସମୟରେ ଯଦି ତୋ ଶ୍ୱଶୁର ନ ଖାଇବେ, ମୋ ଅବସ୍ଥା ତ ବାରଣ୍ଡା ଦିକଡ଼ା କରିଦେବେ। ଆଉ ଚାଇଲୁ, ଚାଲ ଯିବା, ଚାଲ।
ଓହୋ ବୋଉ, ଆପଣ ଆସିଲେ ଆସିଲେ, ବସନ୍ତୁ।
କଣ ହେଲା? କଣ କହୁନୁ?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ରୋଷେଇ କାମ ଅଧାରୁ ଅଧା ସରିଯାଇଛି, ଖାଲି ସେ ଭଜା ଭଜି ଯାହା ଟିକେ ହବ। ବୋଉ,
କଣ?
ଗୋଟେ କଥାଟା ମୁଁ କେତେ ଦିନ ହେଲାଣି ଭାବୁଛି କହିବି ବୋଲି, କହିବି କହିବି କହିପାରୁନି।
ଆଲୋ କୋଉ କଥା?
କଥା କଣ କି ବୋଉ, ମୁଁ କଣ କହୁଥିଲି କି,
ଆଉ ତୋତେ କେତେ ଥର ମୁଁ କହିଲିଣି କହିଲୁ, ମତେ କୋଉ କଥା ତୁ ଲୁଚେଇବୁନି ବୋଲି। ହଁ କହିଲୁ, କହ କୋଉ କଥା କହ।
ବୋଉ, ଆପଣଙ୍କ ପୁଅ ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଁ, ଚିନ୍ତା?
ନା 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 ନା, ସିଏ ଆପଣଙ୍କୁ କହିବା ପାଇଁ ମନା କରୁଛନ୍ତି।
କିନ୍ତୁ କଣ ପାଇଁ?
ଏଇ ଶୁଭମର ଇଂଲିଶ ମିଡିୟମ ପାଠ ପଢା ବାବଦକୁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହଉଛି।
ହଁ
ଆପଣ ତ ଜାଣନ୍ତି ଶିକ୍ଷକ ଚାକିରିର ଦରମା କେତେ, ଆଉ ବାପାଙ୍କ ଡରରେ ଅନ୍ୟ ଶିକ୍ଷକଙ୍କ ପରି ବାହାରେ ଟିଉସନ କରି ଟଙ୍କା ରୋଜଗାର କରିବା ବି ତାଙ୍କ ପକ୍ଷେ ସମ୍ଭବ ହେଇପାରିଲାନି। ସେଇଥିପାଇଁ ଧାର ଉଧାର କରିବାକୁ ବାଧ୍ୟ ହଉଛନ୍ତି।
ଆଲୋ ମା, ସେ ଧାର ଉଧାର କରି ଆମ ଶୁଭମକୁ ଇଂଲିଶ ମିଡିୟମରେ କାହିଁ ପଢଉଥିଲା କହିଲୁ? ଆଉ ସୁରେଶ ଆଉ ପରେଶ ପୁଣି ଆମ ଗାଁ ସ୍କୁଲରେ ପାଠ ପଢୁଥିଲେ ନା ନାଇଁ? ତାପରେ ସୁରେଶ ତ ଆମର ସେଇ ଓଡ଼ିଆ ସ୍କୁଲରେ ପାଠ ପଢଉଛି।
ଆପଣ ବୁଝୁନାହାନ୍ତି ବୋଉ, ଆଜିକାଲି ଚାକିରିଟେ କରିବା ପାଇଁ ଯୋଉ ଭଳିଆ କମ୍ପିଟିସନ ହେଲାଣି, ଛୁଆଟା ଯଦି ଇଂଲିଶରେ କଥା ପଦେ କହିବା ନ ଶିଖିବ, ଚାକିରିଟେ କରିବା ଭାରି କଷ୍ଟ ହବ। ଆଉ ସେଇଥିପାଇଁ ଆମେ ବାପା ମା ଦିହେଁ ତାକୁ ଇଂଲିଶ ମିଡିୟମରେ ପଢଉଛୁ ନା। ଆଉ
ହଁ, ତମେ ବାପା ମା ହିସାବରେ ଯେତେବେଳେ ପୁଅ ପାଇଁ ଏସବୁ ଚିନ୍ତା କରିଛ, ନିଶ୍ଚିତ ଠିକ ହେଇଥିବ। ଆଚ୍ଛା ମା, ତୁ ସୁରେଶକୁ କହିଲୁନି? ତା ବାପାକୁ କହିଥାନ୍ତା, କିଛି ଟଙ୍କା ଦେଇଥାନ୍ତେ।
ସେ ତ ସଫା ସଫା ମନା କରିଦେଲେ, କହିଲେ ଚାଷବାସରେ ଯାହା ରୋଜଗାର ହଉଛି ସେ ତ ମୁଁ ଭଲ ଭାବରେ ଜାଣିଛି, ଆଉ କୋଉ ମୂଳରେ ବାପାଙ୍କୁ ଟଙ୍କା ମାଗିବି? ବୋଉ, ଶୁଣୁନାହାନ୍ତି, ଆପଣ ଯଦି ଚାହାନ୍ତେ ତାହେଲେ ତାଙ୍କ ଧାର ଉଧାର ଗୁଡାକ ସୁଝି ଯାଆନ୍ତା।
ହାଲୋ, ମୁଁ କୋଉଠୁ ଆଣିବି? ମୁଁ କଣ ରୋଜଗାର କରୁଛି ନା କଣ? ଯାହା ତ ସୁନା ଗଣା ଦି ଖଣ୍ଡ ଥିଲା, ଆଉ ସୀମାକୁ ଦେଲି, ତା ବାହାଘରରେ ଲାଗିଲା। ଆଉ ପୁଣି ତତେ କୋଉଠୁ ଦେବି କହିଲୁ?
ନାଇଁ ବୋଉ, ମୁଁ କଣ କହୁଥିଲି କି ସେ ହାତ ବାକ୍ସରେ ଯୋଉ ଜିନିଷ ଗୁଡାକ ଅଛି ତାକୁ ଯଦି ଦିଅନ୍ତେ ତାହେଲେ ବିକ୍ରି ବଟା କରି ତାଙ୍କ ଉଧାର ଗୁଡାକ ସୁଝି ଦିଅନ୍ତେ।
କଣ? ଓ, ତାହେଲେ ଏଇ କଥା ନାଇଁ? ତୁ ତାହେଲେ ସେଇଥିପାଇଁ ମତେ ବୁଲେଇ ବଙ୍କେଇ ଏତେ ସବୁ କଥା କହୁଛୁ। ଶୁଣ, ସେଇଟା ହଉଛି ମୋ ବୋଉର ଶେଷ ସନ୍ତକ। ତାକୁ ଦବା ତ ଦୂରର କଥା, ମୁଁ ତାକୁ ଛୁଇଁବାକୁ ବି କାହାରିକି ଦେବିନି।
କାଇଁ, ସେଟା ଏମିତି କି ଜିନିଷଟା କି ତାକୁ ଛୁଇଁ ଦେଲେ ପାପ ଲାଗିଯିବ?
କନ
ଆପଣଙ୍କ ଅନ୍ତେ ତ ସେ ଜିନିଷର ଅଧିକାରୀ ହଉଛି କେବଳ ମୁଁ। ତ ଏବେ ନଦେଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ?
ଶୁଣ, ଥରେ କହିଲେ ମୁଁ ଦେଇପାରିବିନି। ତୁ ମତେ ଏତେ ବାଧ୍ୟ କରୁଛୁ କଣ ପାଇଁ? ସେ ମୁଁ ମଲା ପରେ ସେ ବାକ୍ସରେ ଯାହା ସବୁ ଅଛି ତମେ ପୁଅ ଝିଅ ସେ ସବୁକୁ ବାଣ୍ଟିକି ନେଇଯିବ, ତା ପୂର୍ବରୁ ନୁହେଁ।
ବାଃ, ସେବା କରିବି ମୁଁ ଆଉ ଭାଗ ବସେଇବେ ଅନ୍ୟମାନେ। ସେଇଥିପାଇଁ ତ କହୁଛି ଯେତେ ଶୀଘ୍ର ସମ୍ଭବ ସେ ହାତ ବାକ୍ସଟା ମତେ ଦେଇ ଦିଅନ୍ତୁ।
ଶୁଣ, ତୋ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି। ତା ଛଡ଼ା ମୁଁ ତ ଥରେ କହିସାରିଲିଣି ମୁଁ ଦେବିନି ବୋଲି, ତୁ ମତେ ଏତେ ବାଧ୍ୟ କରୁଛୁ କଣ ପାଇଁ? ତୁ ତୋ ବାପ ଘରୁ ଯାହା ସବୁ ଜିନିଷ ଆଣିଥିଲୁ ମୁଁ କେବେ ଜାଣିଛି ନା ତତେ କେବେ ପଚାରିଛି?
ମୁଁ ତ ଗରିବ ଘରର ଝିଅଟା। ମୋ ବାହାଘର ବେଳେ ମୋ ବାପା ମୋ ଯାନି ଯୌତୁକରେ କିଛି ଦେଇନଥିଲେ, ସେଇଥିପାଇଁ ଆପଣ ମତେ ଖୋଟା ଦଉଛନ୍ତି। ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ପୁଅ ଏମିତି ଧାର କରଜରେ ବୁଡି ରୁହନ୍ତୁ ଆଉ ଆପଣ ସେ ହାତ ବାକ୍ସକୁ ଦେଖି ଖୁସି ହୁଅନ୍ତୁ, ହଉଥାନ୍ତୁ, ମୋର କଣ ଯାଉଛି ଲୋ ମା। ସିଆଡେ ଭାତ ବସେଇଥିଲେ ଉତୁରି ଯିବଣି।
କି ଭଳିଆ ପିଲାମାନେ, ନିଜର ସ୍ୱାର୍ଥ ଛଡ଼ା ଏମାନେ କାହାରି ଭାବନାକୁ ବି ବୁଝନ୍ତିନି। ସବୁ ସମ୍ପର୍କକୁ ଏମାନେ ତୁଚ୍ଛ କରିଦିଅନ୍ତି। ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ।
ବୋଉ, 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 ତୋର କଣ ହେଇଛି କିଲୋ? ହଁ, ତୋ ମୁହଁଟା କଣ ଏମିତି ଶୁଖି ଯାଇଛି? କଣ ହେଇଛି ବା?
ନା ନାଇଁ ମା, ମୋର କାଇଁ କଣ ହବ? ଆଲୋ ମା, ତୁ କେତେବେଳେ ଆସିଲୁ?
ହଁ
ଘରେ ତୋ ପୁଅ ଝିଅ ଆଉ ମୋ ଜ୍ୱାଇଁ ପୁଅ ସବୁ ଠିକ ଠାକ ଅଛନ୍ତି ତ?
ବୋଉ, ତୁ ମୋ କଥା ନ ପଚାରିକି ତୁ ଜୋଇଁ ପୋକ କଥା କାହିଁ ପଚାରୁଛୁ କହିଲୁ? ମୋ ଅପେକ୍ଷା ସିଏ କଣ ତୋ ପାଇଁ ଏତେ ବଡ ହେଇଗଲେ?
ଆଲୋ ମା, ଶ୍ୱଶୁର ଘରେ ଜ୍ୱାଇଁଙ୍କ ସମ୍ମାନ ହଉଛି ବହୁତ ଉପରେ। ଆଉ ତୁ ପରା ଏ ଘରର ଝିଅ, ତତେ କଣ ଅତିଥି ସତ୍କାର କରିବି?
ଓ, ଆ ସେଇଥିପାଇଁ ଜ୍ୱାଇଁଙ୍କ ମୁହଁରେ ଶାଶୁଙ୍କର ଭୁରି ଭୁରି ପ୍ରଶଂସା। ଏମିତି ଦେବୀ ତୁଲ୍ୟ ଶାଶୁ ମୁଁ କୋଉଠି ଦେଖିନି। ତମେ ବା ତାଙ୍କ ପାଖରେ ସରି ହବନି।
ବୁଝିଲୁ, ତୁ ଆସି ପୁଅ ଝିଅର ମା ହେଲୁଣି, ପିଲା ଦିନର ସେ ଗପୁଡ଼ା ଗୁଣ ଏଯାଏ ଯାଇନି। ଆଚ୍ଛା ମା, ତୁ ଏକା ଆସିଛୁ ନା ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୁଁ ଏକା ଆସିଛି। ଏକା ଆସିଛି କଣ ମ, ସିଏ ପରା ମତେ ଏଠିକି ପଠେଇଛନ୍ତି। ସେଦିନ ପରେଶ କଥାରେ ରାଗିକି ପଳେଇଥିଲେ, ତୁ କାଳେ ଖରାପ ଭାବିଥିବୁ, ସେଇଥିପାଇଁ ମତେ ଏଠିକି ପଠେଇଛନ୍ତି।
ହଁ ଲୋ ମା, ସେଦିନ ପରେଶ ଜ୍ୱାଇଁକି ମୋର ଆଡୁ ସାଡୁ ଥଟ୍ଟା ମଜା କରି ଚିଡେଇ ଦେଲା, ଆଉ ଜ୍ୱାଇଁ ମୋର ନ ଖାଇ ନ ପିଇ ଏ ଘରୁ ଚାଲିଗଲେ। ମତେ ଜମା ଭଲ ଲାଗିଲାନି ଏ ମା, ସେଇଥିପାଇଁ ପରେଶକୁ ମୁଁ ବହେ ଗାଳି ଦେଇଛି।
ହଁ ଆଲୋ ବୋଉ, ଜ୍ୱାଇଁ ଯଦି ପରେଶ କଥାକୁ ଧରି ବସିଥାନ୍ତେ ମତେ କଣ ଏଠିକି ପଠେଇଥାନ୍ତେ? ବରଂ ସେ ତୋ କଥା ରଖିନଥିବାରୁ ନିଜକୁ ପୁରା ଦୋଷୀ ବୋଲି ଭାବୁଛନ୍ତି।
ହଉ ଛାଡ଼ ସେ କଥା, ତୋତେ ଭୋକ ଲାଗିବଣି, କେତେ ବାଟରୁ ଆସିଛୁ ନା, ଚାଇଲୁ ଯା କଣ ଦିଟା ଖାଇଦବୁ, ତାପରେ ଆମେ ମା ଝିଅ ବସି କଥା ହବା।
ବୋଉ, ତୁ ମୋ ପାଇଁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ହଁ,
ମତେ ଭୋକ ଲାଗିଲେ ମୁଁ ଖାଇବିନି? ତ ଏଇଠି ବସିଲୁ, ଏଇଠି ବ। ଆଲୋ ବୋଉ, ତୋ ବୋହୂ କଣ ଘରେ ନାହିଁ କିଲୋ?
କଣ
କାହିଁ ତା ପାଟିଟା କଣ ଶୁଭୁନି?
ଆଲୋ, ଏବେ ତ ଏଇଠି ଥିଲା, ରୋଷେଇ ଘରକୁ ଯାଇଛି ଆଉ। କାଇଁ, ତୋର ତା ପାଖରେ କଣ କାମ ଥିଲା କି?
ମଲା, ମୋର କାହିଁକି ତା ପାଖରେ କଣ କାମ ରହିବ? ହେଲେ ତାକୁ ଦେଖିଲେ ନା ମତେ ପ୍ରବଳ ଭୟ। ସିନା ଉପରକୁ ଏମିତି ସରଳ ବୋଲି ଭାବୁଛୁ, ହେଲେ ଭିତରଟା ପୁରା ଖଳ ବୁଦ୍ଧିରେ ପରିପୂର୍ଣ୍ଣ। ଚଟୁ ଚଲେଇ କଥା କହିବାରେ ତୋ ବୋହୂ ପୁରାପୁରି ଓସ୍ତାଦ।
ସୀମା, ତୁ ଭାଉଜକୁ ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ହଉ ହେଲା, ମୋର ଭୁଲ ହେଇଯାଇଛି। ତୋ ବୋହୂ ଗୋଟେ ସୁନା ମୁଣ୍ଡା ହେଲା।
ହଉ ଛାଡେ, ତୁ କଣ ପାଇଁ ଆସିଥିଲୁ ମତେ ଆଗେ ସେଇ କଥା କହ।
ବୋଉ, ଇଏ ମୁଁ କଣ କହୁଥିଲି କି,
କଣ?
ତୋ ଜୋଇଁର ତ ରୋଜଗାର ବୋଲି କିଛି ନାହିଁ। ମୋହରିରୁ ଯାହା ଟଙ୍କା ରୋଜଗାର କରୁଛନ୍ତି ସେଥିରେ ପିଲା ଛୁଆଙ୍କ ପାଠପଢ଼ା, ଘର ଖର୍ଚ୍ଚରେ ଚାଲି ଯାଉଛି। ଭବିଷ୍ୟତ ପାଇଁ କିଛି ସାଇତି ରଖିବାର ଆଶାଟା ଆଶାରେ ରହିଯାଉଛି। ବୁଝିଲୁ ବୋଉ, ଆଉ 4-5 ବର୍ଷ ପରେ ଝିଅ ବାହାଘର କରିବି, ହେଲେ କେମିତି କଣ କରିବି, କୋଉଠୁ କଣ ଟଙ୍କା ଆଣିବି, ସେଇ କଥା ଚିନ୍ତା କରି କରି ରାତି ସାରା ମତେ ନିଦ ହଉନି ଲୋ ବୋଉ।
ତମେ ଅଚିନ୍ତ୍ରା ନିଦ୍ରାରେ ଶୋଇଯାଅ ଅପା। ତମ ଝିଅ ବୋଉଙ୍କର କଣ ନାତୁଣୀ ନୁହନ୍ତି? ସିଏ ତାର ତା ବାହାଘର କଥା ବୁଝିବେ ନା ଆଉ। ତମେ ବାପ ମା ହେଇକି କାହିଁକି ସେ କଥା ମୁଣ୍ଡ ପୁରେଇବ?
ବନା, ମତେ ଏମିତି ଛିଗୁଲେଇକି କଥାବାର୍ତ୍ତା କନା କହୁଛି, ମୋ ମୁହଁ ଖୋଲିଲେ ନା ତୋ ପାଟିଟା ବନ୍ଦ ହେଇଯିବ।
ସୀମା,
ମୁଁ ବୋଉ ନୁହେଁ ଯେ ତୋର ସବୁ କଥାକୁ ଘଣ୍ଟ ଗୋଡେଇକି ରଖିବି।
କାଇଁ, କଣଟା ମିଛ କଥା କହିଦେଲି କି? ବାହାଘର ଆଜିକୁ 20 ବର୍ଷ ହେଇଗଲାଣି, ତଥାପି ବାପ ଘର ସମ୍ପତ୍ତି ପ୍ରତି ଲୋଭ ମାୟା ଯାଉନି, ବରଂ ଦିନକୁ ଦିନ ବଢି ବଢି ଚାଲିଛି।
ବନ,
ତମ ଝିଅ ବାହାଘର କଥା, ସେ କଥା ତମେ ବାପ ମା ହେଇକି ବୁଝିବ ନା ବୋଉ ଏ କଥା ବୁଝିବେ? ହଁ, ବୁଝୁଛି, ଆମେ ମାମୁଁ ଘର ହିସାବରେ ଯାହା ଯେତିକି କରିବା କଥା କରିବୁ, ତା ବୋଲି କଣ?
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ।
ବୋଉ, ତୁ ଜମା ଜାଣିନୁ, ତୁ ତା ମୁହଁ ଦେଇଥିବାରୁ ତା ମୁହଁଟା ଦିନକୁ ଦିନ ବଢି ଯାଇଛି। ତାର ଉଦ୍ଦେଶ୍ୟ ମୁଁ କଣ ଜାଣିନି? ତୋ ହାତ ବାକ୍ସ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ଭାବିଛି ଏକୁଟିଆ ହାତେ ନବ।
ସୀମା,
ଶୁଣ ବନ, ବୋଉର ହାତ ବାକ୍ସ ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର।
କାଇଁ, ଇଏ ଆଉ ପରେଶ କଣ ଉଡି ଆସିଲେ କି? ଶୁଣ, ପରେଶ ତା ଭାଗ ନ ନେଇପାରେ, ହେଲେ ମୁଁ ମୋ ଭାଗ ନ ନେଇକି ଛାଡିବିନି।
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ। ଆରେ ମତେ ନ ପଚାରି ପୁଣି ମୋରି ଆଖି ସାମ୍ନାରେ ତମେ ମୋରି ଜିନିଷକୁ ଭାଗ ବାଣ୍ଟି ସାରିଲଣି। ବାରେ ମୋ ଗେଲ ବସରିଆ ବୋହୂ ଆଉ ମୋ ସୁନା ନାକି ଝିଅ। ଶୁଣ, ମୁଁ ମଲା ପରେ ସେ ବାକ୍ସରେ ଯାହା ସବୁ ଅଛି ତମେ ସବୁ ଭାଗ ବାଣ୍ଟିକି ନବ, ତା ପୂର୍ବରୁ ନୁହେଁ। ଯାଅ, ଚାଲିଯାଅ ଏଠୁ, ଚୁପଚାପ ଚାଲିଯାଅ। ତମମାନଙ୍କ କଥା ଶୁଣି ମୋ ମୁଣ୍ଡ କଣ ହେଇଗଲାଣି, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ।
ବୋଉ, ତୁ ଆଜି ମୋର ଭାରି ମନେ ପଡୁଛୁ ଲୋ। ତୋର ଏଇ ଶେଷ ସନ୍ତକ ମୋ ପାଖରେ ଥିଲେ ମୁଁ ସବୁ ରାଗ ରୁଷା ଦୁଃଖ କଷ୍ଟ ସହି ଯାଉଥିଲି। ହେଲେ ଆଜି ଆରି ଉପରେ ମୋ ଝିଅ ଆଉ ବୋହୂର ଲୋକ, ତାଙ୍କରି ଆଖି, ଆଉ ସେମାନେ ଯଦି ୟାକୁ ନେଇଯିବେ ମୁଁ ଜମା ବଞ୍ଚି ପାରିବିନି ଲୋ ବୋଉ। ମୁଁ ଜମା ବଞ୍ଚି ପାରିବିନି ଲୋ। ମୁଁ ଜମା ବଞ୍ଚି ପାରିବିନି।
ଏଇମାନଙ୍କୁ ପରସ୍ପର ସାଥୀ କରି ଗାଁର ସବୁ କାମ କରି ପକେଇବ। ଏତେ ପାଠ ସିନା ପଢିଛି, ବୁଦ୍ଧି ସୁଦ୍ଧି ବୋଲେ ଟିକିଏ ନାହିଁ। ଏଇଭଳି ଅକର୍ମ ଅଳସ ଯଦି ଚାଷବାସ କରିବେ, ଇଏ ଧାନ ତ ଛାଡ଼, ବାଳୁଙ୍ଗାଇ ପଡ଼ିବ ଲୋ ମା। ଇଏ କଥାରେ ନାହିଁ, ଛେଳି ଗୋଡ଼ରେ ପୁଣି ଧାନ ମକଚା। ଛି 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 ଛି।
ସନିଆ, ଏ ସନିଆ, ତ ସକାଳ ସକାଳ ଢଗ ଆରମ୍ଭ ହେଇଗଲାଟି। ମୋର ଟିକେ ଆସିବା ଡେରି ହେଇଗଲା। ଆରେ ଏମାନେ
ଦେଖ ଦେଖ, ଏମିତି ମନ ପ୍ରାଣ ଦେଇ କାମରେ ଲାଗି ପଡିଛନ୍ତି ଯେ ତୋ କଥା ଶୁଣିବା ପାଇଁ ସେମାନଙ୍କ ପାଖରେ ଫୁର୍ସତ ନାହିଁ। ହଁ,
ନିଶା।
ହେ ଭଗବାନ, ଏ ମୋବାଇଲ ସମସ୍ତଙ୍କୁ ନଷ୍ଟ କରିଦେଲା। ଏଇ ତୁମେ ଡାକିଲୁ, ଡାକ, ଡେରି ହେଲାଣି ବା, ଡାକ।
ଡାକିବି। ଏ ବୀର ଭାଇ,
ଖସିଗଲା, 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 ଖସିଗଲା। ନାଇଁ ମ, ଏତେ ସହଜରେ ତତେ ଆଜି ଆଉ ଛାଡ଼ିବିନି। ତତେ ନ ମାରିଲା ପର୍ଯ୍ୟନ୍ତ ମୁଁ ଏଇ ଉଠୁନି।
ଏ ଯୋଗୀ ଭାଇ, ମାନିଗଲି ଭାଇ, ମାନିଗଲି। ଆରେ ଏଇଟା ପାଗଳା ହେଇଗଲାଣି, ଏଇଟା ପାଗଳା ହେଇଗଲାଣି, ଏଇଟା ପାଗଳା ହେଇଗଲାଣି ରେ, ଏଇଟା ପାଗଳ।
ପାଗଳ?
ହଁ,
ତମେ ମତେ ପାଗଳ କହିଲ?
ଆରେ ବାବା, ତତେ କହିନି।
ହଁ, ନ କହିବ କାହିଁକି? ଅନ୍ଧ ଭାବରେ ମୁଁ ତୁମର ସମସ୍ତ କଥାକୁ ବିଶ୍ୱାସ କରିନେଇଥିଲି।
ହେ ଭଗବାନ,
ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ଏ କିଏ ସେଟା ଶୋଇକି ପିଇଲେ? ଏଇଟା ଦିନଟା ଚାଲି ଚାଲି ବେଳେ ବେଳୁଥିଲ ବାବା। ଦେଖ ଦେଖ ଦେଖ, ଆଉ ଗୋଟେ କାଳି ହେଇଗଲାଣି। ଦେଖ ଦେଖ, ଏମିତିଆ ଧୁରନ୍ଧର ମାନଙ୍କୁ ନେଇ ଉନ୍ନତ ପ୍ରଣାଳୀ ଚାଷବାସ ଆରମ୍ଭ କରାଯାଉ।
ନିଶା,
ବୁଝିଲୁ? ଏ ତତେ ଲାଜ ନାହିଁ କି ମତେ ସରମ ନାହିଁ। ଓଧ ସାଙ୍ଗରେ ଭୁଆଁ ବିରାଟି ଭାଇ ଭଳିଆ ମୁଁ ଖାଲି ଯାହା ତୋ ସାଙ୍ଗରେ ଭାଇ ହଉଛି। ତୁ ତୋର ଯାହା କରିବା କଥା କର, ମୁଁ ଯାଉଛି ଲୋ ବା।
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
କୁଆଡ଼େ ଯିବି ଆଉ?
ଆରେ ସବୁ କାମ ଯଦି ସୁରୁଖୁରୁରେ ହେଇଥାନ୍ତା ତାହେଲେ ମଣିଷକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, ବୁଝିଲୁ? ଧୈର୍ଯ୍ୟ ଧରିଲେ ସବୁ କିଛି ସମ୍ଭବ ହେଇପାରେ। ତୁ ଗୋଟେ କାମ କଲୁ, ତୋ ମୋବାଇଲ ଛଡ଼ା ଦି ଜଣ, ମୁଁ ବାକି ଜଣ।
ଆଣି ମୋବାଇଲ।
ସନିଆ, ଏ ସନିଆ,
ମୋ ମୋବାଇଲ ଦେ, ନହେଲେ କିଛି ଭଲ ହବନି କହୁଛି। ତୋ ବାପା ମୁଁ ପୁରା ଛାନିଆ ହେଇଗଲାଣି ଆଉ।
ନିଶା। ସନିଆ, ମେନ୍ ଭିଲେନଟା ସୁଟ୍ କଲା ତୁ ମୋବାଇଲଟା ନେଇଗଲୁ।
ହଁ,
ଇଚ୍ଛା ତ ହଉଛି ତତେ ସୁଟ୍ କରିଦବା।
ଏତେ ଆଉ ସୁଟ୍ କର ନା ବା। ହଇରେ ହେଇ, ଇଏ ମୋବାଇଲଟାରେ କଣ ମିଳୁଛି? ଏ ପରେଶଟା ଏତେ ପାଠ ସାଠ ପଢି ଚାକିରି ବାକିରି ନ କରି ତମମାନଙ୍କୁ ନେଇ କିଛି ଗୋଟେ ନୂଆ କରିବାର ସ୍ୱପ୍ନ ଦେଖୁଛି। ତା ସ୍ୱପ୍ନକୁ ଟିକେ ସାକାର କର।
ଦେ।
ବୁଝିଲୁ ପରେଶ, ତୁ ଆସିନଥିଲୁ ବୋଲି ଆମେ କାହିଁ ଖାଲିଟାରେ ବସିବୁ, ସେଇଥିପାଇଁ ଟିକେ ମୋବାଇଲ ଦେଖୁଥିଲୁ ନା କଣ ସାଙ୍ଗମାନେ?
ଆଉ କଣ?
ଏ ଗଣେଶ, କହୁନୁ।
ନିଶା। ହଁ ପରେଶ, ତୁ ତ ଜାଣୁ ଅପେକ୍ଷାଟା କେତେ କଷ୍ଟଦାୟକ।
କାହା ଦିନରେ
ସେ ଅପେକ୍ଷାର ଲାଘବ ପାଇଁ ଆମେ ମୋବାଇଲ ଦେଖୁଥିଲୁ। ଦେ ରେ ଦେ।
ଆରେ ମୁଁ କ'ଣ ତମମାନଙ୍କୁ ମୋବାଇଲ ଦେଖିବାକୁ ମନା କଲି? ଆରେ ମୁଁ କ'ଣ ମନା କଲି? ତା ଛଡ଼ା ମୋବାଇଲଟା ନିହାତି ଆଜି ଅତ୍ୟାବଶ୍ୟକ ଜିନିଷ, ତା ବିନା ଚଳିବା କଷ୍ଟକର। କିନ୍ତୁ ସାଙ୍ଗମାନେ, ତାକୁ ଯଦି ଠିକ ରୂପେ ଆମେ ବ୍ୟବହାର ନ କରିବା, ସିଏ ଆମର ସମସ୍ୟା ଦୂର କରିବା ବଦଳରେ ଆମ ଆଗରେ ସମସ୍ୟା ଛିଡ଼ା ହେଇଯିବ, ବୁଝିଲ?
ଠିକ ଠିକ ଅଛି।
ତୁ କ'ଣ କରିବା କହୁନୁ? ବୁଝିଲୁ, ତୋ କହିବା ଅନୁଯାୟୀ ଆମେ ଗାଁର ସମସ୍ତ ଚାଷୀ ଭାଇମାନଙ୍କ ସହିତ କଥା ହେଲୁ।
ହଁ।
ତାଙ୍କ କହିବା ଅନୁଯାୟୀ ମାନେ ଆମେ ଉନ୍ନତ ପ୍ରଣାଳୀରେ ଚାଷ କରିପାରିବା। ଏ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ରାଜି ଅଛନ୍ତି।
ଶୁଣ, କିନ୍ତୁ ସେମାନେ କହିବା କଥା ଖାଲି ଉତ୍ପାଦନ କରିଦେଲେ କ'ଣ ହବ? ଯଦି ବିକ୍ରି ବଟା ନ ହେଇପାରିଲା ତାହେଲେ ସେମାନେ ତାଙ୍କ ମୂଳଧନ ଫେରି ପାଇବେ କେମିତି?
ଆଉ କ'ଣ?
ହଁ ପରା।
ହଁ ତ, ଏଇଟା ତ ଗୁରୁତ୍ୱପୂର୍ଣ୍ଣ କଥାଟେ। ତାହେଲେ କ'ଣ କରିବା?
କ'ଣ କରିବା?
କ'ଣ କରିବା? ଆଇଡିଆ, ହଁ, ଗୋଟେ ଆଇଡିଆ।
କ'ଣ?
ବଳକା ଖାଦ୍ୟ ଶସ୍ୟକୁ ରଖିବା ପାଇଁ ଆମେ ଗାଁରେ ଗୋଟେ ଶୀତଳ ଭଣ୍ଡାର କରିଦେବା।
ଶୀତଳ ଭଣ୍ଡାର?
ହଁ, ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ସେଥିରୁ ବ୍ୟବହାର କରିବା।
ଆରେ ବାଃ,
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ରେ ପରେଶ। ଏଥର ତୁ ତୋ ଯୋଜନାରେ ଲାଗି ପଡ଼, ଦେଖିବୁ ଇଏ ଗାଁ ଦିନେ ଅନ୍ୟମାନଙ୍କୁ ବାଟ ଦେଖେଇବ।
ଠିକ କହିଛୁ। ଆରେ ପରେଶ, ତମେ ଏଇଠି? ହଁ ହେଲା। ତେଣୁ ତମକୁ ଖୋଜିବାକୁ ମୁଁ ତମ ଘର ଆଡ଼େ ଯାଉଥିଲି। ଭଲ ହେଲା ଏଇଠି ଦେଖା।
ବସୁନାହାନ୍ତି, ବସ। ମଉସା, ଆପଣ କଷ୍ଟ କରି ଏଠାକୁ କାହିଁ ଆସୁଥିଲେ? ବରଂ ମତେ ଖବର ଦେଇ ଦେଇଥିଲେ ମୁଁ ଆପଣଙ୍କୁ ପଳେଇଥାନ୍ତି।
ଆରେ କଷ୍ଟ କାହିଁକି ହବ? ଘରେ ବସି ବସି ଏକୁଟିଆ ଭାରି ବିରକ୍ତ ଲାଗିଲା, ତେଣୁକରି ଭାବିଲି ଟିକେ ଗାଁରେ ବୁଲି ଆସିଲେ ଭଲ ଲାଗିବ ବୋଲି। ଆଉ ତମ ସାଙ୍ଗମାନଙ୍କ ଭିତରେ କ'ଣ ଗୋଟେ ଡିସ୍କସନ ଚାଲିଛି ବୋଧହୁଏ।
ହଁ ମଉସା।
ହଉ ଠିକ ଅଛି, ମୁଁ ତମମାନଙ୍କୁ ଡିଷ୍ଟର୍ବ କରୁନି, ମୁଁ ଆସେ।
ନାଇଁ ମୋ ମଉସା, ଇଏ କୋଉ ଲୁଚା ଛପା କଥା ହେଇଛି ଯେ ତମେ ଜାଣିଲେ ଅସୁବିଧା ହେଇଯିବ।
ହଁ ବା।
ଶୁଣୁ କିରେ, ଖାସ ତ ନିଶା ନିଶା ହେଲା କହୁନୁ।
କଥା କ'ଣ କି ଦାଦା, ପରେଶ ନେତୃତ୍ୱରେ ଆମ ଗାଁରେ ଏକ କୃଷି ବିପ୍ଳବ ହେବାକୁ ଯାଉଛି।
ପୁଣି କାନ୍ଦୁ।
ତାର ଏକ ରୋଡ ମ୍ୟାପ୍ କରିବା ପାଇଁ ଆମେ ଏଠି ଏକାଠି ହେଇଛୁ।
ତ କାନ୍ଦୁଛୁ କାହିଁକି?
କାହିଁକି ଏତେ ଆକର୍ଷଣ ହଉଛୁ? ଏ ପରେଶ, ତୁ ମାମୁଁକୁ ଆମର ଯୋଜନା ବିଷୟରେ କହୁନୁ।
ଅବଶ୍ୟ ମୁଁ ଏ ବିଷୟରେ ପରେଶଠୁ ସମ୍ୟକ ଧାରଣା ପାଇଛି। ପରେଶ କୃଷି ବିଜ୍ଞାନରେ ପିଜି କରିଛି, ତେଣୁକରି ତା ପରାମର୍ଶରେ ବୈଜ୍ଞାନିକ ପଦ୍ଧତିରେ ଚାଷବାସ କଲେ ଆମ ଗାଁ ତଥା ଏ ଅଞ୍ଚଳବାସୀ ନିଶ୍ଚୟ ଉପକୃତ ହେବେ, ଏ ବିଶ୍ୱାସ ମୋର ରହିଛି।
ଆରେ ବୁଝିଲ ଭାଇମାନେ, ନବ ଦାଦା ଆମର ଗାଁରେ ନ ରହିଲେ କ'ଣ ହେଲା, ସେ ଗାଁ ବିଷୟରେ ତ ଅନେକ କିଛି ଜାଣିଛନ୍ତି।
ହଁ ପିଲାମାନେ, ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି।
କହୁନାହାନ୍ତି ମଉସା।
କହୁନାହାନ୍ତି ମଉସା, କୁହନ୍ତୁ।
ତମମାନଙ୍କ ଜରିଆରେ ମୁଁ ମୋର ଶେଷ ଇଚ୍ଛା ପୂରଣ କରିବାକୁ ଚାହେଁ।
ଶେଷ ଇଚ୍ଛା?
ହଁ, ଏଇଟା ତମମାନଙ୍କୁ ମୋର ଗୋଟେ ଅନୁରୋଧ।
ମଉସା, ଆପଣ ଆମର ଗୁରୁଜନ। ଅନୁରୋଧ ନୁହେଁ, ବରଂ ଆମକୁ ଆଦେଶ ଦିଅନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ।
ହଁ ମଉସା।
ହଁ, ମୁଁ ଏ ଗାଁରେ ଗୋଟେ ବୃଦ୍ଧାଶ୍ରମଟି କରିବା ପାଇଁ ଚାହୁଁଛି।
ବୃଦ୍ଧାଶ୍ରମ?
ଏ ଗାଁ ତଥା ଆଖପାଖ ଅଞ୍ଚଳର ନିରାଶ୍ରୟ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଅବଶିଷ୍ଟ ସମୟକୁ ସେଇଠି ଆନନ୍ଦରେ କାଟିପାରିବେ। ଏହାର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି, ତମମାନେ କେବଳ ଏହାକୁ ପରିଚାଳନା କରିବ।
ଠିକ ଅଛି ମଉସା।
ତୁ ଆଉ ଗାଁରେ କଳିମଞ୍ଜି ପୁଅ ତ ନା ନବଘନ? ଆରେ ତୁ ତ ଉଡ଼ା ଚଢ଼େଇ, ଆଜି ଗାଁରେ ଅଛୁ, କାଲି ସହରକୁ ପଳେଇବୁ। ହେଲେ ଆମେ ଗାଁ ବାଲା ସେ ବିଷବୃକ୍ଷର ଫଳ ଖାଇ ଦିନ ରାତି ଅହରହ ଜଳି ପଡ଼ି ମରୁଥିବୁ।
ତଦେଇ, ଆପଣ ମଉସାଙ୍କୁ ଏମିତି କ'ଣ କହୁଛନ୍ତି? ମଉସା ତ ଯାହା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି।
ତୁ ଚୁପ୍ କର। ତୁ କ'ଣ ଜାଣିଛୁ? ଘର ପରିବାର ସଂସାର ବିଷୟରେ ତୋର କ'ଣ ଜ୍ଞାନ ଅଛି? ଆରେ ଖାଲି ପାଠ ପଢ଼ିଦେଲେ ସଂସାରର ମାୟାଜାଲ ଭେଦ କରି ହୁଏନି, ଅନୁଭବୀ ହିଁ ଏସବୁର ଗୂଢ଼ ରହସ୍ୟ ବୁଝିପାରିବ।
ଏଇଠି ତଦେଇ, ଇଏ ଯାହା କହିବା କଥା ସିଧା ସିଧା କହୁନ, କଥାଟା କେମିତି ବୁଲେଇ ପକେଇ କାଇଁ ଆମକୁ ଆଉ ପ୍ରବଚନ ଶୁଣାଉନି।
ହଁ।
ତୁ କ'ଣଟା ଜାଣିଛୁ ସନିଆ? ନାଇଁ ନାଇଁ, ତୁ କ'ଣଟା ଜାଣିଛୁ? ଆରେ ତୋର ତ ଅଖା ନାହିଁ କି ବିରି ନାହିଁ, ତୁ କାହିଁକି ସବୁ କଥାରେ ନାକ ଭର୍ତ୍ତି କରୁଛୁ? ହଁ, ମୁଁ ଯାହା କହିଛି ଭାବିଚିନ୍ତି କହିଛି।
ନାଇଁ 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 ନାଇଁ, ସିଏ ତ କିଛି ଜାଣିନି। ଆଚ୍ଛା ତମେ ଯଦି ଜାଣିଛ କ'ଣ କହୁନ? ଏ ଭଲ କଥାଟା ନ କହି ଏମିତି ଷଣ୍ଢ ପୁରଉଛ କାହିଁକି ମଝିରେ?
ହଁ।
ଆରେ ଶୁଣ, ଆମେ ସବୁ ଗାଁରେ ବାପା ମା ପୁଅ ଝିଅ ଜେଜେବାପା ଜେଜେମା ସମସ୍ତେ ଏକାଠି ମିଳିମିଶି ରହୁଥିଲେ, ଏବେ ପର୍ଯ୍ୟନ୍ତ ବି ରହୁଛନ୍ତି। ସେମାନଙ୍କ ଭିତରେ କ'ଣ କଳି ଝଗଡ଼ା ହୁଏନି? ହୁଏ, ପାଟିତୁଣ୍ଡ ବି ହୁଏ, ପୁଣି ପର୍ଯ୍ୟାୟକ୍ରମେ ସେମାନେ ମିଳିମିଶି ଚଳନ୍ତି। ଏଇଟା ଆମ ବାପ ଅଜା ଅମଳରୁ ଚାଲି ଆସିଛି ନା ନାହିଁ?
ହଁ, ଚାଲି।
ହେଲେ ଆଜି ଯଦି ଏ ଗାଁରେ ଗୋଟେ ବୃଦ୍ଧାଶ୍ରମ ହବ,
ବୁଢ଼ା ବୁଢ଼ୀମାନେ ଛୋଟ ଛୋଟ କଥାରେ ରାଗରୁଷା କରି ଆସି ସେଇ ବୃଦ୍ଧାଶ୍ରମରେ ରହିବାକୁ ଚାହିଁବେ। ଆଉ କିଛି ପୁଅ ଝିଅ ସେମାନଙ୍କର ଫାଇଦା ଉଠେଇ ସେ ତାର ସୁଯୋଗ ନେବେ। ହେଲେ ଅବସ୍ଥା କ'ଣ ହବ?
କଣ ହବ?
ଆମର ଯୋଉ ଯୌଥ ପରିବାର, ଆମ ପରିବାର ଭିତରେ ଯୋଉ ସେତୁବନ୍ଧ, ସମ୍ପର୍କର ସେତୁବନ୍ଧ, ସେ ଭାଙ୍ଗି ଚୁରମାର ହେଇଯିବ।
କକେଇ, ଚାକିରି ପାଇଁ ସିନା ଗାଁ ଛାଡ଼ିଲି, ହେଲେ ଗାଁ ପ୍ରତି ଥିବା ମମତା ମୁଁ ଏଯାଏ ଭୁଲିନି। ସେଇଥିପାଇଁ ତ ଗାଁ ଘର କି ଜମିବାଡ଼ି ଏଯାଏ ବିକ୍ରି କରିନି। ଚାକିରି ବାକିରି ସରିଲା ପରେ ଗାଁରେ ରହି ଦାଦା ଖୁଡ଼ି ପୁଅ ପୁତୁରା ଆଦି ସମ୍ପର୍କୀୟମାନଙ୍କ ସହିତ ଆମର ଅବଶିଷ୍ଟ ଜୀବନ ହସ ଖୁସିରେ କାଟିଦେବୁ ବୋଲି ଭାବିଥିଲି। ମଧୁ କକେଇ ଆଉ ଲକ୍ଷ୍ମୀ ଖୁଡ଼ିଙ୍କ ଭାଗବଣ୍ଟା ସେମାନଙ୍କ ଦି ପୁଅ ଭିତରେ ହେଲା। ହେଲେ ସେମାନେ ଏକାଠି ରହିବା ପାଇଁ କେତେ ଯେ ବିକଳ ହଉଥିଲେ, ଏଇଟା ଗୌରାଙ୍ଗ ଠାରୁ ଶୁଣିବା ପରେ ମୋ ହୃଦୟ ଦୋହଲି ଯାଇଥିଲା କକେଇ। ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ଏଭଳି ନିରାଶ୍ରୟ ବୟସ୍କ ବ୍ୟକ୍ତିମାନଙ୍କୁ ଅବଶିଷ୍ଟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଗାଁରେ ବୃଦ୍ଧାଶ୍ରମଟେ କରିବା ପାଇଁ ନିଷ୍ପତ୍ତି ନେଲି। ମୁଁ ଆଉ ମୋ ସ୍ତ୍ରୀ ସେମାନଙ୍କ ସହିତ ରହି ଆମର ଅବଶିଷ୍ଟ ସମୟ ତାଙ୍କ ପାଖରେ କାଟିଦେବୁ ବୋଲି ଚିନ୍ତା କଲି।
ବୁଝିଲେ ଦଦେଇ, ମିଠା ଖାଇଲେ ଡାଇବେଟିସ୍ ହୁଏନି, ବରଂ ଡାଇବେଟିସ୍ ହେଲେ ମିଠା ଖାଇବା ମନା। ସେମିତି ଏ ବୃଦ୍ଧାଶ୍ରମଟିଏ ହେଇଗଲେ ନା ଏ ପରିବାର ସମ୍ପର୍କ ସେତୁବନ୍ଧ ଇତ୍ୟାଦି ସବୁ ଭାଙ୍ଗି ଚୁରମାର ହବନି, ବରଂ କୌଣସି କାରଣରୁ ଏ ପରିବାରର ବୟୋଜ୍ୟେଷ୍ଠ ମାନେ ନିରାଶ୍ରୟ ହେଇ ପଡ଼ିଲେ ଏଇ ବୃଦ୍ଧାଶ୍ରମ ହିଁ ସେମାନଙ୍କୁ ରାହା ଦେବ।
ହଁ, ଠିକ କଥା।
ହଁ କକେଇ, ସହରରେ ମୁଁ ଏମିତି ଅନେକ ପରିବାର ଦେଖିଛି ଯେଉଁଠି ବୃଦ୍ଧ ପିତାମାତାମାନେ ସେମାନଙ୍କର ଜୀବନ ଏକାକିତ୍ୱ ଦଂଶନରେ ହାହାକାର ହେଉଥାଏ। ପିଲାମାନେ ବାହାରେ ରହି ସେମାନଙ୍କ ପାଖକୁ ଯଥେଷ୍ଟ ଅର୍ଥ ପଠାନ୍ତି, ହେଲେ ତାଙ୍କ ହୃଦୟର ଭାଷା ବୁଝିବା ପାଇଁ ପାଖରେ କେହି ନଥାନ୍ତି। ମୁଁ ନିଜେ ଏବେ ସେହି ପଥର ଯାତ୍ରୀ କକେଇ, ମୁଁ ନିଜେ ଏବେ ସେହି କକେଇ।
ତମର ଦିନେ ସେ ଅବସ୍ଥା ନ ହବ ଏ କଥା କିଏ କହିବ?
ତା ଛଡ଼ା କକେଇ, ଏଇ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କ ସହିତ ଆମ ଗାଁର ତମ ଭଳି ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ସହିତ ମିଶି ଭଜନ କୀର୍ତ୍ତନ, ଭାଗବତ ପାଠ, ତାସ ଖେଳ ଆଦି କରି ସେମାନଙ୍କ ଜୀବନଙ୍କ ସହିତ ଆପଣମାନଙ୍କ ଜୀବନକୁ ମଧ୍ୟ ଆନନ୍ଦରେ କଟେଇ ପାରିବେ।
ହଁ ପରା। ହଁ କକେଇ, କୌଣସି ପରିବାର ଭାଙ୍ଗିବା ଉଦ୍ଦେଶ୍ୟରେ ବରଂ ନିରାଶ୍ରୟ ବୟସ୍କ ବ୍ୟକ୍ତିମାନଙ୍କର ଏ ସମସ୍ୟାକୁ ଆଖି ଆଗରେ ରଖି ଗାଁରେ ବୃଦ୍ଧାଶ୍ରମଟେ କରିବାର ନିଷ୍ପତ୍ତି ନେଲି। ଯଦି ଏଇଟା କରିବାର ମୋର ଭୁଲ, ତାହେଲେ ମୁଁ ମୋ ନିଷ୍ପତ୍ତି ଫେରେଇ ନେଉଛି। ମୁଁ ଆସୁଛି କକେଇ।
ନାଇଁ ରେ ନବ, ତୁ ଯାହା କହିଛୁ ଠିକ କହିଛୁ। ଆଗ ଭଳିଆ ଆଜିକାଲି ଯୌଥ ପରିବାର ନାହିଁ। ଜେଜେ ଜେଜେମା, ବଡ଼ ବାପା ବଡ଼ ବୋଉ, ବାପା ମା, ଦାଦା ଖୁଡ଼ି, ପୁଅ ଝିଅ, ପୁତୁରା ଝିଆରୀ, ଏଭଳିଆ ଖମ୍ବମାନଙ୍କୁ ନେଇ ଆମର ସମ୍ପର୍କର ସେତୁବନ୍ଧ ଗଢ଼ି ଉଠିଥିଲା। ଏମାନଙ୍କ ଭିତରୁ ଗୋଟିଏ ଦୁଇଟା ଖମ୍ବ ଦୁର୍ବଳ ହେଇଗଲେ ଅନ୍ୟ ଖମ୍ବମାନଙ୍କ ସାହାଯ୍ୟରେ ସମ୍ପର୍କର ସେତୁବନ୍ଧ ଅତୁଟ ରହୁଥିଲା। ହେଲେ ଆଜି ଏ ଛୋଟ ଛୋଟ ପରିବାରରେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ କାହା ପାଖରେ ସମୟ ନାହିଁ। ଆମ ଭଳିଆ ବୃଦ୍ଧ ବୃଦ୍ଧାମାନେ ଆଜି ଅସହାୟ ହେଇପଡ଼ିଛନ୍ତି। ମୁଁ ଆଜି ଠିକ୍ ବୁଝିପାରୁଛି। ହଉ ପିଲାମାନେ, ନବଘନ ସହିତ କାନ୍ଧକୁ କାନ୍ଧ ମିଳେଇ ଏ ମହତ୍ କାମଟିକୁ ସମସ୍ତେ ଆଗେଇ ନେବ। ମୁଁ ଆସୁଛି ପିଲାମାନେ, ଆସୁଛି।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେବେ କହିବେ ସେବେଠୁ କାମ ଆରମ୍ଭ କରିଦେବା, ନା କଣ କହୁଛ?
ଠିକ ଠିକ ଠିକ।
ହଁ, ମୁଁ ଗୌରାଙ୍ଗ ସହ ଏ ବିଷୟରେ କଥାବାର୍ତ୍ତା ହେଇ କାମକୁ ଆଗେଇ ନେବା।
ଠିକ ଅଛି।
ମୁଁ ଏବେ ଆସୁଛି। ଆରେ ତମମାନେ ବି ଯା, ତମମାନଙ୍କୁ ଭୋକ ହବନି।
ହଁ ମଉସା।
ଆସୁଛି।
ଧନ୍ୟବାଦ।
ଦେଖିଲଟି, ନବ କକେଇଙ୍କ ପଦିଏ କଥାରେ ଡଣ୍ଠା ବୁଢା ଏକଦମ ସାଇଜ। ନହେଲେ ସବୁ କଥାର ଷଣ୍ଢ ପୁରେଇବା ଏ ବୁଢାର ଗୋଟେ କାମ। ଏହା ହିଁ ପାଠର କରାମତି। ଚାଲ ଯିଆ, ଭୋକରେ ମୋ ପେଟ ଆଉ ପେଟ ହେଲାଣି।
ଚାଲ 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 ଚାଲ।
ଚାଲ।
ନିଶା ନିଶା କହୁଛୁ।
ଉଠ।
ନିଶା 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 ସେତେବେଳୁ ନିଶା ନିଶା କହୁଛୁ।
ଗୋବର୍ଦ୍ଧନ କହୁଛି ପରା। ହଁ, ରମା କହୁଛି ତ। ହଁ, କହ, କ'ଣ କହିଲୁ? ସାର୍ଟିଫିକେଟ? ହଁ, ଲିଗାଲ ସାର୍ଟିଫିକେଟ ତ। ଆରେ ସେ ହେଇଯିବ, ତହସିଲଦାର ଟିକେ ବ୍ୟସ୍ତ ଅଛନ୍ତି ବୁଝିଲୁ, ଟିକେ ଅପେକ୍ଷା କର। ତ ଗୋବର୍ଦ୍ଧନ ବର୍ଷାର ଆଗ ତ ଅଜ୍ଞା ଦେଖୁଛୁ ଅଫିସର କାମ ଦୁନିଆ। ସେ ଯୋଉ ଗୋଟେ ସୁଭଦ୍ରା ଯୋଜନା ଆସିଛି, ସେ ସୁଭଦ୍ରା ଯୋଜନା କେମିତି ଟଙ୍କା ଦିଆଯିବ ସେ ପାଇଁ ସମସ୍ତେ ବ୍ୟସ୍ତ। ତହସିଲଦାର 2-4 ଦିନ ଆଉ ସମୟ ନେବେ, ତାପରେ ପର୍ସନାଲ କାମ ପଛରେ ହବ, ହେଲା। କ'ଣ କହିଲୁ? ଟଙ୍କା? ଟଙ୍କା କ'ଣ ହବ? ମୁଁ ଟଙ୍କା ନିଏ?
ଭାଇ ନମସ୍କାର।
ହଁ, ନମସ୍କାର। ଆଉ କ'ଣ କୁହ? ଭତ୍ତା? ହଁ। ଆରେ ସେ ରାମାପଡ଼ା ଭତ୍ତା ପରା ମୁଁ କହିଦେଇ, ତାର ଟିକେ ଆଧାର କାର୍ଡ ଭୁଲ ଭାଲ ଥିଲା ତ।
ଭାଇ ନମସ୍କାର।
ହଁ, ଆଧାର କାର୍ଡ ଭୁଲ ଭାଲ ଥିଲା, ତାକୁ ମୁଁ କହିକିରି କାମଟା କରେଇ ଦେଇଛି। ଆଉ ବିଡିଓ ଟିକେ କାଳେ ତ କାମଟା ହେଇଯିବ, ହେଲା। ପଇସା ଫଇସା ଦରକାର ନାହିଁ, ମୁଁ କାହାଠୁ ପଇସା ଦିଏ ଆଣି ମୁଁ ସେମିତିଆ ଲୋକ। ହଉ ଯା, ତୁ ସନ୍ଧ୍ୟାବେଳେ କଥା ହବ, ମୁଁ ଟିକେ ମୋ ଶ୍ୱଶୁର ଘରକୁ ଆସିଛି, ଟିକେ କାମ ଅଛି, ପରେ କଥା ହବା, ହେଲା।
ଓହୋ ଭାଇ ନମସ୍କାର। ଆପଣଙ୍କ ଫୋନରେ ମୁଁ ନମସ୍କାରଟା ଉଡ଼ିଗଲା।
ମୁଁ ନିଶ୍ଚିତ ତମେ ଏବେ ସ୍କୁଲ ବାହାରିଛ, ହେଲେ ଟିକେ ଡେରି କରିଗଲେ ହବନି?
ସକାଳୁ ସକାଳୁ ଏ ଅଧମକୁ କାହିଁ ମନେ ପକେଇଲେ କହିଲେ ଭାଇ? ବଡ଼ ଭିଣେଇ ଯେତେ ହେଲେ ପିତୃତୁଲ୍ୟ ଲୋକ, ତାଙ୍କ କଥା କ'ଣ ଅବମାନନା କରାଯାଇପାରିବ? ବରଂ ରାଜକାର୍ଯ୍ୟରେ ଅବହେଳା କରାଯାଇପାରେ, ତେଣିକି ଯାହା ଦଣ୍ଡ ମିଳିବ ସହି ନେବା।
ମୁଁ ନିଶ୍ଚିତ ତମର ଏ ସମ୍ମାନଟା ବଡ଼ ଭିଣେଇ ପ୍ରତି ଟିକେ ମାତ୍ରାଧିକା ହେଇଗଲା।
ନାଇଁ ଭାଇ, ଏମିତି କାହିଁ ଭାବୁଛନ୍ତି କହିଲେ?
ଆରେ ତମେ ଯେ ମୋ ପାଇଁ ଦଣ୍ଡିତ ହୁଅ, ତମର ଜଣେ ହିତୈଷୀ ହିସାବରେ ମୁଁ କେବେ ଚାହେଁ ନାହିଁ। ତେଣୁ ମୋ କଥାଟା ମୁଁ ଚୁମ୍ବକରେ ସାରିଦେଇକି ଯିବି, ହେଲା।
ନାଇଁ ମୋ ଭାଇ, ଇଏ ଗୋଟେ କେମିତି କଥା କହିଲେ?
ଆଉ
ଗୋଟେ ବାହାରେ ଠିଆ ହେଇକି ଘରର ବଡ଼ ଜୋଇଁ ଗୋଟେ କଥା ହେଇକି ବାହାରୁ ବାହାରୁ ଯିବେ, ଏଇଟା ଭଲ ହବ?
ଭାଇ, ମୋର କାମ ଅଛି।
ବାପା ବୋଉ ଜାଣିଲେ କ'ଣ କହିବେ କହିଲେ? ନାଇଁ
ଆରେ ମୋର କାମ ଛାଡ଼ ଅଛି ଦୁନିଆ।
ବସିଲେ। ଆରେ ବନ ଶୁଣୁଛ, ଭାଇ ଆସିଛନ୍ତି, ଟିକେ ଚା ଜଳଖିଆ ଆଣ।
ନା, ଆରେ ମୋର ଦୁନିଆ କାମ। ବନ, ଚା ଜଳଖିଆ କରିବା ଦରକାର ନା, ଖାଲି ଚା ଟିକେ କର। ଜଳଖିଆ ସେ ଖାଇବାକୁ ମୋର ସମୟ ନାହିଁ, ବୁଝିଲ? ଘରେ ଯଦି କାଜୁ ବିସ୍କୁଟ ଆଉ କ'ଣ ମିକ୍ସଚର ଫିକ୍ସଚର ଥିବ ଟିକେ ଦିଅ, ସେଇଥିରେ ମୋର ହେଇଯିବ।
ବୁଝିଲେ ଭାଇ, ମୁଁ ଟିକେ ତରତର ଅଛି।
ହଁ।
ବନ ଚା ଜଳଖିଆ ଆଣିବା ଭିତରେ ଆମେ କଥାବାର୍ତ୍ତାଟା ସାରିଦେବା।
ହଁ। ହଁ, ଯେତେ ଶୀଘ୍ର ସାରିଦବା ସେତେ ଭଲ ନା। ହେଲେ ପରେଶ ଘରେ ନାହିଁ ତ?
ପରେ ନାଇଁ ମୋ ଭାଇ, ବାବୁଙ୍କ ମୁଣ୍ଡରେ ଗୋଟେ ଫାର୍ମ ହାଉସର ଭୂତ ଚଢ଼ିଛି।
ହଁ।
ବାବୁ ପାଠ ସାଠ ପଢ଼ି ଏ ଗାଁ ପିଲାଙ୍କୁ ଧରି ଗୋଟେ ଉନ୍ନତ ପ୍ରଣାଳୀରେ ଚାଷ କରି ଗୋଟେ ପ୍ରଚୁର ରୋଜଗାର କରିବା ଯୋଜନାରେ ଅଛନ୍ତି। ଭାଇ ତା କଥା ଛାଡ଼, କାଇଁ ସିଏ ଥିଲେ କ'ଣ କିଛି ଅସୁବିଧା ଥିଲା ନା କ'ଣ?
ହଁ। ଅସୁବିଧା ମାନେ ଏ ପ୍ରବଳ ଅସୁବିଧା।
ହଁ?
ଇଏ ସବୁ କଥାରେ ଖିଅ ପୁରେଇବ ପରା। ସିଏ ନାହିଁ, ଭଲ ହେଇଛି। ଆଉ ମୁଁ ନିଶ୍ଚିତ ବାପା ଆମର ପ୍ରାତଃ ଭ୍ରମଣରେ ଯାଇଥିବେ, ଆଉ ବୋଉ ଆମର ଠାକୁରରେ ବସି ଠାକୁର ପୂଜା କରୁଥିବେ। ତେଣୁ ଏଇଟା ହିଁ ମାହେନ୍ଦ୍ର ବେଳା।
ଭାଇ ତମର ଏଠି ମାହେନ୍ଦ୍ର ବେଳାକୁ ନା ମୋର ସିଆଡ଼େ ସ୍କୁଲରେ କାଳ ବେଳା ପଡ଼ିଯିବନି। ଆମର ଗୋଟେ ନୂଆ ଟିଙ୍ଗା ହେଡମାଷ୍ଟର ଆସିଛି, ଯାହା ଅବସ୍ଥା କରୁଛି ଭାଇ, ଯାହା ଅଛି ଟିକେ ଦୟାକରି ଟିକେ ଶୀଘ୍ର।
ବସ ବସ। ତମେ ତ କାଲି ବନଟାର ସବୁ ଶୁଣି ସାରିଥିବ, ଆଉ କଣ?
ବନ କ'ଣ ଗୋଟେ ତ୍ରିକାଳଦର୍ଶୀ? ତମେ ଆଜି ଯୋଉ କଥା ଜାଣିବ ସେ କାଲିଠୁ ଜାଣି ସାରିଥିବ।
ଓହୋ, ତମେ ବିରକ୍ତ ହଉଛ କାହିଁକି କହିଲ?
ଇଏ କି କଥା କହୁଛ କହିଲ?
ଆରେ ମୋ କହିବା କଥା ହେଲା, ତମ ଭଉଣୀ ମାନେ ମୋ ସ୍ତ୍ରୀ ସୀମା ଆଉ ତମ ସ୍ତ୍ରୀ ବନ, ତାଙ୍କ ମଧ୍ୟରେ କାଲି ଯୋଉ ତୁ ତୁ ମେ ମେଟା ହେଲା, ମୋ ମତରେ ସେଟା କାହିଁକି ଠିକ ହେଲା ନା।
ନାଇଁ ଭାଇ, ସେ ଦି ଜଣଙ୍କ ଗଣ୍ଡଗୋଳରେ ଅଯଥାଟାରେ ମୁଁ ମୁଣ୍ଡ ଭର୍ତ୍ତି କରି ଭାରାକ୍ରାନ୍ତ ହେବାକୁ ଚାହୁଁନି।
ୟା କେମିତି ହବ? କିଏ ମୁଁ ଯେତେବେଳେ ମୋ ନିଜ ଇଚ୍ଛା ବିରୁଦ୍ଧରେ ମୋ ସ୍ତ୍ରୀ କଥାରେ ମୁଣ୍ଡ ପୁରେଇଲି, ତମେ ସେମିତି ତମ ନିଜ ଇଚ୍ଛା ବିରୁଦ୍ଧରେ ତୁମ ସ୍ତ୍ରୀ କଥାରେ ଟିକେ ମୁଣ୍ଡ ଭର୍ତ୍ତି କର ଶାଳକ ମହୋଦୟ। ଆଉ ମୁଁ ନିଶ୍ଚିତ ତମେ ଇଏ କଥାରେ ମୁଣ୍ଡ ପୁରେଇଲେ କଥାଟା ସମାଧାନ ହେଇଯିବ।
ମୁଁ ସମାଧାନ କରିବି?
ହଁ।
ଭାଇ, ସୀମା ଅପା ସିଏ କହୁଛି ଝିଅ ହିସାବରେ ବୋଉର ହାତ ବାକ୍ସ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ଏପଟେ ବନ ସିଏ କହୁଛି ବୋହୂ ହିସାବରେ ତା ଭାଗ ସିଏ ଛାଡ଼ିବନି। ଆଉ ସେପଟେ ବୋଉ ସିଏ କହୁଛି ବଞ୍ଚି ଥାଉ ଥାଉ ତାର ସେ ହାତ ବାକ୍ସକୁ କାହାର ବି ଛୁଆଇଁକୁ ଦବନି। ମୁଁ ଏଥିରେ କାହାର ହେବି? ବୋଉର ହେବି ନା ଅପାର ହେବି ନା ନିଜ ସ୍ତ୍ରୀର ହେବି? ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଟିଣ ହେଇଗଲାଣି। ମୁଁ ଆର କ'ଣ ସମାଧାନ କରିବି? ଏଇ କଥା ଭାବି ଭାବି ମୁଁ ଛପର ଉଡ଼ିଲାଣି, ମତେ କହୁଛ ସମାଧାନ କରିବା।
ବୁଝିଲ ସୁରେଶ, ତମେ ହେଲ ମାଷ୍ଟ୍ରିଆ ଲୋକ, ଭାରି ସାଧା ସିଧା। ହେଲେ ଇଏ ଓକିଲ ମହକିଲ ସାଙ୍ଗରେ ମିଶି ମିଶି ଆମ ଏ ମୋହରଙ୍କୁ ନ୍ୟାୟଟା କଣ ଠିକ ଜଣା ଅଛି। ଆରେ ସୀମା ମୋ ସ୍ତ୍ରୀ ହେଲେ ବି ମୁଁ ତା କଥାରେ କେବେ ବି ନାହିଁ। ତା ସପକ୍ଷରେ ମୁଁ ପଦେ ଚାହୁଁନି କହିବା ପାଇଁ। କଲି ଘଟଣାରେ ସୀମାର 100ରୁ 100 ଭୁଲ। ଆରେ ବୋଉର ସମ୍ପତ୍ତିରେ ପୁଅ ଝିଅ ଉଭୟଙ୍କର ସମାନ ଅଧିକାର ଅଛି। ତେଣୁ କାଲି ବନ ଯାହା କହିଛନ୍ତି ମୋ ମତରେ ଠିକ କହିଛନ୍ତି।
ଦେଖିଲଟି, ମୁଁ
ଭାଇ, ଜଳି।
ହଁ, ଏତେ କାଇଁ ଆଣୁଥିଲ?
ଖାଆନ୍ତୁ ଖାଆନ୍ତୁ, କେତେବେଳୁ ଆସିଲାଣି, ଭୋକ ଲାଗିବଣି।
ଦୁନିଆ କାମ ସାରେ ଯିବି। ଆଉ ନିଅ, ଖାଅ, ଆରେ ଖାଅ।
ଆଉ ବାପା ଖାଲି ମୋ ଉପରେ ରାଗିକି ସବୁବେଳେ ପଞ୍ଚମ, ସେ ଜମା ବି ବୁଝୁନାହାନ୍ତି।
ବୁଝିଲ ଟି? ବୁଝିଲ, ମୁଁ ସୀମାକୁ ବୁଝେଇ ଦେଇଛି, ବୁଝିଲ? ସୀମା ଏ କଥାରେ ଆଉ କିଛି ମୁଣ୍ଡ ପୁରେଇବ ନାହିଁ। ସୀମା କହିଛି ଯେ ବୋଉର ସମ୍ପତ୍ତିରେ ପୁଅ ଝିଅ ଉଭୟଙ୍କର ସମାନ ଅଧିକାର ଅଛି। ତେଣୁ ତମେ ଗୋଟେ କାମ କର, ତମେ ବୋଉର ହାତ ବାକ୍ସରେ ଥିବା ସେ ସମ୍ପତ୍ତିକୁ ଦି ସମାନ ଭାଗ କରିଦିଅ।
କଣ କହିଲ ଭାଇ?
ଗୋଟିଏ ଭାଗ ତମର, ଆଉ ଗୋଟିଏ ଭାଗ ସୀମା ପାଇଁ।
ତମ ମୁଣ୍ଡ ଠିକ ଅଛି? ତମେ କହୁଛ ଦି ଭାଗ କରିବା ପାଇଁ?
ହଁ।
ଆଉ ପରେଶ ସିଏ କଣ ଗାଧେଇ ଯିବ? ତମେ ଭାବୁଛ ସିଏ ତା ଭାଗଟାକୁ ଛାଡ଼ିଦେବ?
ହଁ, ଛାଡ଼ିଦବ, କାହିଁକି ନା ସେ ଫାର୍ମ ହାଉସ କଥା ଛଡା ତାଙ୍କ ବୁଦ୍ଧିରେ ଆଉ ତାଙ୍କ ମୁଣ୍ଡରେ ଆଉ କିଛି ବୁଦ୍ଧି ପଶୁନି। ତେଣୁ ଯେତେ ଶୀଘ୍ର ସମ୍ଭବ ଆମକୁ ଏସବୁ କାମକୁ ସାରିବାକୁ ପଡିବ, ନହେଲେ ପରେଶର ବାହାଘର ହେଇଗଲେ ତା ସ୍ତ୍ରୀ ତା ଭାଗ ନ ନେଇକି ଛାଡ଼ିବନି ନା କଣ କହୁଛନ୍ତି ଭାଇ?
ବୁଝିଲ ମନ, ତମ ବୁଦ୍ଧିକୁ ମାନିବାକୁ ପଡିବ। ମୁଁ ନିଶ୍ଚିତ ତମେ ଯଦି ଏ କଥା ଟିକେ ମୁଣ୍ଡ ପୁରେଇବ, ଏ କଥାଟା ଏକଦମ ସୁରୁଖୁରୁରେ ସମାଧାନ ହେଇଯିବ।
କିଛି ହବନି ଭାଇ, କିଛି ହବନି।
ମାନେ?
ଏଠି ବିଲୁଆ ବିଚାର ପକେଇ ଲାଭ କଣ? ଥରେ ପରା କହିଲି, ବୋଉ ତାର ଗୋଟିଏ ଜିଦି ଧରିକି ବସିଛି, ସେ ବଞ୍ଚି ଥାଉ ଥାଉ ତାର ସେ ହାତ ବାକ୍ସ କାହାରିକି ଛୁଇଁବାକୁ ବି ଦବନି।
ହଁ ଭାଇ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ବୋଉ ସେଦିନ ରୋକଠୋକ ମନା କରିଦେଲେ। ତେଣୁ ତାଙ୍କଠାରୁ ସେ ହାତ ବାକ୍ସକୁ କରାୟତ୍ତ କରିବା ପାଇଁ ମୋ ମୁଣ୍ଡରେ କାହିଁ କିଛି ବୁଦ୍ଧି ବାଟ ଦେଖାଯାଉନି।
ବୁଝିଲ, ମୋ ନାଁ ଗୋବର୍ଦ୍ଧନ ମହାପାତ୍ର, ଆଉ ମୋ ସାଙ୍ଗମାନେ ମତେ ଡାକନ୍ତି ନାଟର ଗୋବର୍ଦ୍ଧନ। ଆରେ ମୋ ମୁଣ୍ଡରେ ଯେତିକି କେଶ ଅଛି ତାଠୁ ଢେର କେସ୍ ମୁଁ ଦେଖି ସାରିଲିଣି। ଆଉ କେତେ ଯେ ଦଣ୍ଠା ଦଣ୍ଟା ଓକିଲ ମହକିଲାଙ୍କୁ ପାଣି ପିଆଇଛି ତାର ପରା ହିସାବ ନାହିଁ। ଆଉ ଇଏ ତମ କଥା, ଏଇଟା ବାଁ ହାତର ଖେଳ। ଆସ ଆସ ବସ, ସେ ବିଷୟରେ ମୁଁ ତମକୁ କହୁଛି। ବସ ବସ।
ଭାଇ ନମସ୍କାର। କଣ ଭାଇ, ସକାଳୁ ସକାଳୁ ଆସି ଭାଇ ଭାଉଜକୁ କି ମନ୍ତ୍ରଣା ଦଉଥିଲ ଶୁଣେ?
ମନ୍ତ୍ରଣା? ଆରେ ସବୁବେଳେ ଗୋଟେ ନେଗେଟିଭ କଥାବାର୍ତ୍ତା ମତେ କହୁଛ। ଆଜ୍ଞା, ଆମେ ଟିକେ ଆସି ସାଙ୍ଗ ହେଇ ବସିକି ତିନି ଜଣ ହସ କରି ହଉଥିଲୁ, ଆସି କହିଲା ମନ୍ତ୍ରଣା।
ବୁଝିଲ ଭାଇ, ଧୀରେ ଧୀରେ କଥା ହେବା ଶରୀର ପାଇଁ ହିତ, କିନ୍ତୁ ଭାଇ ପର ପାଇଁ ଗାତ ଖୋଳିବାକୁ ମନ୍ତ୍ରଣା କଲେ ନା, ନିଜେ ସେଇ ଗାତରେ ପଡ଼ିବା ନିଶ୍ଚିତ।
ନିଶ୍ଚିତ। ତମେ ମତେ ଅପମାନ କରି କଥାବାର୍ତ୍ତା କରୁଛ। ଦେଖୁଛ ଦେଖୁଛ ସୁରେଶ, ପରେଶ କେମିତି ମତେ ଅପମାନିତ କରି କଥାବାର୍ତ୍ତା କରୁଛି। ଆରେ ଏଇଥିପାଇଁ ମୁଁ ତମ ଘରକୁ ଆସୁନଥିଲି, କେବଳ ତମରି ଦି ଜଣଙ୍କ ମୁହଁକୁ ଚାହିଁ ମୁଁ ଆସିଥିଲି। ହଉ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଆଉ ମୋର ଆସିବାର ନାହିଁ। କେତେବେଳେ ଦେଖା ବାଟରେ।
ଭାଇ, ଭାଇ, ପରେଶ, କଣ ପାଇଁ ତୋର ଅଧ୍ୟକ୍ଷାମି? ଏତେ ବଡ଼ଟିଏ ହେଲୁଣି, କାହା ସହିତ କେମିତି ବ୍ୟବହାର କରିବାକୁ ହୁଏ ଆଜି ପର୍ଯ୍ୟନ୍ତ ଶିଖିଲୁନି ନା ନିଜକୁ ବେଶୀ ଜ୍ଞାନୀ ବୋଲି ଭାବୁଛୁ?
ଭାଇ, ତମେ ମୋ ଉପରେ ଏମିତି ରାଗି କାହିଁ ଚେଇଁ କରୁଛ? ଗୋବର୍ଦ୍ଧନ ଭାଇକୁ ଭେଣେଇ ହିସାବରେ ମୁଁ ଥଟ୍ଟା ମଜାରେ କହିଦଉଛି ନା ଆଉ।
ହଁ, ଥଟ୍ଟା ମଜା ତ ଏମିତି କୁହାଯାଏ ଆଉ ନାଇଁ, ସେଟା ପୁଣି ନିଜ ବଡ ଭାଇକୁ ମିଶେଇ ଦଉଛ। କହୁଛ କଣ ନା ମନ୍ତ୍ରଣା କରୁଛନ୍ତି।
ଭାଉଜ, ତମେ ସବୁ କଥାରେ ଏମିତି ଘିଅ କାହିଁ ବାହାର କରୁଛ? ଏମିତି ଥଟ୍ଟା ମଜା କଥାକୁ ଏମିତି ଗଣ୍ଠି ଧରି ବସିଲେ ହବ? ହଉ, ମୋର ଭୁଲ ହେଇଯାଇଛି।
ବନ, ତମେ ଭିତରକୁ ଯାଅ, ରୋଷେଇ କରିବ। ଦେଖ ପରେଶ, ଥଟ୍ଟା ତାମସାର ବି ଗୋଟେ ସୀମା ଅଛି। ଗୋବର୍ଦ୍ଧନ ଭାଇଙ୍କୁ ଆଜି ସେତିକି ବାଧିଲା ବୋଲି ସେ ଆମ ଘର ଛାଡ଼ି ଚାଲିଗଲେ। ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର।
ଭାଇ ତ କେବେ ଏମିତି ମୋ ଉପରେ ରାଗନ୍ତିନି, ଆଜି ହଠାତ୍ ମୋ ଉପରେ ରାଗିକି କାହିଁ ଚିଇଁକି ଉଠିଲେ? ତା ଛଡ଼ା ଭାଉଜଙ୍କ ଭଳି ମାପିଚୁପି କଥା କହୁଥିବା ଲୋକ ଆଜି ହଠାତ୍ ନାଟର ଗୋବର୍ଦ୍ଧନକୁ ସମର୍ଥନ କରିବାକୁ ଆଗକୁ ଡେଇଁ ଆସିଲେ। ନା, କିଛି ତ ଗୋଟେ ଚାଲିଛି। ଏହାର ରହସ୍ୟ ମତେ ଖୁବ୍ ଶୀଘ୍ର ବାହାର କରିବାକୁ ପଡ଼ିବ।
କିରେ, କାହାର ଗୋଇନ୍ଦାଗିରି କରିବାକୁ ବାହାରିଛୁ କିରେ?
ନାଇଁ ବୋଉ, କିଛି ନାହିଁ।
ହଇରେ, ତୋ ଅବସ୍ଥା କଣ ହେଲାଣି ଦେଖିଲୁଣି? କି ଫାର୍ମ ହାଉସ କରୁଛୁ କେଜାଣି, ଭୋକ ଶୋଷ ଭୁଲିଗଲୁଣି। ସେଥିରେ ପୁଣି ସେ ନବଘନ ବାବୁଙ୍କର ବୃଦ୍ଧାଶ୍ରମ କାମ କରୁଛୁ ଯେ ଅଖିଆ ଅପିଆ ରହୁଛୁ। ତୋ ଚେହେରା କଣ ହେଲାଣି ଦେଖିଲୁ? ଏଣିକି ମୁଁ ଆଉ ତୋ ଦାୟିତ୍ୱ ନେଇପାରିବିନି। ତୁ ଯାହା କରୁଛୁ କରିବୁ କର, ଯା।
ବୋଉ, ଏ ବୋଉ, ତୁ ଏମିତି ମିଛି ମିଛା କାହିଁ ରାଗୁଛୁ କହିଲୁ? ମୁଁ ପରା ତୋତେ ପିଲାଟି ଦିନରୁ ଦେଖି ଆସୁଛି। ଆମ ତିନି ଭାଇ ଭଉଣୀଙ୍କ ଅଳି ଅଝଟ, ଆଉ ଯୋଉ ତୋ ଟିଙ୍ଗା ଶ୍ୱଶୁର, କଳିଅଡ଼ି ଶାଶୁର ଦୌରାତ୍ମ୍ୟ ତୁ କେତେ ନ ସହିଛୁ କହିଲୁ? କ୍ଷଣକୋପି ବାପା ମାଙ୍କର ମାଡ଼ଗାଳିକୁ ତୁ ପୁରା ନୀରବରେ ମଥାପତି ସହି ଆସିଛୁ, କିନ୍ତୁ କେବେ ବି ପ୍ରତିବାଦ କରିନୁ। ବରଂ ଯେତେବେଳେ ତୁ ଅସହ୍ୟ ହଉ, ନିଜର ଆଖିର ଲୁହକୁ ତୁ ଲୁଗାକାନିରେ ପୋଛି, ହୃଦୟର କୋହକୁ ତୁ ମନ ଭିତରେ ଚାପି ତୁ ସେ ଶୋଇବା ଘରକୁ ଚାଲିଯାଉ। ସେଠି ସେ ହାତ ବାକ୍ସରେ ଏମିତି କି ଯାଦୁକରୀ ସ୍ପର୍ଶ ପାଉ କେଜାଣି, ତୁ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁ।
କାଇଁ, ତୋର କଣ ସେ ହାତ ବାକ୍ସ ଉପରେ ଲୋଭ ଆସୁଛି ନା କଣ?
ନାଇଁ ଲୋ ବୋଉ, ମୋ ମୁଣ୍ଡ ଉପରେ ଥିବା ତୋର ଏ ହାତ ଆଉ ମୋ ଦେହ ବନରୁ ଧୂଳି ଯାଇ ଯାଉଥିବା ତୋର ଏ ପଣତ କାନିଠୁ ଆଉ କୌଣସି ଜିନିଷ ମୂଲ୍ୟବାନ ନୁହେଁ ଲୋ ବୋଉ।
ଥାଉ ଥାଉ, ଏତେ ଆଉ ବାଆଁରା ନା, ବୁଝିଲୁ? ଶୁଣୁ, ତୋ ବାହାଘର ପାଇଁ ସେ ଝିଅ ଘର ସହିତ କଥା ହବା ପାଇଁ ମୁଁ ତୋ ବାପାକୁ କହିଛି।
ମୋ ବାହାଘର?
ଏଣିକି ସିଏ ଆସିଲେ, ହଁ ତୋରି ବାହାଘର, ବୁଝିଲୁ? ସିଏ ଆସିଲେ ଏଣିକି ତୋରି ଦାୟିତ୍ୱ ନବ। ମୋ ବୟସ ଆସି 3 କୋଡ଼ି ହବାକୁ ବସିଲାଣି, ଆଉ ମୁଁ ତୋ ଦାୟିତ୍ୱ ନେଇପାରିବିନି। ସିଏ ଆସିଲେ ନବ, ବୁଝିଲୁ? ହଁ।
ବୋଉ, ଏ ତ କୋଉ ଝିଅ କଥା କହୁଛୁ କି?
କାଇଁ, ସେଇ ଝିଅ, ଯୋଉ ଝିଅ ତୋ ପାଖକୁ ପାଠ ପଢିବାକୁ ଆସେ, ମୁଁ ଖବର ନେଇଛି।
ଓ
ସେ ଝିଅଟା ଭାରି ଶାନ୍ତଶିଷ୍ଟ ଆଉ ଖୁବ ସୁନ୍ଦର ବି।
ଆଚ୍ଛା ଆଚ୍ଛା, ଏଥର ମୁଁ ବୁଝିଲି।
କଣ?
ସେ ମାଇଚିଆ ସନିଆ ତତେ ଲଗେଇ ଚୁଟେଇ କଥା କହୁଛି, ଆଉ ତୁ ତାରି କଥା ଶୁଣିକି ବାୟା ହଉଛୁ। ହେ ବୋଉ, ତୁ ତାରି କଥା ଶୁଣୁନା ଜମା, ହେଲା? ତୁ ଗୋଟେ କାମ କରୁ, ମତେ ଜୋରେ ଭୋକ ଲାଗିଲାଣି, ତୁ ମୋ ପାଇଁ ଖାଇବା ବାଢ଼, ମୁଁ ଗାଧେଇକି ଆସେ, ହେଲା?
କଣ? ପରେଶ, ମୁଁ ତୋର ମାଟି, ମା ହେଇ ପୁଅ ମନ କଥା ବୁଝିପାରିବୁନି? ତୁ ମତେ ମୁଆଁ ବୁଲଉଛୁ ନାଇଁ?
ଜେମା, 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 କୁଆଡ଼େ ଗଲ କେଜାଣି? ଆରେ କଣ ଟିକେ ଆଣିଲ ଖାଇବାକୁ, ମତେ ଭାରି ଭୋକ ଲାଗିଲାଣି। ଜେମା।
ବାପା, ବୋଉ କଣ ଘରେ ଅଛନ୍ତି?
ଆଉ
ଆଜି ପରା ସଂକ୍ରାନ୍ତି, ସେ ମନ୍ଦିର ଯାଇଛନ୍ତି। ଫେରୁ ଫେରୁ ନିଶ୍ଚୟ ଡେରି ହବ। ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ହଉ ହଉ, ଯା, ଯାହା ଆଣିବା କଥା ଟିକେ ଶୀଘ୍ର ଆଣ, ମୁଁ ଟିକେ ଆର ଗାଁକୁ ଯିବି, ଟିକେ କାମ ଅଛି। ଯା।
ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ହଉ ଯା।
ବାପା ପ୍ରଣାମ।
ଆରେ ସୀମା, ବସ ବସ ବସ। ଆଉ ତୋ ପୁଅ ଝିଅ ସବୁ ଭଲ ଅଛନ୍ତି ତ? ଆଉ ଗୋବର୍ଦ୍ଧନ ବାବୁ କେମିତି ଅଛନ୍ତି?
ଠାକୁରଙ୍କ ଆଶୀର୍ବାଦରୁ ଆଉ ତମ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ରାନୀର ଏବେ +3 ଫାଇନାଲରେ ହେଲା, ଆଉ ବାପୁନିର ତ ମାଟ୍ରିକ ପରୀକ୍ଷା ଦବ।
ଆରେ ପଢାପଢି କରୁଛନ୍ତି ନା ସବୁବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଛନ୍ତି? ଏଁ, ତମମାନଙ୍କ ସମୟରେ ଟିଭିକୁ ତ ଇଡିଅଟ ବକ୍ସ କୁହାହଉଥିଲା, ଆଉ ସେତେବେଳେ ଟିଭି ଦେଖି ପିଲାମାନେ ପାଠ ପଢାରେ ଅବହେଳା କରୁଥିଲେ।
ବାପା, ଏଇ ଟିଭି ଦେଖା ପାଇଁ ସୁରେଶ, ମୁଁ ଆଉ ପରେଶ ତମ ପାଖରୁ କେତେ ମାଡ଼ ନ ଖାଇଛୁ।
ତାହେଲେ ତୋର ମନେ ଅଛି ନାଇଁ? ଆଚ୍ଛା, ବୁଝିଲୁ। କିନ୍ତୁ ଏବେ ମୋବାଇଲ ଟିଭି ଠାରୁ 100 ଗୁଣା ମାରାତ୍ମକ। ଏଇ ମୋବାଇଲ ବି ପିଲା କଣ, ଟୋକାଠୁ ବୁଢା ପର୍ଯ୍ୟନ୍ତ ପରା ଭାଇଆ କାମ ଧନ୍ଦା ଛାଡିଛି ମୋବାଇଲ ଦେଖାରେ ବ୍ୟସ୍ତ।
ସେଇଥିପାଇଁ ପରା ରାନୀ କି ବାପୁନି ପାଖରେ କାହାରି ପାଖରେ ମୋବାଇଲ ନାହିଁ। ରାନୀ ଯଦି କାହା ସାଙ୍ଗରେ କଥା ହୁଏ ତାହେଲେ ମୋରି ମୋବାଇଲ ନେଇ କଥା ହୁଏ। ମୋବାଇଲ ଥିଲେ ସିନା କାହା ସାଙ୍ଗରେ କଥା ହବ। ସେମାନଙ୍କୁ ମୁଁ ଘରେ ଛାଡ଼ି ଦେଇଅଛି, ସେମାନେ ଏକୁଟିଆ ଅଛନ୍ତି।
ହଉ ହଉ, ଭଲ କରିଛୁ। ପାଠ ପଢ଼ା ସମୟରେ ସେମାନଙ୍କୁ ମୋବାଇଲ ନ ଦେଇ ଭଲ କରିଛୁ। ହଉ, ତୁ ତାହେଲେ କ'ଣ ଆଜି ରହିବୁ ତ? ହଉ, ତୁ ଥା, ମୁଁ ଟିକେ କଥାବାର୍ତ୍ତା ସାରି ଗାଁରୁ ଆସିଲେ ବସି କଥା ହେବା।
ନାଇଁ ବାପା, ମୁଁ ଯିବି ହେରି।
ଆଉ
ତମ ସାଙ୍ଗରେ କେଇ ପଦ କଥା ହେଇକି ପଳେଇବି। ପିଲାମାନେ ପରା ଘରେ ଏକୁଟିଆ ଅଛନ୍ତି।
ହଉ, ତୁ ଯାହା କହିବା କଥା ଟିକେ ଶୀଘ୍ର କହିଲୁ, କ'ଣ କହିବା କଥା କହ।
ବାପା, ମୁଁ କ'ଣ କହୁଥିଲି କି ରାନୀକୁ ଏବେ 20 ବର୍ଷ ହେଲାଣି।
ହଁ,
ଏବେଠୁ ଯଦି ଜିନିଷ କିଛି ସାଇତି ନ ରଖିବି ସେତେବେଳକୁ ଅସୁବିଧାରେ ପଡ଼ିଯିବିନି?
ବୁଝିଲୁ ସୀମା, ତୋର ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ। ଭଲ ଭଲ ଭଲ, ଯାହା ହଉ, ମାନେ ରାନୀର ବାହାଘର କଥା ଏବେଠୁ ଚିନ୍ତା କରିବୁ ନାଇଁ?
ତମେ ତ ଜାଣିଛ ବାପା, ଇଏ ମୋହରରୁ କାମ କରି ଯାହା ବି ରୋଜଗାର କରୁଛନ୍ତି ସେଥିରେ ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚରେ ଚଳି ଯାଉଛି। ଭବିଷ୍ୟତ ପାଇଁ କିଛି ସାଇତି କରିବାର ଆଶା ଆଶାରେ ରହିଯାଉଛି। ଆଉ 4-5 ବର୍ଷ ପରେ ରାନୀର ବାହାଘର କରିବି, ହେଲେ କେମିତି କ'ଣ କରିବି, କୋଉଠୁ ଟଙ୍କା ଆଣିବି, ସେଇ ବିଷୟରେ ଚିନ୍ତା କରି କରି ରାତି ସାରା ମୋତେ ନିଦ ହଉନି ବାପା।
ହଁ, ହଉ, ତୁ ବ୍ୟସ୍ତ ହନା, ବୁଝିଲୁ। ପରେଶ ପାଠ ପଢ଼ା ସାରି ଏବେ ଚାଷ କାମରେ ମନ ଦେଇଛି। ସାଙ୍ଗମାନଙ୍କୁ ନେଇ ଉନ୍ନତ ପ୍ରଣାଳୀରେ ଚାଷ କରୁଛି। ଆଜି ବିଲ ଆଡ଼େ ଯାଇଥିଲି, ସେ ସବୁଜ ଧାନ କିଆରି ଦେଖି ପେଟ ପୁରିଗଲା। ଏ ବର୍ଷ ନିଶ୍ଚୟ ଭଲ ଫସଲ ହବ। ଅନେଇଲୁ, ଅମଳ ବେଳକୁ ଆସିବୁ, କିଛି ପଇସା ନେଇଯିବୁ, ସେଇଥିରେ ତୋର ଝିଅ ପାଇଁ ଗହଣା କିଣିଦେବୁ।
ନାଇଁ ବାପା, ଅପା ସେୟା ଚାହୁଁନାହାନ୍ତି, ସେ ଅଲଗା କଥା କହୁଛନ୍ତି।
ସିଧାରେ କ'ଣ ଚାହୁଁଛି? ସୀମା, ତୋର ଯାହା କହିବା କଥା ମୋତେ ସିଧାସଳଖ କହ, ମୋର ତେଣେ କାମ ଅଛି।
ବାପା, ଅପା କହୁଛନ୍ତି କି ବୋଉଙ୍କ ହାତ ବାକ୍ସରେ କୋଉ କାଳର ପୁରୁଣା ଜିନିଷ ଗୁଡାକ ଅଛି, ସେଗୁଡାକ ତ ଆଜିକାଲି ଆଉ କାମରେ ଲାଗିବନି। ସେଇ ଗହଣା ଗାଣ୍ଠିକୁ ସେ ନେଇ ବଦଳେଇ ଝିଅ ପାଇଁ ନୂଆ ଗହଣା କରିଦେବେ।
ଓ, ତାହେଲେ କଥାଟା ଯାଇ ଏଠି ନାଇଁ। ଆଚ୍ଛା ସୀମା, ତୁ କେମିତି ଜାଣିଲୁ ବୋଉର ସେ ବାକ୍ସରେ ପୁଳାଏ ସୁନା ଗହଣା ଭର୍ତ୍ତି ହେଇଛି?
ବୋଉର ଯେତେବେଳେ ମନ ଦୁଃଖ ହୁଏ, ସିଏ ତା ହାତ ବାକ୍ସକୁ ମନ ପୁରି ଦେଖେ ଆଉ ତା ମନଟା ଖୁସିରେ ପୁରି ଉଠିଯାଏ। ସେମିତିକା ଦାମିକା ଜିନିଷ ନ ଦେଖିଲେ କା ମନ କାହିଁକି ଖୁସି ହବ କହିଲ? ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି ସେ ବାକ୍ସରେ ଦାମୀ ଦାମୀ ଜିନିଷ ଅଛି।
ଆଚ୍ଛା, ତୁ ଯଦି ଭାବୁଛୁ ସେ ହାତ ବାକ୍ସରେ ବହୁତ ଗୁଡ଼ାଏ ସୁନା ଗହଣା ଅଛି, ତୁ ବୋଉକୁ ସିଧାସଳଖ ମାଗିଲୁ, ଆରେ ମୋତେ କାହିଁ କହୁଛୁ?
ବାପା, ଅପା ଆଉ ମୁଁ କଣ ଚେଷ୍ଟା କରିନଥିଲୁ? ବୋଉଙ୍କୁ ସବୁ କଥା ବୁଝେଇକି କହିଥିଲୁ, ହେଲେ ସେ ତ ଜମା ଶୁଣିଲେନି, ରୋକଠୋକ ମନା କରିଦେଲେ।
ବୋଉ ସିନା ବୁଝୁନି, କିନ୍ତୁ ସୀମା ବାପା ଆଉ ବନ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଈ ଦେଇଥିବା ସେ ଗହଣା ଗୁଡ଼ାକ ପୁରୁଣା କାଳିଆ, ତାକୁ ଆଜିକାଲି କିଏ ବ୍ୟବହାର କରିବ? ତାକୁ ସାଇତି ରଖି କିଛି ଲାଭ ନାହିଁ। ମୁଁ ଭାବୁଥିଲି ସୀମା ବାପାକୁ ତାର ଭାଗଟା ଦେଇଦେଲେ ସିଏ ତାକୁ ବିକ୍ରି ବଟା କରି ରାନୀ ପାଇଁ ଗହଣା କିଣନ୍ତା, ତାର ସେଇଥିରେ ବାହାଘର ଖର୍ଚ୍ଚଟା ଚଳିଯାଆନ୍ତା। ଆଉ ମୁଁ ଭାବୁଛି ମୋ ଭାଗଟାକୁ ବିକ୍ରି କରିଦେଇ ସେଇ ପଇସାକୁ ବ୍ୟାଙ୍କରେ ରଖିଲେ ତାରି ଇଣ୍ଟରେଷ୍ଟ ପଇସାରେ ଶୁଭମର ପାଠପଢ଼ା ଖର୍ଚ୍ଚଟା ଉଠିଯାଆନ୍ତା, ମୋତେ ଆଉ ଧାର ଉଧାର କରିବାକୁ ପଡ଼ନ୍ତାନି।
ଓ, ତାହେଲେ ଏତେ ସବୁ ଯୋଜନା ଆ ଭିତରେ ହେଇସାରିଛି ନାଇଁ? ତୁ ବି ଏମାନଙ୍କ ସାଙ୍ଗରେ ଅଛୁ। ସେ ହାତ ବାକ୍ସ ଉପରେ ଯେତେବେଳେ ଏତେ ଜଣଙ୍କର ଲୋଭ, ତେଣୁ ତାକୁ ଦେଖିଲେ ଜେମାର ଦୁଃଖ କଷ୍ଟ ଦୂର ହେବା ବଦଳରେ ବରଂ ବେଶୀ ସେ ଯନ୍ତ୍ରଣା ପାଇବ। ଠିକ ଅଛି, ମୁଁ ଜେମାକୁ କହିବି ସେ ହାତ ବାକ୍ସରେ ଥିବା ସମ୍ପତ୍ତିକୁ ତମମାନଙ୍କୁ ଦେଇଦେବ। ମୁଁ ଭାବୁଛି ଏ ଘରର ମଙ୍ଗଳ ପାଇଁ ସେ ନିଶ୍ଚିତ ମୋ କଥା ରାଜି। ହଉ, ମୁଁ ଆସୁଛି।
ତମ ମନ ବୁଝିଗଲା ତ? ତମରି ଦି ଜଣଙ୍କ ଲୋଭ ପାଇଁ ମୁଁ ଆଜି ବାପାଙ୍କ ପାଖରେ ଛୋଟ ହେଇଗଲି। ଛି!
ପରେ ସେ ମୋ କଥା ଟିକେ ଶୁଣୁ, ପରେ। ଦେଖୁଛ ଦେଖୁଛ ଅପା, ତମ ଭାଇଙ୍କର ହାବ ଭାବକୁ ଦେଖୁଛନ୍ତି? ତାଙ୍କ କଥା ଶୁଣିଲେ ମଣିଷ କିଛି ବି କାମ କରିପାରିବନି। କିନ୍ତୁ ଯାହା କୁହ ଅପା, ଗୋବର୍ଦ୍ଧନ ଭାଇଙ୍କ ବୁଦ୍ଧିକି ମାନିବାକୁ ପଡିବ। ଆସ, ଭିତରକୁ ଆସ, ଖାଇବ। ବୁଝିଲ ଭାଉଜ ରାଣୀ, ମୁଁ ତମ
ଭାଇଙ୍କର ସୀମା, ତାଙ୍କ ଯୋଜନାଟା ଯୋଉଠି ଶେଷ, ମୋ ଯୋଜନାଟା ସେଇଠୁ ଆରମ୍ଭ। ତମେ ବୋଉର ହାତ ବାକ୍ସ ନବା ପାଇଁ ମନେ ମନେ ଗୋଡ଼ ଖାଉଥାଅ ଖାଉଥାଅ, ହେଲେ ସେଇଟା ମୁଁ କେବେ କରେଇ ଦେବିନି।
ଆରେ ମାନିବାକୁ ପଡ଼ିବ ପରେଶଟାକୁ।
ହଁ।
ଆରେ ତାରି ଆଇଡିଆରେ ଚାଷ କରିବାରୁ ଧାନ ଏଥର କଣ ନ ଫଳିଛି ମ।
ସତେ ନା
ଗହିରରେ ଧାନର ଲହରୀ ଭାଙ୍ଗୁଛି, ଆଉ ଫସଲକୁ ଦେଖିଲା ବେଳକୁ ପେଟ ପୁରି ଆସୁଛି।
ବାহ,
ଆରେ ସେଠୁ ଜମା ଛାଡି ଆସିବାକୁ ମନ ଲାଗୁନି।
ଆରେ ଭାଇ, ଏଥିରେ ପରେଶର କିଛି ବାହାଦୁରୀ ନାହିଁ।
ଆଉ
ଆଉ ଆଉ ତୋ ବାହାଦୁରୀ?
ବାହାଦୁରୀ ନାହିଁ।
ଆଁ?
ଆରେ ହେଇ, ଏତେ ଯଦି କାଢୁଆଟା ଥିଲୁ, ନିଜେ କଲୁ ନାହିଁ। ଆରେ ନିଜେ କିଛି କରିବନି, ଆଉ କିଏ କଲେ ସହିପାରିବନି। ଆଇଲା। ଆରେ ଏଟା ୟା ଦୋଷ ନୁହଁ, ଆରେ ପୁରା ଓଡ଼ିଆଙ୍କ ଦୋଷ।
ଆଉ
ନିଜ ନିଜ ଭିତରେ ଗୋଡ଼ ଟାଣି କରି କାହାକୁ ଉପରକୁ ଉଠିବା ଦେବନି।
ଠିକ କଥା ବା।
ଆରେ କଥାରେ ଅଛି ପରା, ଓଡ଼ିଆ କଙ୍କଡ଼ା କଙ୍କଡ଼ା।
ହଁ, ଠିକ କହିଛୁ। ଏଇ ଏଇ ନୀର, ତୁ ସବୁ କଥାରେ କାହିଁ ଷଣ୍ଢ ପୁରଉଛୁ କହିଲୁ? ଆରେ ପରେଶଟା ଏତେ ପାଠ ସାଠ ପଢି ଚାକିରି ବାକିରି ନ କରି ଆମମାନଙ୍କୁ ନେଇ ଉନ୍ନତ ମାନର ଚାଷ କରିବ ବୋଲି କେତେ ପରିଶ୍ରମ କରୁଛି। ଆରେ ତାରି ପାଇଁ ଆମେ ଭଲରେ ଜୀବନ ଯିବାର ଗୋଟେ ରାହାଟେ ପାଇଛେ ନା କଣ ସାଙ୍ଗମାନେ?
ଆଉ କଣ?
ନହେଲେ ତ ବାନା ବାତ୍ରା ହେଇ ଗାଁରେ ବୁଲୁଥିଲେ। ଆଉ ତୁ ତାକୁ ପ୍ରଶଂସା ନ କରି ନିନ୍ଦା କରୁଛୁ।
ହଁ।
ଓହୋ, ଆରେ ଭାଇ, ମୁଁ ପରେଶକୁ ନିନ୍ଦା କଲି କେତେବେଳେ? ମୋ କଥା ସରିନି, ତମେ ସବୁ ମୋ ଉପରେ ଝାମ୍ପି ପଡୁଛ ନାଇଁ?
ଏ ତୁ କଣ କହିବାକୁ ଚାହୁଁଛୁ କହିଲୁ?
ଆରେ ଭାଇ ଶୁଣ, ବସ୍, ଏ ଆସ,
ହଁ
ବସ୍।
ଶୁଣ। ପରେଶ ଆମର କୃଷି ବିଷୟରେ ଉଚ୍ଚ ଶିକ୍ଷା ଲାଭ କରିଛି, ତେଣୁ ସେଇ ଶିକ୍ଷାକୁ ଆମେ ଉପଯୋଗ କରି ଆଜି ଆମେ ସୁଫଳ ପାଇଛେ।
ହଁ, କରିଛି। ହଁ ହଁ।
ତେଣୁ ପରେଶ ଅପେକ୍ଷା ତା ଶିକ୍ଷାର ବାହାଦୁରୀ ବେଶୀ ରହିଛି।
ଏ ନୀର, ତୋ ଭାବିବା କଥା ତୋ ପାଖରେ ରଖ।
ହଁ,
ଆରେ ଏ ଟୁକୁନା, ସେ ପରେଶ ସନିଆ ଗଲେ କୁଆଡେ?
କଣ କହୁନୁ?
ହଁ ତ।
ପରେଶ ସନିଆ, ହଁ ତ। ଆରେ ଶୁଣ ଶୁଣ, ପରେଶ ବୈଜ୍ଞାନିକ ଟିକେ ଜାଣିଲୁ ନା, ନିହାତି କିଛି ଗୋଟେ ଯୋଜନା କରୁଥିବ।
ହଁ ହଁ
ହଁ, ଆଉ ସନିଆ ତା କଥା ତମେ ଜାଣିନ? ହେ ମାଇପି ମହଲରେ ବସି ଆ ଘର କଥା ତା ଘରେ, ତା ଘର କଥା ଆ ଘରେ କହି ବୁଲୁଥିବ।
ହଁ।
ତମର କଣ ଆଉ କିଛି କଥା ନାହିଁ? ଖାଲି ମୋରି ବିଚାର ପକେଇଛ। ଆରେ ମୁଁ କାହାର କାହାର ଖାଏ ନା କାହାର ଧାରେ ବା?
ଏ ହେଇଟି ଅନାନି, ତୁ ସିନା କାହାର ଖାଇନୁ କି ଧାରିନୁ, ହେଲେ ତୁ ଆମ ପାଇଁ ଯାହା କରିଛୁ ନା, ଆମେ ତୋ ଋଣ ସୁଝି ପାରିବୁନୁ ର।
ଏଇଠି ଯୋଗୀ, ଏତେ ଆଉ ଚୂନ ମାନା କହୁଛି, ଏଠି ଅନେଇଲୁ, ମୋ ନାଁ ସନିଆ, ସ କାଟିଦେଲେ ନିଆଁ। ମୋର ଆଗେ ଯଦି ପଞ୍ଚମକୁ ଉଠିବ ନା, କାହାର ବାଘ ଭାଇସ ରଖିବିନି। ହଁ।
ଏ ସନିଆ, ହଁ, ରାଗ ଏକା ତୋ ପାଖରେ ଅଛି ନା କଣ? ଆଉ କାହା ପାଖରେ ନାହିଁ ନା କଣ? ହଁ, ଆରେ ସେ ଯୋଗୀ କଣ ଖରାପ କଥା କହିଲୁ? କଣ ଖରାପ କଥା କହିଲ? ଆରେ ହେଇ, ଯୁଗଟା ଓଲଟା, ତାକୁ ଭଲ କହିଲେ ବେଲ ଦେଖାଯାଉଛି।
ବେଲ ଦେଖାଯାଉଛି। ଆଉ
ମତେ ସେ ଭଲ ଭଲରେ କଣ ମିଳିବ ବା? ଆଉ ପରେଶଟା କଥାରେ ପଡେ ମୁଁ ତମ ସାଙ୍ଗରେ ମିଶିଥିଲି, ସେଇଥିପାଇଁ ମତେ ଆଜି ଏତେ କଥା ଶୁଣିବାକୁ ପଡୁଛି ଲୋ ମା।
ହେଇଟି ମା ସନିଆ, ଭୁଲ ହେଇଗଲା, ଭୁଲ ହେଇଗଲା। ବାବା ସନାତନ, ଏ ତମେ ଆମକୁ ପରେଶ ସହିତ ଭେଟ କରେଇଥିବାରୁ ଆମେ ଗୋଟେ ଗୋଟେ ସଫଳ ଚାଷୀ ହେବାକୁ ଯାଉଛୁ। ଆଉ ସେଇଥିପାଇଁ ଯୋଗୀ କହିଲା ଯେ ଆମେ ତୁମ ଧାର ସୁଝି ପାରିବୁନି। ଆରେ ତମେ ସିନା ଆମ କଥା ଶୁଣିଲେ।
ଆଲୋ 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 ଆଲୋ, ମୁଁ କଣ ସେ ଗହରିଆ କଥା ବୁଝିପାରୁଛି?
ହଁ ବା।
ଏଇ ଯୋଗୀ ଭାଇ, ଏ ଯୋଗୀ ଭାଇ, ତୁ ମୋ କଥା ଧରିବୁନି ଏ ଯୋଗୀ ଭାଇ, ଇଏ ଦେଖିଲୁ ଦେଖିଲୁ, କୋଉଠି ପଇଥିଲା ମା ବାହାରୁନି।
ଓଲ। ନା ନା। କଣଟା?
କଣ କଣ
ଏ ଦେଖିଲି ଫଟୋଟା କେମିତି ହେଇଛି।
କଣଟା ଦେଖୁଛୁ?
ଓ
କଣ
ଆରେ ପଟ ଚିରିଦେବୁ ନା କଣ?
ଝିଅଟା କଣ ହେଇଛି କିରେ? ପୁରା ପୁରା ଚୋଖା ମାଖା ତ, ମୁଁ ଦଧିଭୂତ ହେଇଯାଉଛି ଝିଅଟାକୁ ଦେଖିରେ। ରହ, ମୋ ଦେହରେ ତ ଖାଲି ଶିହରଣ ଛୁଟୁଛି।
ତୁମ ସପନର ସୋହାଗିନୀ ରାଜଜେମା।
ସୁନ୍ଦରୀ ରେ, ତୁମ ସପନର ସୁହାଗିନୀ ରାଜଜେମା, ତୁ କି ସରଗର ଅପସରା ଅନୁପମା, ସତ ବିଧାତାରେ ତତେ ଗଢ଼ିଛି କିରେ, ବସି ଏକା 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 ରେ ମୋର ସୁନ୍ଦରୀ ରେ।
ଦେଖ ଆରେ ସେ ଫଟୋ କାହାର, ତମେ ମାନେ କାହିଁ ଏତେ ଆତୁର?
କାହାର ମାନେ?
ଆରେ ସନିଆ, କିଏ ଏତେ ଆତୁର ହଉଛି କିରେ? କଣ ଆଜି ସମସ୍ତେ ମସଗୁଲ ଥିଲା ବେଳେ ଲାଗୁଛ?
ଆଉ
କଥା କଣ କିରେ ସନିଆ?
ଏ ନା ମ, ସେମିତି କିଛି କଥା ନାହିଁ।
ଆଉ
ଆମେ ମାନେ ଟିକେ ଏମିତି ଥଟ୍ଟା ମଜା କରୁଥିଲେ ନା ଆଉ।
ସେମିତି କିଛି ନାହିଁ କଣ।
ବୁଝିଲୁ ପରେଶ, ଏ ସନିଆ ଆମକୁ ଗୋଟେ ଫଟୋ ଦେଖିଲା, କଣ ହେଇଛି କିରେ? ଓ ବିୟୁଟିଫୁଲ।
ଆରେ କହିଦଉନୁ, ପରେଶ କଣ ବାଘ ନା ଭାଲୁ ଯେ ତୁ ତାକୁ ଡରୁଛୁ?
ଡରୁଛୁ କାଇଁ? କହୁନୁ,
କହୁନୁ।
ଆରେ ତୋର ତ ଏମିତି, ଆଉ ପ୍ରକୃତରେ ସେ କଣ ନ ହେଇଥିବ।
ପଇଲା ପଇଲା ପଇଲା, ଦ ଦ ଦ।
ନିଶା, ନିଶା।
କାହାର ସେ ହବ ହୃଦୟର ରାଣୀ, କାହା ଭାଗ୍ୟରେ ସେ ଅଛି କେଜାଣି।
ନିଶା।
ସେଇଠି ଅଟକି ଯା ପ୍ରଣୟ କବି, ସେଇଠି ଅଟକି ଯା। ଏ ସନିଆ, ଦେଲୁ ସେ ମତେ ଫଟୋଟା। ଯୋଉ ଫଟୋ ଦେଖି ସେ ପାଗଳା ହେଇସାରିଲାଣି, ଦେଲୁ ଦେଲୁ ଦେ।
ଆରେ ପରେଶ, ତୋର ତ ବାହାସାହା ହବାର ନାହିଁ, ତା ଛଡା ତୋର ଏ ଫଟୋ ଦେଖି ଲାଭ କଣ? ରେ ଯୋଗୀ ଭାଇ, ମତେ ସେ ଫଟୋ ଜେମା ଖୁଡି ମାଗିଥିଲେ, ମୁଁ ଜେମା ଖୁଡି ଫଟୋ ଦେଇଦେଲେ ମୋର ଯାଇ କାମ ସରିଲ ବା।
ଜେମା ଖୁଡି? ଏ ସନିଆ, ଏ ତା ଫଟୋ ବୋଉକୁ ଦବୁନି। ଏ ସନିଆ, ମୋ ଭାଇଟା ସନିଆ।
ମଲା ମାନେ ଏମିତି କଣ?
ସନିଆ, ତା ଫଟୋ ଦବୁନି ସନିଆ।
ତା
ତା
ତା ଭିତରେ କିଛି ଗୋଟେ ଅଛି।
କଣ ଅଛି? କଣ ଅଛି?
ତା ଭିତରେ କିଛି ଗୋଟେ ଅଛି।
ଅଛି, ଅଛି,
ଅଛି।
କଣ ଅଛି?
ତା ଭିତରେ କିଛି ଗୋଟେ ଅଛି।
ଅଛି, ଅଛି, ଅଛି।
ଖୋଲିକି କହୁନା କଣଟା ଅଛି ତା ଭିତରେ?
ତା ଭିତରେ କିଛି ଗୋଟେ ଅଛି।
ଅଛି, ଅଛି, ଅଛି।
ଓ କଥାଟା କହ। ହଁ,
ପରେଶ ସେ ଝିଅକୁ ଭଲ ପାଉଛି।
ପାଉଛି, ପାଉଛି,
ପାଉଛି। କୋଉ ଝିଅକୁ?
ଆଉ ଜେମା ଖୁଡି ଫଟୋ ମାଗିଛନ୍ତି ମାନେ ପରେଶର ବାହାଘର ନିଶ୍ଚିତ ହବ।
ନିଶ୍ଚିତ
ହବ, ହବ, ହବ।
ଆଉ ଜମାଣିଆ ଭୋଜିଟେ ମିଳିବ।
ମିଳିବ, ମିଳିବ, ମିଳିବ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ରାମ ରାମ
ରାମ ରାମ
ହରେ
ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ।
ତା ମାନେ କଥାଟା ଯାଇ ଏତେ ଗଭୀର ବିଲ ଗଲାଣି, ଅଥଚ ତୁ ଗୋବର୍ଦ୍ଧନ ଉପରେ ଉପରେ ଭାସୁଛୁ। ଧିକ୍ ଧିକ୍, ଦଶ ଫୁଟରେ ଏତିକ ସବୁ ଗୋବର୍ଦ୍ଧନରେ ଧିକ୍। ସରଳା ନିରିଆ ଜଣା ପଡୁଥିବା କଥାକୁ ନେଇ ଶାଶୁମା ମୋର ମୋଠୁ ବୁଦ୍ଧିରେ ବଳିଗଲେ। ଭିତରେ ଭିତରେ ନିଜ ସାନ ପୁଅ ପରେଶ ପାଇଁ ବାହାଘର ଠିକ କରିସାରିଲେଣି, ଅଥଚ ତୁ ଗୋବର୍ଦ୍ଧନ ଜାଣିପାରିଲୁନି। ମୁଁ ନିଶ୍ଚିତ ଶାଶୁମା, ତମେ ପରେଶର ବାହାଘର ପରେ ସେ ହାତ ବାକ୍ସକୁ ପରେଶର ସ୍ତ୍ରୀକୁ ସମର୍ପଣ କରିଦବ। ମନେ ରଖ ଶାଶୁମା, ଏ ସୁଯୋଗ ମୁଁ ତୁମକୁ କରାଇ ଦେବିନି। କଳେ ବଳେ କୌଶଳେ ସେ ହାତ ବାକ୍ସକୁ ମୁଁ କରାୟତ୍ତ କରିବି।
ଏଇଠି ଶୁଭୁଛି? ଶୁଭୁଛି ନାହିଁ ବା, ସବୁବେଳେ ଗୋଟେ ଖବର କାଗଜ। ଏଇ ଦେଖିଲ ଦେଖିଲ, ଏ ଫଟୋଟା ତମର ପସନ୍ଦ ହଉଛି ନା ନାଇଁ? ମୋର କିନ୍ତୁ ଭାରି ପସନ୍ଦ ହେଇଛି ମ। ଝିଅଟି ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢା। ଖାଲି ତମେ ହଁ କଲେ ପ୍ରସ୍ତାବରେ ଆଗେଇବା ଆଉ କଣ।
ମୋତେ କହିଲ, ଏ ବାହାଘର ପ୍ରସ୍ତାବ କାହାର ସେ କଥା ନ ଜାଣି ମୁଁ ପସନ୍ଦ ନାପସନ୍ଦ କଥା କହିବି କେମିତି? ଆଉ ଏଇଆ ତ ନୁହେଁ ଯେ ମୋ ପାଇଁ ବାହାଘର ପ୍ରସ୍ତାବ ପଡ଼ିଛି।
ହଁ, ବୁଢା କାଳେ ଭାରି ରସିକ ନାଗର ପାଲଟି ଯାଇଛ।
ଅಯ್ୟୋ, ଏ ବୟସରେ ପୁଣି ଆଉ ଥରେ ବାହା ହେବାକୁ ମନ? ହଁ, ପରସ ଆମର କହୁଥିଲା ଖବର କାଗଜରେ କାଳେ ବାହାରିଛି ବୁଢା ମାନେ ଆଉ ଥରେ ବାହା ହେବା ପାଇଁ ପ୍ରତିଯୋଗିତା କରୁଛନ୍ତି। ଇଏ ପ୍ରସ୍ତାବଟା ପରସ ପାଇଁ ଆସିଛି। ଆଉ ତା ପ୍ରସ୍ତାବଟା ଠିକ ହେଇଗଲା ପରେ ଆଉ ତମ ପ୍ରସ୍ତାବରେ ଆଗେଇବା ଆଉ କଣ। ଏକା ଦିନକରେ ବାପ ପୁଅଙ୍କର ବାହାଘର ହେଇଯିବ। ଆଉ ଆମର ଏ ଗାଁ ଲୋକ ଆଉ ଗୋଟେ ନୂଆ ଘଟଣା ଦେଖିବେ ଆଉ କଣ।
ହଉ ହଉ, ମୋର ଭୁଲ ହେଇଯାଇଛି, ବସ। ହଉ ଦିଅ। ଆରେ ଝିଅଟି ତ ବହୁତ ସୁନ୍ଦର ହେଇଛି। ହେଲେ ଝିଅର ବାପ ମା ଗୋଟେ ଚାକିରି କରିନଥିବା ପୁଅ ସାଙ୍ଗରେ ବାହା କରିବାକୁ ରାଜି ଅଛନ୍ତି ତ? ଶୁଣ, ବାହାଘରଟା ଗୋଟେ ପିଲା ଖେଳ ନୁହେଁ, ଭବିଷ୍ୟତରେ କିଛି ଅସୁବିଧା ହବନି ତ?
ନା ମ, ସେମିତି କିଛି ହବନି। ସେମାନେ ପରା ଆମ ବିଷୟରେ ଆଉ ଆମ ପରସ ବିଷୟରେ ସବୁ ଜାଣିଛନ୍ତି। ଆଉ ସେ ପରସକୁ ବାହା ହେବା ପାଇଁ ସେ ଝିଅ ଏକା ଜିଦ୍ କରିକି ବସିଛି। ଖାଲି ଯାହା ପରସଟା ଆମର ରାଜି ହଉନି ନା ଆଉ। ଏ ଶୁଣ ମ, ମୁଁ କଣ କହୁଥିଲି କି ତମେ ଯଦି ଟିକେ ଆମ ପରସକୁ କୁହନ୍ତ ସେ ମନା କରନ୍ତାନି ମ।
ହଁ, ଝିଅ ଯଦି ରାଜି ତାହେଲେ ପ୍ରସ୍ତାବଟା ବହୁତ ଭଲ। ଆଜିକାଲି ଚାକିରି ବାକିରି ନ କରି ଏଇ ଚାଷକୁ ଜୀବିକା କରି ବଞ୍ଚିବା ଭାରି କଷ୍ଟ। ଏବେ ସିନା ଗାଁର ପିଲାମାନଙ୍କ ସହିତ ମିଶିକି ଚାଷବାସ କରୁଛି, ସବୁବେଳେ ଯେ ସେମାନଙ୍କ ମନ ଏକାଠି ରହିବ ଏହାର କିଛି ମାନେ ଅଛି? ଆଗକୁ ସେମାନେ ଏକ ମନ ହେଇ କାମ କରିବେ କିଛି ମାନେ ଅଛି?
ଯାହା ହଉ ତମେ ରାଜି ହେଇଗଲ, ମୋ ମୁଣ୍ଡରୁ ଗୋଟେ ବଡ ବୋଝ ଓହ୍ଲେଇଗଲା। ମୋ ବାପ ପୁଅ ଦି ଜଣଙ୍କୁ ରାଜି କରେଇବା କି ଯେ କାଠିକର ପାଠ, ଆଉ ସେ କଥା ମୋଠୁ ବେଶୀ କିଏ ଜାଣିଛି କହିଲ।
ହଉ, ତମ କଥାରେ ମୁଁ ତ ରାଜି ହେଲି, ଏଥର କିନ୍ତୁ ତମେ ମୋ କଥାରେ ରାଜି ହେବାକୁ ପଡ଼ିବ।
ମୁଁ ରାଜି, ମୁଁ ପୁରା ରାଜି।
ସତରେ?
ହଁ, ତମେ ଜମା ବ୍ୟସ୍ତ ହୁଅନି ମ, ପରେଶର ବାହାଘରଟା ଠିକ ହେଇଗଲା ପରେ ତମ ପ୍ରସ୍ତାବରେ ଆଗେଇବା ଆଉ କଣ।
ଏ ଶୁଣ, ସେ ଥଟ୍ଟା ମଜା ସବୁ ଥାଉ। ମୁଁ ତମକୁ 3 ଦିନ ହେଲାଣି ଗୋଟେ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ତମେ ଟିକେ ମୋ କଥା ମନ ଦେଇକି ଶୁଣ,
ଅಯ್ୟୋ, ଏମିତି କୋଉ କଥା ଯେ ତମକୁ ମତେ କହିବାକୁ 3 ଦିନ ସମୟ ଲାଗୁଛି? କହିଲ, କୋଉ କଥା କୁହ।
ବୁଝିଲ?
ହଁ,
ମୁଁ ସିନା ଗାଁରେ ଯାଇ ନିଶାପ କରୁଛି, ଅନ୍ୟମାନଙ୍କର ଘର ସଜାଡ଼ିବାକୁ ଚେଷ୍ଟା କରୁଛି, ହେଲେ ମୋ ନିଜ ସଂସାରର ଖୁଣ୍ଟ ଗୁଡ଼ାକ ଉପରକୁ ଚିକ୍ ଚିକ୍ ଦେଖାଯାଉଥିଲେ ବି ଭିତରଟା ଉଇ ଚରି ଚରି ଚାଲିଛି। ତମର ଉଦାରତା, ପରୋପକାର, ସରଳତା, ଆତ୍ମୀୟମାନଙ୍କୁ ନିସ୍ୱାର୍ଥପର ଭଲ ପାଇବାର ପ୍ରଲେପ, ସେଗୁଡ଼ିକୁ ଆଉ ମଜବୁତ କରିପାରିବନି। ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଫମ୍ପା ଆଦର୍ଶବାଦର ଚଟାଣ ଉପରେ ଛିଡ଼ା ହେଇଛି।
ତମେ ଏସବୁ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ପ୍ରଥମେ ଯେତେବେଳେ ସୀମା ଆମ ଘରେ ଜନ୍ମ ହେଲା, ବାପା ବୋଉ ଆଉ ଆମେ ଦୁହେଁ କେତେ ଖୁସି ହେଇନଥିଲୁ। ଘରକୁ ଲକ୍ଷ୍ମୀ ଆସିଲା ବୋଲି ଗାଁ ସାରା ହୁରି ପଡ଼ିଯାଇଥିଲା। ଆମ ଘରର ସଂସ୍କାର ଆଉ ଆଦର୍ଶରେ ବଢ଼ିଥିବା ସୀମାଜି ଏତେ ତଳକୁ ଖସିଯିବ ଏକଥା ମୁଁ ଭାବି ପାରିନଥିଲି। ଆଉ ମହନତାକୁ ଗୋଟାଏ ଗରିବ ପରିବାରରୁ ବିନା ଯୌତୁକରେ ଆମ ଘରକୁ ଆଣିଥିଲୁ। ତମେ ତାକୁ ନିଜ ଝିଅଠାରୁ ବଳି ଦେଖି ଆସିଥିଲ, କିନ୍ତୁ ଆଜି ସୀମା ଆଉ ମନ ସେମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମୋ ଆଦର୍ଶବାଦର ଘରଟା, ମୋ ଆଦର୍ଶବାଦର ଘରଟା ଭାଙ୍ଗି ଯିବାକୁ ବସିଛି ଜମା, ଭାଙ୍ଗି ଯିବାକୁ ବସିଛି। ଆଉ ସେ ଦି ଜଣକୁ ବୁଝେଇବା ପରିବର୍ତ୍ତେ ସୁରେଶ ଗୋବର୍ଦ୍ଧନ ସେମାନଙ୍କୁ ସମର୍ଥନ କରୁଛନ୍ତି।
ଏଇ, ତମେ ଏମିତି ଭାଙ୍ଗି ପଡନି। ସଂସାର ସାଗରରେ ଏମିତି ଜୁଆର ଭଟା ଆସେ, ତାକୁ ତ ପୁଣି ଆମକୁ ସହିବାକୁ ପଡିବ।
ସୀମା ଆଉ ମନ ଚାହାନ୍ତି ତମ ବୋଉର ସେ ହାତ ବାକ୍ସ ସମ୍ପତ୍ତିର ଭାଗ ବଣ୍ଟା। ସେମାନେ ସେ ସମ୍ପତ୍ତି ନ ପାଇଲେ ଆମ ଘରକୁ ପ୍ରଳୟ ଆସିବାଟା ବେଶୀ ସମୟ ନୁହେଁ ଜମା, ବେଶୀ ସମୟ ନୁହେଁ।
ଓ, ତା ମାନେ ସେମାନେ ମୋଠୁ ନିରାଶ ହେଲା ପରେ ତମ ପାଖରେ ଫେରାଦ ହେଇଛନ୍ତି? ଏତେ ସାହସ ସେମାନଙ୍କର!
ଦେଖ, ପ୍ରଳୟକୁ ଶାନ୍ତ କରିବାକୁ ହେଲେ ସେ ସମ୍ପତ୍ତି ସେମାନଙ୍କୁ ଦେଇଦେବାକୁ ହବ।
ଦେଖ, ତମେ ଯେତେବେଳେ ଯାହା ମାଗିଛ ମୁଁ ତମକୁ ସବୁ ଦେଇଛି, କିନ୍ତୁ ଏଇଟା ହଉଛି ମୋ ବୋଉର ଶେଷ ସନ୍ତକ। ତାକୁ ଛୁଇଁଦେଲେ ମୁଁ ମୋ ବୋଉର ପରଶ ପାଏ। ତାକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଜେମା, ଜେମା, ତମେ କଣ ଭାବୁଛ ମୁଁ ତମ କଥା ବୁଝିପାରୁନି? କିନ୍ତୁ ଏଇ ଛୋଟିଆ ହାତ ବାକ୍ସର ମୋହ ଆମ ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦବ। ମୁଁ ତମକୁ ଅନୁରୋଧ କରୁଛି ଜେମା, ତମେ ଜିଦ୍ ନ କରି ସେଇଟା ସେମାନଙ୍କୁ ଦେଇଦିଅ ଜେମା, ସେଇଟା ସେମାନଙ୍କୁ ଦେଇଦିଅ।
ଦେଖ, ସେମାନଙ୍କ ପାଇଁ ତାଙ୍କ ବାପା ମାଙ୍କର ମହତ୍ଵ କିଛି ନଥାଇପାରେ, ହେଲେ ମୋ ପାଇଁ ମୋ ବୋଉ ଦେବୀ ଠାରୁ ଆହୁରି ମହାନ। ତେଣୁ ମତେ ତମେ ଯେତେ ଅନୁନୟ ବିନୟ କଲେ ମୁଁ ସେ ହାତ ବାକ୍ସକୁ ସେମାନଙ୍କୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ଜେମା,
କୁହ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା ନା ନା।
ଜେମା!
ବାহ ବାହ ଗୌରାଙ୍ଗ ବାହ, ଏଇ ତୋର ଆଦର୍ଶ, ଏଇ ତୋର ମୁରବୀ ପଣିଆ। ଏ ବୟସରେ ବି ତୁ ଜେମା ଭାଉଜଙ୍କ ଉପରକୁ ହାତ ଉଠେଇ ପାରିଲୁ, ତତେ ଲାଜ ଲାଗୁନି? ଛି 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 ଛି।
ମୁଁ ଆଉ ପାରୁନି ରେ ନବ, ମୁଁ ଅସହାୟ ହେଇପଡୁଛି। ମୋ ଆଦର୍ଶବାଦର ଘରଟା ହୋଇ ଚରି ଚରି ଚାଲିଛି। ଆଉ କିଛି ଦିନ ପରେ ମୋରି ଆଖି ଆଗରେ, ମୋରି ଆଖି ଆଗରେ ସବୁ ଭାଙ୍ଗି ଚୁରମାର ହେଇଯିବ, ସବୁ ଭାଙ୍ଗି ଚୁରମାର।
ତୋ ଭଳି ଯଦି ଧୈର୍ଯ୍ୟଶୀଳ ମଣିଷ ଏମିତି ଅଧୈର୍ଯ୍ୟ ହେଇ ପଡ଼ିବ, ତାହେଲେ ତୋ ପରିବାରର ଅବସ୍ଥା କଣ ହବ? ଜେମା ଭାଉଜଙ୍କ ଅବସ୍ଥା କଣ ହବ? ଭାଉଜ, ଗୌରାଙ୍ଗ କଥାକୁ ଧରିବେନି ଭାଉଜ। ଏ ଗୌରାଙ୍ଗ, ଚାଲୁ ଚାଲୁ ଚାଲ, ଟିକେ ବାହାରେ ବୁଲି ଆସିବା, ମନଟା ହାଲକା ଲାଗିବ। ଚାଲ, ଉଠ ଉଠ ଗୌରାଙ୍ଗ, ଚାଲ।
ନବଘନ, ଏ ଘରକୁ ମୁଁ ବୋହୂ ହୋଇ ଆସିଲା ଦିନଠାରୁ ତାଙ୍କର ରାଗ ରୁଷା ମାଡ଼ ଗାଳି ମୁଁ ସବୁ ସହି ଆସିଛି। ଆଉ ଆଜି ଏ ବୁଢୀ ବୟସରେ ମୁଁ ତାଙ୍କ ଉପରକୁ ରାଗିବି କେମିତି? ହେଲେ ମୁଁ କରିବି କଣ? ମୋ ବୋଉର ସେ ଶେଷ ସନ୍ତକକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବୋଉ, ବୋଉ, ତୁ କାନ୍ଦୁଛୁ? ବୋଉ, ବୋଉ, ତୋର କଣ ହେଇଛି? ବୋଉ, କହୁନୁ କାହିଁକି? ବୋଉ, ବୋଉ, ତତେ ମୋ ରାଣ।
ପରେଶ, ତୁ ଏ କଣ କଲୁ? ଗୋଟେ ମା ଆଗରେ ତୋ ପୁଅର ରାଣ ପକେଇଦେଲୁ। ପରେଶ, ତୁ ଜାଣିଛୁ କେତେ ବଡ ବୋଝ ମୋ ମୁଣ୍ଡ ଉପରେ ଲଦିଦେଲୁ? ହେ ବାପା, ମୋ ବୋଉର ସେ ଶେଷ ସନ୍ତକ ଉପରେ ମୋ ପୁଅ ବୋହୂ ସମସ୍ତଙ୍କର ଆଖି, ଆଉ ମୁଁ ତାକୁ ଦବା ପାଇଁ ତୋ ବାପାଙ୍କୁ ଆଜି ମନା କରିଦେଲି, ଆଉ ସେଇଥିପାଇଁ ସେ ମୋ ଉପରକୁ ହାତ ବି ଉଠେଇଲେ, ଆଉ ମୋ ଉପରେ ରାଗିକି ସେ ଚାଲିଗଲେ।
ଓ, ମୁଁ ବୁଝିଲି ତାହେଲେ, ଯାହା ସନ୍ଦେହ କରୁଥିଲି ତାହା ସତରେ ପରିଣତ ହେଲା। ତା ମାନେ ସେ ହାତ ବାକ୍ସକୁ ହାତେଇବା ପାଇଁ ଗୋବର୍ଦ୍ଧନ ଭାଇ, ସୁରେଶ ଭାଇ, ବନ ଭାଉଜ ଓ ସୀମା ଆପା ରୀତିମତ ଚକ୍ରାନ୍ତ ଚଳେଇଥିଲେ। ଦେଖ ବୋଉ, ସେମାନେ ଯଦି ବାପା ଉପରେ ଚାପ ନ ପକେଇଥାନ୍ତେ, ସେମାନେ ତ ତତେ ବାଧ୍ୟ କରିନଥାନ୍ତେ। ତୁ ତ ଜାଣିଛୁ ବୋଉ, ବାପା ଘରର ମାନ ସମ୍ମାନ ପାଇଁ ସେ ସବୁ କିଛି ତ୍ୟାଗ କରିଦେବେ।
ହେଲେ ପରେଶ, ମୁଁ ତାକୁ ବଞ୍ଚିଥିବା ଯାଏ କାହାରିକି ବି ଦେଇପାରିବି। ପରେଶ, ତୁ ଜାଣିଛୁ, ତାକୁ ଛୁଇଁଦେଲେ ମୁଁ ମୋ ବୋଉର ପରଶ ପାଏ। ହେ ବାପା, ତୁ ସେମାନଙ୍କୁ ବୁଝା ବାପା, ତୁ ସେମାନଙ୍କୁ ବୁଝା।
ଯେଉଁମାନେ ଲୋଭ ପାଇଁ ବାପା ମାଙ୍କର ସମ୍ପର୍କକୁ ବୁଝିଲେନି, ଆଉ ସେମାନେ ମୋ କଥା ଶୁଣି ବୁଝିଯିବେ? ତା ଛଡା ସେ ହାତ ବାକ୍ସରେ ଏମିତି କି ସମ୍ପତ୍ତି ଅଛି ଯେ ଯୋଉଟା ତୁ ଛାଡିକି ବଞ୍ଚି ପାରିବୁନି?
ପରେଶ,
ବରଂ ବୋଉ, ତୁ ସେମାନଙ୍କୁ ସେ ହାତ ବାକ୍ସ ଦେଇଦେଲ, ସେମାନେ ଭାଗ ବାଣ୍ଟି ନେଇଯାଆନ୍ତୁ। ନହେଲେ ବୋଉ, ତୋରି ଆଗରେ ତୋରି ହାତ ଗଢାର ସୁନାର ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯିବ ଲୋ ବୋଉ।
କଣ କହିଗଲା ପରେଶ? ମୋରି ଆଖି ଆଗରେ ମୋରି ହାତ ଗଢା ମୋରି ସୁନା ସଂସାରଟା ଭାଙ୍ଗି ରୁଚି ଛାରଖାର ହେଇଯିବ, ଖଣ୍ଡ ଖଣ୍ଡ ହେଇ ଭୁଷୁଡି ପଡିବ। ନା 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 ନା। ବୋଉ, ମୁଁ ଆଉ ପାରୁନି ତୋରି ଏହି ବାକ୍ସ ପାଇଁ। ଆଜି ଏ ବୟସରେ ବି ସେ ମୋ ଉପରକୁ ହାତ ଉଠେଇଲେ। ଆଉ ତୋରି ଏଇ ବାକ୍ସ ଉପରେ ମୋ ପୁଅ, ଝିଅ, ଜୋଇଁ, ବୋହୂ ସମସ୍ତିଙ୍କର ଲୋଭ। ସେମାନେ ଯଦି ୟାକୁ ନ ପାଇବେ, ତାହେଲେ ମୋ ସୁନା ସଂସାର ଖଣ୍ଡ ଖଣ୍ଡ ହେଇ ଭୁଷୁଡି ପଡିବ ଲୋ ବୋଉ, ଖଣ୍ଡ ଖଣ୍ଡ ହେଇ ଭୁଷୁଡି ପଡିବ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଲୋ ବୋଉ, ତୁ ମତେ ତୋ ପାଖକୁ ନେଇଯା, ତୁ ମତେ ତୋ ପାଖକୁ ନେଇଯା ଲୋ ବୋଉ, ତୁ ମତେ ତୋ ପାଖକୁ।
ବୋଉ।
ଜେମା, ଜେମା, ଚୁପ୍, ପାଟି କରନି। ସେ ଶୋଇପଡ଼ିଛି, ତା ନିଦ ଭାଙ୍ଗିଯିବ। ସେ ଶୋଇପଡ଼ିଛି, ତା ନିଦ ଭାଙ୍ଗିଯିବ। ମୁଁ ତା ଉପରେ ସ୍ୱାମିତ୍ୱ ଜାହିର କରି ଚାଲିଥିଲି। କେତେ ମାଡ଼ ଗାଳି ନ ଦେଇଛି ତାକୁ, କିନ୍ତୁ କେବେ ସେ କିଛି କହିନଥିଲା। ଆଜି କେଇ ପଦ କଥାରେ ମୋ ଉପରେ ଅଭିମାନ କରିଗଲ। ଜେମା, ଉଠ। ଜେମା, ଜେମା, ଉଠ।
ବୋଉ, ବୋଉ।
ଚୁପ୍! ବୋଉ? କିଏ କାହାର ବୋଉ? ତମରି ମାନଙ୍କ ପାଇଁ ତା ଜୀବନ। ଜେମା,
ଧୈର୍ଯ୍ୟ ଧର ଗୌରାଙ୍ଗ, ଭାଉଜଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ପଡ଼ିବ।
ଛାଡ଼ ମତେ। ଜେମାର ଆତ୍ମା ଏଇ ହାତ ବାକ୍ସରେ ଅଛି। ଏ ହାତ ବାକ୍ସକୁ ସଂସ୍କାର ନ କରିବା ପର୍ଯ୍ୟନ୍ତ ଜେମାର ଆତ୍ମା ମୋକ୍ଷ ପାଇବ ନାହିଁ। ଜେମାର ଆତ୍ମା ମୋକ୍ଷ ପାଇବ। ନିଅ, ନିଅ।
ମାଲୋ ସୀତା, ମୋର ସ୍ନେହ ଆଶୀର୍ବାଦ ସର୍ବଦା ତୋ ସହିତ ରହିବ। ତୁ ଆଜି ତୋ ଜୀବନର ନୂଆ ସଂସାରଟିଏ ଗଢ଼ିବାକୁ ଯାଉଛୁ। ଦୁହିତା ଦୁଇ କୂଳକୁ ହିତା। ମୋ ଠାରୁ ତୁ ଜନ୍ମ, ମୋ ଠାରୁ ପାଇଥିବା ସଂସ୍କାର ତୁ କେବେ ଭୁଲିବୁନି। ଶାଶୁ ଶ୍ୱଶୁରଙ୍କୁ ତୋର ବାପା ଆଉ ବୋଉ ଭାବି ଆଦର ଓ ଯତ୍ନ ନେବୁ। ସ୍ୱାମୀ ତୋର ଦେବତା, ତାଙ୍କୁ ହୃଦୟରେ ପୂଜା କରିବୁ। ଗୁରୁଜନଙ୍କ କଥା ମାନିବୁ। ବାପଘର ନାଁକୁ ଯେମିତି ବଦନାମ ନ କରୁ। ତୁ ମୋ ଝିଅ, ସୁନା ଝିଅ, ସୁନା ବୋହୂ ହେବୁ, କୂଳକୁ ଉଜ୍ଜଳ କରିବୁ। ମା ବସୁମତୀ ପରି ସବୁ ସହିବୁ ମାଟିରେ ମିଶିବା ପର୍ଯ୍ୟନ୍ତ। ମୋ କଥାକୁ ଯଦି ଅକ୍ଷରେ ପାଳନ କରିବୁ, ତେବେ ମୁଁ ଜାଣିବି ମୋ ସନ୍ତାନ ଜାରଜ ନୁହେଁ। ଇତି ତୋର ବୋଉ।
ନିଅ, ନିଅ, ନିଅ।
ଧନ୍ୟବାଦ ଓଡ଼ିଶା ନାଟ୍ୟ ସଂଘ ଏବଂ ଆଜିର ଉପସ୍ଥିତ ଦର୍ଶକମାନଙ୍କୁ।